ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟା ଟ୍ୟୁଟୋରିଆଲକୁ। ଆଚ୍ଛା ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ତମ ସାଇନ୍ସ ବହିର ଦ୍ୱିତୀୟ ଅଧ୍ୟାୟ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି ଚାପ୍ଟରଟି ଆମେମାନେ ପଢ଼ିବା। ଆଉ ଏ ଚାପ୍ଟର ମୋତେ ଯାହା ଲାଗୁଛି ତୁମେମାନେ ନିଶ୍ଚୟ ଭାବରେ ଥରେ ଖଣ୍ଡେକୁ ପୁରା ରିଡ୍ କରିଥିବ। ତାହେଲେ ଏଇ ଚାପ୍ଟରରୁ ତୁମେମାନେ କ'ଣ କ'ଣ ପଢ଼ିଥିବ? ନିଶ୍ଚୟ ଭାବରେ ତୁମେମାନେ ପଢ଼ିଥିବ ଦ୍ରବଣ କ'ଣ, ଆଉ କ'ଣ ନା ଯେଉଁ ମିଶ୍ରଣ କ'ଣ, ସସ୍ପେନ୍ସନ୍ କ'ଣ, କଲଏଡ଼ କ'ଣ, ଏଗୁଡ଼ା ପଢ଼ିଥିବ। ଆଚ୍ଛା, ତୁମେମାନେ ମୋତେ କହିଲ, ଯେତିକି ପଢ଼ିଲ ତା ଭିତରେ କିଛି ବୁଝିପାରୁଛ କି ନାହିଁ? ନିଶ୍ଚୟ ଭାବରେ ବୁଝିପାରୁଥିବ, କାହିଁକିନା ଏଠି ସେମିତି କିଛି ନାହିଁ। କିନ୍ତୁ ଯଦି ଆମେ ଟିକେ ଭିତରକୁ ଏହାର ପଶିବା ନା, ନିଶ୍ଚୟ ଭାବରେ ଟିକେ ଆମକୁ ଖଟକା ଲାଗିବ। ଠିକ୍ ଅଛି? ତ ଇଏ ଚାପ୍ଟର ଭିତରକୁ ଯିବା ପୂର୍ବରୁ ମୁଁ ପ୍ରଥମେ ତୁମମାନଙ୍କୁ ୟାର କିଛି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଗେ ଆମେ ଜଣେଇଦେବା, ତାପରେ ଆମେ ପୁରା ଭିତରେ ଯାଇକି ପଢ଼ିଲେ ଆମକୁ ଆଉ କଷ୍ଟ ଲାଗିବ ନାହିଁ। ବୁଝିହେଲା କି ନାହିଁ? ଆଚ୍ଛା, ମନେ ରଖିବ, ୟା ଭିତରେ କ'ଣ କ'ଣ ଆମକୁ ଦେଖିବାକୁ ମିଳିବ? ପ୍ରଥମେ କ'ଣ କହିଲି? ମିଶ୍ରଣ ଆମକୁ ଦେଖିବାକୁ ମିଳିବ। ଓକେ। ଆଚ୍ଛା, ମିଶ୍ରଣ ବିଷୟରେ ଆମେ ପୁରା ଡିଟେଲ୍ସ ପଢ଼ିବା, ପୁରା କ୍ରିଷ୍ଟାଲ ଆଣ୍ଡ କ୍ଲିୟର କରିକି ତୁମମାନଙ୍କୁ ପଢ଼େଇବି। କିନ୍ତୁ ବର୍ତ୍ତମାନ ଆମେ ଟିକେ ତାର ଜଷ୍ଟ ଟିକେ ଚିମୁଟାଏ ଖଣ୍ଡ ଆମେ ଆଗେ ଜାଣିବା ଡେଫିନେସନ୍ କ'ଣ କହୁଛି। ଓକେ, ଚାଲ ଦେଖ, ଯେତେବେଳେ ଦୁଇ କିମ୍ବା ଅଧିକ ପଦାର୍ଥ ମିଶି ଯାଇଥାଏ ତାକୁ ଆମେ କ'ଣ କହନ୍ତି ନା ମିଶ୍ରଣ ବୋଲି କହନ୍ତି। ଯେମିତି ତମେମାନେ ଜାଣିଛ ପିଲାମାନେ, ଲୁଣ ଆଉ ପାଣି ତ ମିଶିଗଲା, ତ କ'ଣ ମିଳିଲା ଆମକୁ? ଲୁଣ ପାଣି ମିଳୁଛି, ରାଇଟ୍ ନା? ଚିନି ଆଉ ପାଣି ମିଶି ଯାଉଛି, ଆମକୁ କ'ଣ ମିଳୁଛି? ଚିନି ପାଣି ମିଳୁଛି, ରାଇଟ୍? ଆଚ୍ଛା, ତାପରେ ଆମେମାନେ ଜାଣିଛନ୍ତି ଏହି ମିଶ୍ରଣ ପୁଣି ଦୁଇ ପ୍ରକାର। ଗୋଟେ ହେଉଛି କ'ଣ ନା ସମଜାତୀୟ ମିଶ୍ରଣ, ଆଉ ଗୋଟେ ହେଉଛି ଅସମଜାତୀୟ ମିଶ୍ରଣ। ତାମାନେ ତମେମାନେ କହିବ ସମଜାତୀୟ ମିଶ୍ରଣ କ'ଣ? ତାମାନେ ଏଠି ପିଲାମାନେ କ'ଣ ଦେଖିବ, ଯେଉଁଠି ଦେଖିବ ସେଇଠି ସମାନ। ତାମାନେ ଯେଉଁଠି ଦେଖିବ ସେଇଠି ସମାନ ମାନେ କ'ଣ ନା ଗୋଟିଏ ଗୋଟିଏ ପ୍ରକାର ଦେଖାଯାଇଥାଏ। ବା ଆମେ ଚାଖିଲେ ଆମେ ସେ ଯେଉଁ ଗ୍ଲାସର ଗୋଟେ ପାଣି ଆମେ ଗୋଳେଇଥିବା ନା, ଚିନିକୁ ଗୋଳେଇଥିବା ବା ଲୁଣକୁ ଗୋଳେଇଥିବା ପାଣି ସହିତ, ଆମେ ସେ ଗ୍ଲାସର ଯେଉଁଠି ଆମେ ଉପରୁ ପାଣି ନେଇକି ଚାଖିଲେ ଆମକୁ ଯେମିତି ଲାଗିବ, ତାର ମଝିରୁ ପାଣି ଉପରୁ ପାଣି ଢାଳି ଦେଇ ମଝିରୁ ଚାଖିଲେ ସେମିତି ଲାଗିବ, ତଳୁ ଚାଖିଲେ ବି ସେମିତି ଲାଗିବ। ଠିକ୍ ଅଛି ନା ନାହିଁ? ତେଣୁ ତାକୁ ଆମେ କ'ଣ କହିଲେ ନା ହେଉଛି ସମଜାତୀୟ ମିଶ୍ରଣ। ତାପରେ ଆମେ କ'ଣ ଦେଖିବା? ଅସମଜାତୀୟ ମିଶ୍ରଣ କ'ଣ? ପିଲାମାନେ, ଅସମଜାତୀୟ ମିଶ୍ରଣ ମାନେ ଏଠି କ'ଣ ନା ଭିନ୍ନ ଭିନ୍ନ ଆମକୁ ଦେଖିବାକୁ ମିଳିବ। କ'ଣ ଭିନ୍ନ ଭିନ୍ନ ଦେଖିବାକୁ ମିଳିବ ନା ଧର ମନେ କରାଯାଉ ମୁଁ କହିବି ବାଲି ଆଉ ପାଣିକି ମୁଁ ମିଶେଇଦେଲି, ଦେଖିବ ଉପର ଅଂଶରେ କ'ଣ ଦେଖାଯିବ? ଟିକେ ଗୋଳିଆ ଗୋଳିଆ ପାଣି ଦେଖାଯିବ, ଧୂଳି ଯେଉଁଗୁଡ଼ା ଥିବ ତା ଭିତରେ, ତଳକୁ ବାଲି ବସିଯିବ, ରାଇଟ୍ ନା? ଆଚ୍ଛା, ତେଣୁ ସେଠି ଆମେ ସବୁ ଜାଗାରେ ସମାନ ଭାବରେ ଆମେ ଦେଖିଲେ କି? ତେଣୁ ଆମକୁ ସମାନ ଭାବରେ ଦେଖିବାକୁ ତା ଭିତରେ କ'ଣ କ'ଣ ପଡ଼ିଛି? ବାଲି, ଗୋଡ଼ି, ମାଟି, ଧୂଳି ସବୁ। ତେଣୁ ଆମେ ସେଠି କ'ଣ ଦେଖିଲେ ନା ଅସମଜାତୀୟ ମିଶ୍ରଣ। ଓକେ। ଆଚ୍ଛା, ତାପରେ ଆମେ କହିବା ପିଲାମାନେ ମନେ ରଖିଲ, ତେଣୁ ଲୁଣ ପାଣି ଆଉ ଗୋଟେ ହେଉଛି ବାଲି ପାଣି, ତା ଭିତରେ ଏବେ ଜାଣିପାରିଲା କେଉଁଟା ଆମେ ସମଜାତୀୟ କେଉଁଟା ଅସମଜାତୀୟ। ଏତିକି କ୍ଲିଅର ହେଲା, ଠିକ୍ ଅଛି। ତାପରେ ଆମେ ଯିବା କାହା ପାଖକୁ ନା ତମ ବହିରେ ଅଛି ଦ୍ରବଣ, ଅଛି କି ନାହିଁ ରେ ପିଲାମାନେ? ତା ମାନେ ଦ୍ରବଣ କ'ଣ ତା ବିଷୟରେ ଆମେ ଚାଲ ଜାଣିବା। ଆଚ୍ଛା, ଦ୍ରବଣରେ ତମେମାନେ ନିଶ୍ଚୟ ଭାବରେ ବୁକ୍ରେ ଟିକେ କ'ଣ ଦେଖିଥିବ, ଲେଖାଯାଇଥିବ ଗୋଟେ ହେଉଛି କ'ଣ ନା ଦ୍ରବ, ଆଉ ଗୋଟେ ଲେଖାଯାଇଥିବ ତମମାନଙ୍କର କ'ଣ ନା ଦ୍ରାବକ। ଦ୍ରବ ଆଉ ଗୋଟେ ହେଉଛି ଦ୍ରାବକ। ତାହେଲେ ଦ୍ରବ କ'ଣ? ଦ୍ରବ ହେଉଛି ଯିଏ ମିଶେ, ଯିଏ ଆସିକି ମିଶେ ସିଏ ହେଲା ଦ୍ରବ। ଯେମିତି ଲୁଣ, ଲୁଣ ପାଣିରେ ମିଳିଯାଏ, ତେଣୁ ଲୁଣ ହେଲା ଦ୍ରବ, ବା ଆମେ ତାକୁ ଇଂଲିଶରେ କ'ଣ କହନ୍ତି? ସଲ୍ୟୁଟ୍। ଓକେ। ଆଚ୍ଛା, ଯାହା ଭିତରେ ଯାଇକି ମିଶେ ସିଏ ହେଲା ଦ୍ରାବକ, ଯେମିତି ହେଲା କ'ଣ ନା ପାଣି। ଓକେ, ବୁଝିହେଲା କି ନାହିଁ? ଆଚ୍ଛା, ଜାଣିଛ ପିଲାମାନେ ତମେମାନେ ଏଇ ଯେଉଁ ଆମେ ଦ୍ରବଣ କହୁଛନ୍ତି ନା, ତାହେଲେ ଦ୍ରବଣଟା କେମିତି କ୍ରିଏଟ୍ ହେଲା? ତମେମାନେ କହିବ ଆଚ୍ଛା ଟିଚର, ଆପଣ ତ କହିଲେ ଦ୍ରବ ଗୋଟେ ଦ୍ରାବକ, ତାହେଲେ ଆମେ ଇଏ ଯେଉଁ ଦ୍ରବଣଟା କେଉଁଠୁ ପାଇଲୁ? ହଁ, ଏଇ ଯେଉଁ ଦ୍ରବ ଆଉ ଦ୍ରାବକ ଯେତେବେଳେ ମିଶିଯାଆନ୍ତି ସେତେବେଳେ ଆମକୁ ମିଳିଯାଏ ଦ୍ରବଣ। ବୁଝିହେଲା? ତାମାନେ ଦ୍ରବ୍ୟଟା ହେଲା କିଏ ନା ହେଲା ଧର ସପୋଜ ଲୁଣ ବା ଚିନି ଯାହା ତମେ ନେଇଛ, ଦ୍ରାବକ ହେଲା କିଏ? ପାଣି। ତ ଆମକୁ ମିଳିଗଲା ଲୁଣ ପାଣି। ବୁଝିହେଲା କି ନାହିଁ? କ୍ଲିଅର ଇତନା? ଏତିକି କ୍ଲିଅର ହେଇଗଲା? ଓକେ, ଚାଲ।
ତେଣୁ ଏତିକି ଆମେ ଜାଣିଗଲା। ଆଚ୍ଛା, ୟାର ପ୍ରପର୍ଟିଜ୍ ବା ୟାର କ'ଣ କ'ଣ, ୟାର ଗୁଣ କ'ଣ? ଆଚ୍ଛା ପିଲାମାନେ, ତମମାନେ ଆଚ୍ଛା ମୋତେ ଗୋଟେ କଥା କହିଲ, ଯଦି ଆମେ ଫିଲ୍ଟର ବ୍ୟବହାର କରିବା ତାହେଲେ ୟା ଭିତରେ ଯେଉଁ ଲୁଣ ଆଉ ଚିନିକୁ ଆମେ ଅଲଗା କରିପାରିବା କିରେ? କରିପାରିବାନି। କରିପାରିବେ? କରିପାରିବେନି। ଆଚ୍ଛା, ଆଉ ଗୋଟେ କଥା, ୟା ଭିତରେ ଯେଉଁ ମୁଁ ମନେ କର ଯେଉଁ ମୁଁ କହିଲି, ୟା ଭିତରେ ମୁଁ ଲୁଣ ମିଶାଇ ଦେଲି ପାଣି ଭିତରେ, ମୁଁ କହିବି ତା ଭିତରେ ଯେଉଁ ପାଣିରେ ମୁଁ ଲୁଣଟା ମିଶାଇ ଦେଲି, ଲୁଣର କଣିକା ଗୁଡ଼ିକ ବା ତା ପାଣି ଭିତରେ ମୋତେ ଦେଖାଗଲା କି? ତାହା ବି ଦେଖାଯାଉନି। କିନ୍ତୁ ପାଣିଟା ମୋତେ ସ୍ପଷ୍ଟ ଦେଖାଯାଉଛି, କିନ୍ତୁ ଲୁଣ ତା ଭିତରେ ମୋତେ ଦେଖାଯାଉନି। ତା ମାନେ ଚିନି ବା ପାଣିଟା ତା ଭିତରେ ତାର ଯେଉଁ କଣିକା ଗୁଡ଼ିକ ତା ପାଣି ଭିତରେ ମିଶିଗଲା। ତାହେଲେ ତୁମେ କହିବ କି ଟିଚର କୁହନ୍ତୁ, ତା ଭିତରେ ତାର ଗଲା କୁଆଡ଼େ ସେ କଣିକା ଗୁଡ଼ିକ? ହଁ, ଏଇଟା ହେଲା ମେନ୍ ଜିନିଷ। କ'ଣ ନା ଯେଉଁ ପାଣି ଭିତରେ କିଛି ଖାଲି ସ୍ଥାନ ରହିଥାଏ, ଫାଙ୍କା ସ୍ଥାନ ଥାଏ, ସେଇ ଫାଙ୍କା ସ୍ଥାନ ଭିତରେ ଏଇ ଚିନିର କଣିକା ହଉ ବା ତମେ ଯାହା ମିଶେଇଥିଲ ଲୁଣର କଣିକା ହଉ, ତାହାର କଣିକା ଗୁଡ଼ିକ ଯାଇକି ସେତିକି ଭିତରେ ସେ କ'ଣ କଲା ନା ସ୍ଥାନ ଅଧିକାର କରିଦେଲା ସେ ଖାଲି ସ୍ଥାନ ଭିତରେ। ଓକେ, ବୁଝିହେଲା ଏତିକି? ଆମେ ଦୁଇଟା ଜିନିଷ ପଢ଼ିଲେ, ଗୋଟେ ହେଲା ଆମେ ଦେଖିଲେ ମିଶ୍ରଣ, ଆଉ ଗୋଟେ ଆମେ ଦେଖିଲେ ଦ୍ରବଣ। ଏବେ ଆମେ ଆଉ ଗୋଟେ ଜିନିଷକୁ ଯିବା, କ'ଣ ନା ସସ୍ପେନ୍ସନ୍। ସସ୍ପେନ୍ସନ୍ ପୁଣି କ'ଣ କି? ଗୋଟେ ନୂଆ ୱାର୍ଡ଼ ଆସିଗଲା କି? ଡରିବାର ଅଛି କି? ଡରିବାର ନାହିଁ। ଆମେ ସଙ୍ଗେ ସଙ୍ଗେକୁ ଦେଖିବା କ'ଣ ନା ସସ୍ପେନ୍ସନ୍ କ'ଣ ନା ଯେଉଁଠି ଆମେ ଗୋଟେ ମିଶେଇ ଦେଲେ, ଗୋଟେ ପାଣି ଲୁଣ ମିଶେଇ ଦେଲେ ପାଣିରେ, ଚିନି ବା ମିଶେଇ ଦେଲେ ପାଣିରେ, ଯାହା ତୁମେ ନେଲ ତୁମ ସୁବିଧା ଅନୁସାରେ ଯାହା ନେଲ, ଓକେ, ଯାହା ତୁମ ପାଖରେ ଆଭେଲେବୁଲ୍ ଅଛି। ଆଚ୍ଛା, ଯେଉଁଠି କଣିକା ଗୁଡ଼ିକ ଆମକୁ ସ୍ପଷ୍ଟ ଦେଖାଗଲା, ତା ଭିତରେ ଆମେ ଦେଖିପାରିବା କଣିକା ସ୍ପଷ୍ଟ ଦେଖାଯାଉଛି, ସେଗୁଡ଼ାକ ହେଉଛି କ'ଣ ନା ସସ୍ପେନ୍ସନ୍। ତମମାନେ କହିବ, ଆଚ୍ଛା ଆମେ ତ ଲୁଣ ପାଣି ନେଇଥିଲୁ ଆପଣ ଆମକୁ କହିଲେ, ଆଉ ଗୋଟେ ଚିନି ପାଣି ନେଇଥିଲୁ ଆପଣ ଆମକୁ କହିଲେ, ଆଉ ଲୁଣ ପାଣିରେ ବା ଟିକେ ପୂର୍ବରୁ କହିଲେ କି ଲୁଣର କଣିକା ଗୁଡ଼ିକ ମୁଁ ଦେଖାଯାଉନି ପାଣି ଭିତରେ, କେଉଁ ପାଣିର ଫାଙ୍କା ସ୍ଥାନ ଭିତରେ ରହିଯାଇଛି, ତାହେଲେ ଆମେ କେଉଁଠି ଦେଖାଯିବ? କେଉଁଠି ଦେଖାଯିବ ନା ଯେତେବେଳେ ତୁମେ ବାଲି ନେଇଥିଲ, ମନେ ଅଛି ଟିକେ ପୂର୍ବରୁ ବାଲି ଯେତେବେଳେ ପାଣିରେ ମିଶେଇଥିଲ ବା ତମେ ଆମେ କ'ଣ କାଦୁଅ ନେଇକି ପାଣିରେ ମିଶେଇ ଦେଇଥିଲ, ସେଇଥିରେ ତାର କଣିକା ଗୁଡ଼ିକ ଆମେ ଦେଖିଲେ ଆମକୁ ଦେଖାଯାଉଛି। ଦେଖାଯିବ କି ନାହିଁ? ବାଲିର କଣିକା ଗୁଡ଼ିକ ବି ତୁମେ ଦେଖିପାରିବ, ଠିକ୍ ଅଛି। ତେଣୁ ସେଇଟା ହେଲା ସସ୍ପେନ୍ସନ୍। ଏତିକି କ୍ଲିୟର ହେଲା କି ନାହିଁ? ଯେଉଁଠି ଆମକୁ କଣିକା ସ୍ପଷ୍ଟ ଦେଖାଗଲା ସେଇଟା ହେଲା ସସ୍ପେନ୍ସନ୍। ଓକେ, ତାହେଲେ ତାର ଗୁଣ ଗୁଡ଼ିକ କ'ଣ? ଏହା ମଧ୍ୟ ଦେଇ ଯଦି ଆମେ ଆଲୋକ ଗତି କରେଇବା, ଆଚ୍ଛା କହିଲ ପିଲାମାନେ, ଆଲୋକ ସେପଟେ ସାଇଡ଼ ଗୋଟେ ସାଇଡ଼ର ଗ୍ଲାସରେ ରଖିଲେ, ଆମେ ସେଇ ବାଲି ପାଣି ରଖିଲେ, ଏପଟରୁ ଆମେ ଲାଇଟ୍ ପକାଇବା, ସେପଟିକି ଯିବ, ଦେଖାଯିବ କି ନାହିଁ? ମୋତେ ଏଇଟା କମେଣ୍ଟରେ ତମେମାନେ ଜାଣି କହିବ, ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ କଥା କହିବା କ'ଣ? ଆଉ ଗୋଟେ କଥା ହେଉଛି ଏଇଆ ଯେ ମୋତେ କୁହ, ଏକୁ ଆମେ ଫିଲ୍ଟର କରିପାରିବା? କରିପାରିବା କି ନାହିଁ କହିଲ କି? ନିଶ୍ଚୟ କରିପାରିବା। ଆଚ୍ଛା, ତୁମେମାନେ ଦେଖିଥିବ ଯେତେବେଳେ ଆମେ ଘରକୁ କିଛି କାଦୁଅ ବା ପାଣି ନେଇ ଆସନ୍ତି ବା କେଉଁଠି ନେଇ ଆସନ୍ତି ବା ବର୍ଷା ହେଲା ଯେତେବେଳେ କାଦୁଅ ପାଣି ବୋହିକି ଆସେ, ଦେଖିଥାଉ କିଛି ସମୟ ପରେ ସେ କାଦୁଅ ଗୁଡ଼ାକ ତଳେ ବସେ, ଭଲ ପାଣି ଉପରୁ ଦେଖାଯାଏ? ଦେଖାଯାଏ ନାହିଁ। ଆମେ ଯଦି ସେଭଳିଆ ସେ ପାଣିକି ଆଣି ଯଦି ରଖିଦେବା, କିଛି ସମୟ ପରେ ସେ କଣିକା ଗୁଡ଼ିକ ତଳେ ବସିଯିବ, ଉପରକୁ ଆମକୁ ଭଲ ପାଣି ମିଳିବ। ତା ମାନେ ଆମେ ଫିଲ୍ଟର କରିପାରିବା, ରାଇଟ୍? ହଁ କି ନା? ହଁ କି ନା? ଗୋଟେ କମେଣ୍ଟରେ ମୋତେ ଜଣାଅ, ୟେସ୍ ଅର୍ ନୋ। ଓକେ, ତାପରେ ଆମେ ଦେଖିବା କଲଏଡ଼। ସସ୍ପେନ୍ସନ୍ ଏତେ କ୍ଲିୟର ହେଲା, ତାପରେ କଲଏଡ଼କୁ ଯିବା। କଲଏଡ଼ କ'ଣ ନା କଲଏଡ଼ ହେଉଛି ପିଲାମାନେ ଗୋଟେ ମିକ୍ସଚର ହେଉଛି, କଲଏଡ଼ର ଯେଉଁ ମାନେ ମିଶ୍ରଣଟା ଗୋଟେ ମଧ୍ୟମ ପ୍ରକାର। ତା ମାନେ କ'ଣ? କ୍ଷୀର ତମେ ତ ସମସ୍ତେ ଦେଖିଛ, ଦେଖିଛ କି ନାହିଁ? ଆଚ୍ଛା କହିଲ ମୋତେ, ସରି, ଏ କ୍ଷୀରର କଣିକା ଗୁଡ଼ିକ ଦେଖାଯାଏ କି? ଦେଖାଯାଏନି। କିନ୍ତୁ ୟା ଭିତରେ ଦେଇକି ଆଲୋକ ସେପଟେ ଯାଏ। ତମେ କହିବ କଣିକା ତ ଦେଖାଯାଉନି, ଆପଣ ତ କହିଥିଲେ ଯେଉଁଥିରେ କଣିକା ଦେଖାଯାଉଛି ତା ମଧ୍ୟ ଦେଇକି ଆଲୋକ ସେପଟେ ପଳେଇ ଯାଉଛି, ତାମାନେ ୟା ଭିତରେ ପୁଣି ଆଲୋକ କେମିତି ଆପଣ କହିଲେ ଯାଇପାରୁଛି ବୋଲି? କାରଣ ୟା ଭିତରେ କଣିକା ଗୁଡ଼ିକ ଆମେ କ'ଣ ଦେଖିଲେ, ଇଏ ହେଉଛି କ'ଣ ଥାଏ ନା ସ୍ଥିର ରହିଥାଏ। ଆଚ୍ଛା, ମୋତେ କମେଣ୍ଟର ଗୋଟେ ଜିନିଷର ଆନ୍ସର ଦେବ, ମୋତେ ଏବେ କହିବ, କ୍ଷୀର ହେଉଛି ଗୋଟେ ସଲ୍ୟୁସନ୍ ନା କ୍ଷୀର ହେଉଛି ଗୋଟେ କଲଏଡ଼? ନିଶ୍ଚୟ ଭାବରେ କମେଣ୍ଟରେ ଜଣେଇବ, ଠିକ୍ ଅଛି। ଆଚ୍ଛା, ଆମେ ଏତିକି ଜିନିଷ ଜାଣିଲେ। ତାପରେ ଆମେ ଏବେ କ'ଣ କରିବେ? ଯେତିକି ଆମେ ଜାଣିଲେ ସେତିକି ଆମେ ବହିରୁ ଏବେ ପଢ଼ିବା କ'ଣ ଲେଖାଯାଇଛି, ତାକି ଆମକୁ ବହିରୁ ବହୁତ ସାରା ଏକ୍ଜାମ୍ପଲ୍ ମିଳିଯିବ, ଯାହାଦ୍ୱାରା ଆମେ ଆଉ ଟିକେ ଭଲ ଭାବରେ ଜାଣିପାରିବା। କ୍ଲିଅର? ଓକେ, ଚାଲ ଆଉ ଡେରି କରିବାନି, ପଢ଼ିବା। କ'ଣ କହିଲା ପିଲାମାନେ ଦେଖ, କହୁଛି ପଦାର୍ଥର ଟିକେ ଆମେ ତାକୁ ନେଇ ଆସିବା। ଚାଲ, ଆଚ୍ଛା କହିଲେ, ଆମେ ବଜାରରୁ ବହୁତ ସାରା ଜିନିଷ କିଣୁଛନ୍ତି, କ୍ଷୀର, ଘିଅ, ଲହୁଣୀ, ଲୁଣ, ମସଲା, ଫଳରସ ବହୁତ ସାରା କିଣୁଛନ୍ତି। ଆଚ୍ଛା, ଆମେ ଯେଉଁ ବଜାରରୁ ଯେଉଁ କିଣି ଆଣିଥିବା ଖାଦ୍ୟ ଜିନିଷ ବା ପାନୀୟ ଜିନିଷ ଯାହା ଆମେ କିଣୁଛନ୍ତି, ଆଚ୍ଛା ମୋତେ କହିବ, ସେଟା କ'ଣ ସବୁଯାକ ବିଶୁଦ୍ଧ ବୋଲି ଆମେ କହିପାରିବା? କହିପାରିବା କି? କହିପାରିବାନି। ଆଚ୍ଛା, କେତେବେଳେ ବିଶୁଦ୍ଧ ବୋଲି କହିବା? ଜଣେ ବୈଜ୍ଞାନିକ ମତରେ ଯେତେ ବିଶୁଦ୍ଧ କେତେବେଳେ ନା ଯେତେବେଳେ ଗୋଟିଏ ପଦାର୍ଥ, ଠିକ ଅଛି, ଗୋଟିଏ ମାତ୍ର ବା ଗୋଟିଏ ପ୍ରକାର କଣିକା ଦ୍ୱାରା ଗଠିତ ହୋଇଥାଏ, ସେତେବେଳେ ସେ ଯାଇକି ବିଶୁଦ୍ଧ ପଦାର୍ଥ। କ'ଣ କହିଲେ? କୌଣସି ଏକ ପଦାର୍ଥକୁ ବିଶୁଦ୍ଧ ଆମେ ସେତେବେଳେ କହିବା ଯେତେବେଳେ ତାର ଅର୍ଥ ହେଉଛି ସେଇ ପଦାର୍ଥର ପ୍ରତ୍ୟେକ ଅଣୁଗୁଡ଼ିକ ର ରାସାୟନିକ ଗୁଣ ସମାନ ହେଇଥାଏ। ମୁଁ ତୁମମାନଙ୍କୁ କଣିକା କଥା ଏଇଥିପାଇଁ କହିଲି ଯେ କାରଣ ଟିକେ ଜଷ୍ଟ ବୁଝିବା ପାଇଁ। କିନ୍ତୁ ପ୍ରକୃତରେ ଏହାର ଡେଫିନେସନ୍ କ'ଣ କହିଲେ ନା ଯେତେବେଳେ ଗୋଟେ ପଦାର୍ଥକୁ ଆମେ କେତେବେଳେ ଆମେ ଗୋଟେ ପଦାର୍ଥ ବିଶୁଦ୍ଧ କହିବା ନା ଯେତେବେଳେ ତାର ଯେଉଁ ଅଣୁଗୁଡ଼ିକ ଯେଉଁ ତା ଭିତରେ ରହିଛି, ସେ ଅଣୁଗୁଡ଼ିକ ରାସାୟନିକ ଗୁଣ। ତା ମାନେ କ'ଣ? ଧର ମୁଁ ମନେ କରାଯାଉ ମୁଁ ଗୋଟେ ଗ୍ଲାସର ପାଣି ନେଲି ବା ଗ୍ଲାସର ଗୋଟେ କିଛି ଗୋଟେ ମିଶ୍ରଣ ଯେତେ ପାଣି ନେଇଗଲି, ଲୁଣ ପାଣି, ଚିନି ପାଣି, ଯାହା ବି ନେଇଗଲି, ନେଇକି ଉପର ଅଂଶରୁ ଯଦି ମୁଁ ଚାମଚେ ପାଣି ନେଇକି ଯଦି ମୁଁ ଦେଖିବି, ତାର ଗୁଣ ଯେମିତି ଥିବ, ଯଦି ମିଡ଼ିଲ୍ ଅଂଶରୁ ପାଣି ନେଇକି ଦେଖିବି, ତାର ଗୁଣ ସେମିତି ଥିବ, ଆଉ ତଳ ଅଂଶରୁ ପାଣି ନେଇକି, ମାନେ ପୁରା ଗ୍ଲାସର ତଳୁ ଯଦି ପାଣି ନେଇକି ଦେଖିବି, ତାର ଗୁଣ ଯଦି ସମାନ ରହିଛି, ତାହେଲେ ସେଇଟା ହେଲା ବିଶୁଦ୍ଧ ପଦାର୍ଥ। ଓକେ, ତା ମାନେ ଗୋଟିଏ ପ୍ରକାର ଅଣୁକୁ ନେଇକି ଗଠିତ ହୋଇଛନ୍ତି। ଆଚ୍ଛା ମୋତେ କୁହ, ଯଦି ଆମେ ଚାରିପାର୍ଶ୍ୱକୁ, ଆମ ଚତୁଃପାର୍ଶ୍ୱ ଦେଖିବା, ତାହେଲେ ଆମେ ଦେଖିବା ଅଧିକାଂଶ ବସ୍ତୁ ଦୁଇ କିମ୍ବା ତାଠୁ ଅଧିକ ଶୁଦ୍ଧ ପଦାର୍ଥର ମିଶ୍ରଣ ଗଠିତ ହେଇଛି, ଯେମିତି ସମୁଦ୍ର ଜଳ, ଖଣିଜ ପଦାର୍ଥ, ମାଟି, ବିଭିନ୍ନ ପ୍ରକାର ଦେଖିଲେ। ଓକେ, ତାପରେ ଆମେ ଏବେ ଯିବା ମିଶ୍ରଣକୁ, ଯେଉଁଟା ମୁଁ ଟିକେ ପୂର୍ବରୁ ତୁମମାନଙ୍କୁ ବୁଝେଇଥିଲି, ଏବେ ଖାଲି ଦେଖିଦେଉଛି। ମିଶ୍ରଣ ହେଉଛି ଏକାଧିକ ପ୍ରକାର ବିଶୁଦ୍ଧ ପଦାର୍ଥକୁ ନେଇକି ଗଠିତ ହେଇଛି। ଯଦି ଆମେ କୌଣସି ଭୌତିକ ପ୍ରକ୍ରିୟାରେ ଦେଖିବା, ଠିକ ଅଛି, ଭୌତିକ ପ୍ରକ୍ରିୟା ଦ୍ୱାରା, ଭୌତିକ ପ୍ରକ୍ରିୟା କ'ଣ ଜାଣିଛ? ରାସାୟନିକ ପ୍ରତିକ୍ରିୟା କ'ଣ ଜାଣିଛ ତ ମାନେ ପିଲାମାନେ? ପଢ଼ିଥିବ ଅଷ୍ଟମ ଶ୍ରେଣୀରେ। ଆଚ୍ଛା, ଭୌତିକ ପ୍ରକ୍ରିୟା ଦ୍ୱାରା ପଦାର୍ଥର ଉପାଦାନ ଗୁଡ଼ିକୁ ଅନ୍ୟ ପ୍ରକାର ପଦାର୍ଥ ଉତ୍ପନ୍ନ କରାଯାଇପାରିବ ନାହିଁ। ବୁଝିହେଲା କି ନାହିଁ? କିନ୍ତୁ ରାସାୟନିକ ପଦାର୍ଥ, ଯେମିତି ଧର କ୍ଷୀର, କ୍ଷୀରରୁ ଆମେ କ'ଣ କରିପାରିବା? ଦହି ତିଆରି କରିପାରିବା, ଛେନା ତିଆରି କରିପାରିବା। ସେଟା କ'ଣ ରାସାୟନିକ ପ୍ରତିକ୍ରିୟା ହେଲା। କିନ୍ତୁ ଭୌତିକ ପଦାର୍ଥରେ ଆମେ ନୂତନ ପଦାର୍ଥ ଉତ୍ପନ୍ନ କରିପାରିବା ନାହିଁ। ଓକେ, ଆଚ୍ଛା, ତାପରେ ଆମେ ଦେଖିବା, ସପୋଜ ମୁଁ କହିଲି ପାଣିରେ ମୁଁ ଲୁଣ ମିଶାଇଲି। ଲୁଣ କ'ଣ? ସୋଡ଼ିୟମ କ୍ଲୋରାଇଡ୍, ଠିକ ଅଛି। ଆଚ୍ଛା, ସୋଡ଼ିୟମ କ୍ଲୋରାଇଡ୍କୁ ଯଦି ମୁଁ ଲୁଣ ପାଣିକୁ ନେଇକି ମୁଁ ଖରାରେ ରଖେ, ଯେମିତି ଆମେ ଲୁଣ ପ୍ରସ୍ତୁତ ଦେଖିବା, ସମୁଦ୍ରରେ ଆମେ ଲୁଣ ପ୍ରସ୍ତୁତ କରନ୍ତି କେମିତି? ସେ ପାଣିଟାକୁ କ'ଣ ଗୋଟେ ଜାଗାକୁ ନେଇ ଅଣାଯାଏ, ଅଣା ହେଇସାରିଲା ପରେ କିଛି ଦିନ ରଖାଯାଏ, ରଖିସାରିଲା ପାଣିଟା କ'ଣ ବାଷ୍ପୀଭବନ ପ୍ରକ୍ରିୟାରେ ପାଣି ବାଷ୍ପ ହେଇଗଲା, ତାପରେ ଲୁଣ ପାଆନ୍ତି। ଠିକ୍ ସେମିତି କହୁଛି ଏଠି, ଜଳରେ ଦ୍ରବୀଭୂତ ହୋଇଥିବା ସେ ସୋଡ଼ିୟମ କ୍ଲୋରାଇଡ୍କୁ ଯଦି ବାଷ୍ପୀଭବନ ଭଳି ଭୌତିକ ପ୍ରକ୍ରିୟା ଦ୍ୱାରା ଆମେ ଜଳରୁ ଅଲଗା କରାଯାଇପାରିବ, ଯଦି ଆମେ ଅଲଗା କରିପାରିବା, ତାହେଲେ ବାଷ୍ପୀଭବନ। କ୍ୱେଶ୍ଚନ୍ ବି ଏଠି ଆସେ, କେଉଁ ପ୍ରକ୍ରିୟା ଦ୍ୱାରା ଆମେ ତାକୁ ଅଲଗା କରିପାରିବା ନା ବାଷ୍ପୀଭବନ ପ୍ରକ୍ରିୟା ଦ୍ୱାରା। ଓକେ, ଠିକ୍ ଅଛି। ଆଚ୍ଛା, ଯେଉଁ ସୋଡ଼ିୟମ କ୍ଲୋରାଇଡ୍ ନେଇଥିଲେ, ସେ ନିଜେ ଗୋଟେ ପଦାର୍ଥ ଯାହାର ରାସାୟନିକ ଉପାଦାନ ଗୁଡ଼ିକୁ ଆମେ ଭୌତିକ ପ୍ରକ୍ରିୟା ଦ୍ୱାରା ଅଲଗା କରାଯାଇପାରିବ ନାହିଁ। ଓକେ, ଆଚ୍ଛା, ସେହିପରି ଚିନି ଗୋଟେ ପଦାର୍ଥ। ଓକେ, କାରଣ ଏହା କେବଳ ଏକ ପ୍ରକାର ବିଶୁଦ୍ଧ ପଦାର୍ଥରେ ଗଠିତ ହୋଇଛି ଏବଂ ଏହାର ଯଦି ସଂଯୋଜନ, ଚିନିକୁ ଯଦି ଆମେ ମୁଠେ ଚିନି ନେବା, ଉପର ଯେଉଁ ଏପଟୁ ଚିନି ଖାଇବା ଯେତିକି, ଭିତରୁ ଆଉ ଗୋଟେ ପଟୁ ଚିନି ଖାଇବା ଯେତିକି, ତଳ ପଟରୁ ଚିନି ଖାଇବା ଯେତିକି, ଯେଉଁ ପଟୁ ଆମେ ଚିନି ଖାଇବା ସେ ମିଠା ହିଁ ଆମକୁ ଲାଗିବ। କେଉଁଠି ଲୁଣିଆ ଲାଗିବନି କି କେଉଁଠି ଖଟା ବି ଲାଗିବନି। ତା ମାନେ କ'ଣ? ଯଦି ଆମେ ଗୋଟେ ଜିନିଷରେ ସମାନ ଟେଷ୍ଟ ପାଉଛନ୍ତି, ସମାନ ପ୍ରକାର ଆମେ ଦେଖୁଛନ୍ତି, ତା ମାନେ ସେଟା ବିଶୁଦ୍ଧ ପଦାର୍ଥ। ତାର ଯେଉଁ ସଂଯୋଜନ ରହିଛି, ଅଣୁମାନଙ୍କ ଯେଉଁ ସଂଯୋଜନ ରହିଛି, ସବୁ ଜାଗାରେ ସମାନ। ଏତିକି ବୁଝିହେଲା କି ନାହିଁ ପିଲାମାନେ? ବୁଝିପାରିଲ କି? ଯଦି ବୁଝିପାରିଥିବ, ମୋତେ ନିଶ୍ଚୟ ଭାବେ ତୁମମାନେ ଗୋଟେ କମେଣ୍ଟ ନିଶ୍ଚୟ ଜଣାଇବ, କାହିଁକିନା ତୁମ କମେଣ୍ଟରୁ ମୋତେ ଲାଗିବ ଯେ ପିଲାମାନେ ବୁଝିପାରୁଛନ୍ତି ଆଉ ତାଙ୍କୁ କ୍ଲାସ୍ଟି ଭଲ ଲାଗିଛି। ଓକେ, ହଁ, ଆଉ ଗୋଟେ କଥା ମନେ ରଖିବ, ଆମେ ଗୋଟେ ଭିଡ଼ିଓରେ ପୁରା ଚାପ୍ଟର କମ୍ପ୍ଲିଟ୍ କରିବା। ସେମିତି ଯେତେ ଘଣ୍ଟା ହଉ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ହଉ, ତୁମମାନେ 4 ଘଣ୍ଟା ପେସେନ୍ସର ସହ ଦେଖିପାରିଲେ ଦେଖିବ, ନହେଲେ ହାଫ୍ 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 କରିକି ଦେଖି ଦେଖି ପୁରା ଚାପ୍ଟରଟା କମ୍ପ୍ଲିଟ୍ କରିବ। ଓକେ, କ୍ଲିଅର? ଆଚ୍ଛା, ଚାଲ। ଗୋଟିଏ ପଦାର୍ଥର ଉତ୍ସ ଯାହା ହେଉନା କାହିଁକି, ସେ ଯେଉଁଠୁ ଆସିଥାଉ ନା କାହିଁକି, ଏହାର ଲକ୍ଷଣ ସୂଚକ ଧର୍ମମାନ ସର୍ବଦା ସମାନ ରହିଥାଏ। ତେଣୁ ଆମେ କହିପାରିବା ମିଶ୍ରଣରେ ଏକାଧିକ ପଦାର୍ଥ ରହିଥାଏ। ଓକେ, ଚାଲ ଏବେ ଆମେ ଦେଖିବା ମିଶ୍ରଣ ପ୍ରକାରଭେଦ। ଯେମିତି ପ୍ରକାରଭେଦ ମୁଁ କହିଥିଲି କ'ଣ, ଗୋଟେ ସମଜାତୀୟ ମିଶ୍ରଣ, ଆଉ ଗୋଟେ ହେଉଛି କ'ଣ କହିଥିଲି? ଅସମଜାତୀୟ ମିଶ୍ରଣ। ଓକେ, ତାମାନେ କ'ଣ? ଆମେ କେମିତି ଜାଣିଲେ ଗୋଟେ ସମଜାତୀୟ ମିଶ୍ରଣ ଆଉ ଗୋଟେ ଅସମଜାତୀୟ ମିଶ୍ରଣ? କେମିତି ଜାଣିବା ନା ସେମାନଙ୍କର ଗୁଣକୁ ଭିତ୍ତି କରି କ୍ୱେଶ୍ଚନ୍ ଆସିପାରିବ। ଠିକ୍ ଅଛି, ଡେସ୍କୁ ଭିତ୍ତି କରି ଆମେ ମିଶ୍ରଣକୁ ଆମେ କ'ଣ ଭିନ୍ନ ଭିନ୍ନ ରୂପରେ ବିଭକ୍ତ କରାଯାଇପାରିବ ତାର ଗୁଣକୁ ଭିତ୍ତି କରିକି। ଓକେ, ଆଚ୍ଛା, ତୁମ ପରୀକ୍ଷାଟି ଏଠି ଦେଇଛି ପିଲାମାନେ, ଚାହିଁଲେ ବି ଯଦି ଏକ୍ଜାମରେ ପଡ଼େ ତୁମେ ପରୀକ୍ଷାଟି ବି ସେଠି ଛୋଟ ପରୀକ୍ଷାଟି ଦେଇକି ଲେଖିପାରିବ। କ'ଣ ପରୀକ୍ଷାଟି ବୁଝେଇ ଦେଉଛି। ଯଦି ଗୋଟେ ଶ୍ରେଣୀର ପିଲାମାନଙ୍କୁ ଏ ବି ସି ଡି କରିକି ଚାରିଟା ଗ୍ରୁପରେ ବିଭକ୍ତ ଆମେ କରିଦେଲେ, ଏ ଗ୍ରୁପରେ କିଛି ପିଲା, ବି ଗ୍ରୁପରେ କିଛି ପିଲା, ଏମିତି କରିକି ଚାରିଟି ଗ୍ରୁପ୍ କରିଦେଲେ। ଏ ଗ୍ରୁପର ପିଲାମାନେ 50 ମିଲିଲିଟର ଜଳ ଥିବା ଗୋଟେ ବିକର ନେଲେ, ଆଉ କ'ଣ କଲେ ନା ଗୋଟେ ଚାମଚ, ଗୋଟେ 1 ଚାମଚ ପରିମାଣର କପର ସଲଫେଟ୍ ଗୁଣ୍ଡ ନେଇଗଲେ। ବି ଗ୍ରୁପର ପିଲାମାନେ ସେମିତି କ'ଣ କଲେ ନା 50 ମିଲିଲିଟର ଜଳ ଥିବା ଏକ ବିକର ନେଲେ ଆଉ 2 ଚାମଚ ପରିମାଣର କପର ସଲଫେଟ୍ ଗୁଣ୍ଡ ନେଇନେଲେ। ଦେଖ ପିଲାମାନେ, ଏ ଗ୍ରୁପର ପିଲାମାନେ କେତେ, ଏଇଟା ଟିକେ ଧ୍ୟାନ ଦେବ। ଏ ଗ୍ରୁପର ପିଲାମାନେ ନେଇଥିଲେ ଗୋଟେ ଚାମଚ, ବି ଗ୍ରୁପର ପିଲାମାନେ ନେଲେ କେତେ ନା 2 ଚାମଚ ନେଲେ। ଆଉ ସି ଆଉ ଡି ଗ୍ରୁପର ପିଲାମାନେ ଧ୍ୟାନ ରଖିବ, ମୁଁ ଯେତେବେଳେ ପଚାରିବି ମୋତେ କହିବ, ବୁଝିହେଲା? ସି ଆଉ ଡି ଗ୍ରୁପର ପିଲାମାନେ କ'ଣ କଲେ ନା ଭିନ୍ନ ଭିନ୍ନ ପରିମାଣରେ କପର ସଲଫେଟ୍ ଆଉ ପଟାସିୟମ ପରମାଙ୍ଗାନେଟ୍ ନେଲେ। ବୁଝିହେଲା? ଭିନ୍ନ ଭିନ୍ନ ପରିମାଣରେ, ସେମାନଙ୍କୁ ଆମକୁ କହିନାହାନ୍ତି କି ଗୋଟେ ଚାମଚ ନେବେ କି 2 ଚାମଚ ନେବେ। ବୁଝିହେଲା କି ନାହିଁ? ଭିନ୍ନ ଭିନ୍ନ ପରିମାଣରେ ମାନେ ନେଇଗଲେ ବା ସାଧାରଣ ଲୁଣ ନେଇଗଲେ। ତାପରେ କ'ଣ କରାହେଲା ପିଲାମାନେ, ଯେଉଁ ପିଲାମାନେ ଯେଉଁ ଉପାଦାନ ଗୁଡ଼ିକ ନେଇଥିଲେ ସେମାନଙ୍କୁ ମିଶେଇକି ଅଲଗା ଅଲଗା ମିଶ୍ରଣ ହେବ ନିଶ୍ଚୟ ଭାବରେ। ଯିଏ ଗୋଟେ ଚାମଚ ନେଇଥିଲା, ଧର ମନେ କରାଯାଉ, ତମକୁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଗ୍ଲାସ୍ ତମେ ଗୋଟେ କପ୍ ପାଣି ନେଲ, ଗୋଟେ କପ୍ ପାଣିରେ ଗୋଟେ ଚାମଚ ଲୁଣ ମିଶେଇବ, ଆଉ ଗୋଟେ ପୁଣି ଆଉ ଗୋଟେ କପ୍ରେ ସେଇ ଗୋଟେ କପ୍ ମାନେ ସେ ସମାନ ମେଜରମେଣ୍ଟ ବାଲା କପ୍ ନେବ, ଯେତିକି ଯେତିକି ହେଇଥିବ ସିଏ ବି ସେତିକି ରଖିବ। ତା ଦେହରେ ଆମେ କ'ଣ କରିବା ନା 2 ସ୍ପୁନ୍ ଆମେ କ'ଣ କରିବା ନା ଲୁଣଟାକୁ ଆମେ ମିଶେଇଦେବା। ମିଶେଇଦେବା, ଦୁଇଟା ଯାକ ଆମେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ପିଲାମାନେ, ଏ ଯେଉଁ ଗୋଟେ ଯେଉଁ ଫାର୍ଷ୍ଟ କପ୍ର ପାଣିଟା ତୁମେ ଟେଷ୍ଟ କରିବ, ସେକେଣ୍ଡ କପ୍ର ପାଣିଟା ଟେଷ୍ଟ କରିବ, ନିଶ୍ଚୟ ଭାବେ ତୁମେ ଡିଫରେନ୍ସ ଜାଣିପାରିବ। ଠିକ୍ ଅଛି, ଏଠି ବି ସେମିତି ଠିକ୍ ଅଛି, ସେଇ କଥାଟା ହିଁ କହୁଛି। ତେଣୁ ମିଶିକି ଅଲଗା ଅଲଗା ମିଶ୍ରଣ ହେଇଗଲା। ବର୍ତ୍ତମାନ ସେ କହୁଛି, କାହିଁକିନା ଆମେ କ'ଣ କ'ଣ ନେଇଥିଲେ, ଯେଉଁ ଯେଉଁ ଜିନିଷଟା ଆମେ ନେଇଥିଲେ, ଯେଉଁ ଥାର୍ଡ଼ ଗ୍ରୁପ୍ର ପିଲାମାନେ କ'ଣ ନେଇଥିଲେ ମନେ ଅଛି, ଦୁଇଟା ଗ୍ରୁପ୍ର ପିଲାମାନେ କ'ଣ। ତାପରେ ଯେଉଁ ମିଶେଇ ସାରିଲେ ପାଣିରେ, ମିଶେଇ ସାରିଲା ପରେ ସେମାନଙ୍କ ରଙ୍ଗ ଆଉ ତାର ଟେକ୍ସଚର ସମ୍ପର୍କରେ, ଯେମିତି ମୁଁ ଏବେ କହିଲି ତୁମ ଟେକ୍ସଚର କେମିତି ଲାଗିଲା, ଅଧିକା ଲୁଣିଆ ଲାଗିବ ଆଉ ଗୋଟେ କମ୍ ଲୁଣିଆ ଲାଗିବ, ଠିକ୍ ସେମିତି ଏମାନଙ୍କୁ ମଧ୍ୟ ଲକ୍ଷ୍ୟ ତଥ୍ୟ କରିବା ସଂଗ୍ରହ କରିବାକୁ କୁହାଗଲା। ଗ୍ରୁପ୍ ଏ ଆଉ ବିର ଯେଉଁ ଗୋଟେ ଚାମଚ ଆଉ 2 ଚାମଚ ନେଇଥିଲେ ମନେ ଅଛି ତ? ଆଚ୍ଛା, ଗ୍ରୁପ୍ ଏ ଓ ବିର ପିଲାମାନେ ଯେଉଁ ମିଶ୍ରଣ ପାଇଲେ ତାର ଯେଉଁ କମ୍ପୋଜିସନ୍ ଥିଲା ସବୁ ଅଂଶରେ ସମାନ ଥିଲା। ଯେଉଁ ଗ୍ରୁପ୍ ଏର ପିଲାମାନେ ଗ୍ରୁପ୍ ଏର ଯେଉଁ କପ୍ଟା ନେଇଥିଲେ ସେ କପ୍ର ଯେଉଁଠି ବି ଚାଖିଲେ ସେମାନଙ୍କୁ ପାଣି ସେମ୍ ଟେଷ୍ଟ ଲାଗିଲା। ଗ୍ରୁପ୍ ବିର ପିଲାମାନେ ଯେଉଁ କପ୍ ନେଇଥିଲେ ସେମାନେ ସେ ଗ୍ରୁପ୍ ବିର ଯେଉଁ ବି ଗ୍ରୁପ୍ ବି କପ୍ର ଯେଉଁ ପାଣିଟି ବା ସେକେଣ୍ଡ କପ୍ର ଯେଉଁ ପାଣିଟି ଯେଉଁଠୁ ସେମାନେ ଚାଖିଲେ ତଳରୁ ମଧ୍ୟରୁ ଉପରୁ ଯେଉଁଠୁ ଚାଖିଲେ ତାଙ୍କୁ ସମାନ ଲାଗିଲା। ବୁଝିଲେ କି ନାହିଁ? ତେଣୁ ଯଦି ଆମକୁ ସବୁ ଅଂଶରେ ସମାନ ବା ତା ସଂଯୋଜନ ସବୁ ଅଂଶରେ ସମାନ ଥାଏ, ତାହେଲେ ଆମେ ତାକୁ କ'ଣ କହିଲେ? ସମଜାତୀୟ ମିଶ୍ରଣ ବା ଦ୍ରବଣ ବୋଲି କହିଲେ। ଓକେ, ବୁଝିହେଲା? ତାପରେ ଆମେ ଦେଖିବା କ'ଣ, ଦେଖ ଏହି ପ୍ରକାର ମିଶ୍ରଣର ଉଦାହରଣ ଦେଖ, ଚିନି ବା ଲୁଣ ପାଣି ତେବେ କହିଦେଇଛି ତମମାନଙ୍କୁ, ମନେ ଅଛି? ବୁଝିହେଲା? ତାପରେ ଦେଖ, ଏ ଓ ବି ଗ୍ରୁପର ପିଲାମାନେ ପାଇଥିବା ଦ୍ରବ ରଙ୍ଗକୁ ତୁଳନା କଲେ। ଯଦିଓ ଦୁଇଟି ଯାକ ଗ୍ରୁପର ପିଲାମାନେ କପର ସଲଫେଟ୍ ଦ୍ରବଣ କରିଛନ୍ତି, ତଥାପି ସେମାନଙ୍କ ରଙ୍ଗର ଗାଢ଼ତା ପୃଥକ ଅଛି। ଆଚ୍ଛା, ମୋତେ ଆଉ ଗୋଟେ, ମୁଁ ତୁମମାନଙ୍କୁ କପର ସଲଫେଟ୍ ତୁମେ ମନରୁ ପୋଛି ଦିଅ, ମୁଁ ତୁମକୁ ଅଳତା କହୁଛି। ଅଳତା ବା କାଳି ତୁମମାନଙ୍କ ଘରେ ସମସ୍ତଙ୍କ ପାଖରେ ଥିବ। ଧର ଅଳତା ଆମେ ନେଲେ, ଠିକ୍ ଅଛି, ଅଳତା ମୁଁ ନେଲି ଗୋଟେ ଯେଉଁ ଅଳତା ଠିପିରି ଅଛି ତା ଗୋଟେ ଠିପିରି ନେଲି, ଆଉ ଗୋଟେ ପିଲାକୁ କହିଲି ସେ 2 ଠିପିରି ନେଲା। ତୁମେ ଗୋଟେ ଠିପିରି ଯେଉଁ ଅଳତାକୁ ନେଇକି ଗୋଟେ କପ୍ରେ ପାଣିରେ ମିଶାଇଲ, ଯେତିକି ତୁମକୁ ରଙ୍ଗର ଗାଢ଼ତା ଦେଖାଯିବ, 2 ଠିପିରି ସେଇ ସମାନ ମାନେ ହାଇଟ୍ର କପ୍ର ନେଇକି ଆମେ ପାଣିରେ ମିଶାଇଲେ ତାର କ'ଣ ଅଧିକ ଗାଢ଼ତା ଆମକୁ ଦେଖାଯିବ, ଅଧିକ ଲାଲ ଦେଖାଯିବ। ଠିକ୍ ସେଇ କଥାଟି କୁହାଗଲା। ଠିକ୍ ଅଛି। ଆଚ୍ଛା, ତେଣୁ ଏଥିରୁ ଆମେ ସ୍ପଷ୍ଟ କ'ଣ କହିଲେ ପିଲାମାନେ ଦେଖ, ତେଣୁ ଏଠି ଆମେ କ'ଣ ଦେଖିଲେ? କମ୍ପୋଜିସନ୍ ଉପରେ ନିର୍ଭର ହେଲା, କିଏ କେତେ ପରିମାଣ ନେଇଛି ସେଇ ଅନୁସାରେ ତାର ସଂଯୋଜନ ଦେଖାଗଲା। ଓକେ, ଆଉ ଗ୍ରୁପ୍ ସି ଓ ଡିର ପିଲାମାନେ ବିଭିନ୍ନ ପ୍ରକାର ଭିନ୍ନ ପ୍ରକାର ମିଶ୍ରଣ ନେଇଥିଲେ, ଯେଉଁଥିରେ ଅଲଗା ଅଲଗା ଅଂଶ ରହିଛି। ତେଣୁ ଯେଉଁଠି ଅଲଗା ଅଲଗା ଅଂଶ ଯେଉଁ ରହିଲା ତାକୁ ଆମେ କ'ଣ କହିଲେ? ଅସମଜାତୀୟ ମିଶ୍ରଣ ବୋଲି କହିଲେ। ଓକେ, ଠିକ୍ ଅଛି। ତାପରେ ଆମେ ଦେଖିବା କ'ଣ, ସପୋଜ ମନେ କରାଯାଉ ମୁଁ କହିଲି ସୋଡ଼ିୟମ କ୍ଲୋରାଇଡ୍ ନେଲେ, ସୋଡ଼ିୟମ କ୍ଲୋରାଇଡ୍ ଲୁହା ଗୁଣ୍ଡର ମିଶ୍ରଣ, ଲୁଣ ଆଉ ଗନ୍ଧକର ମିଶ୍ରଣ, ତେଲ ଓ ଜଳର ମିଶ୍ରଣ, ଏଗୁଡ଼ା କ'ଣ ଅସମଜାତୀୟ ମିଶ୍ରଣ। ତେଲଟା ଉପରକୁ ବେଶୀ ଅଂଶରେ ଭାସିବାକୁ ଲାଗିବ, ତଳ ଅଂଶ ଦେଖିବ ତୁମେ ଏତେ ତୁମକୁ ଜଣାପଡ଼ିବନି, ଠିକ୍ ନା? ତେଣୁ ଏଗୁଡ଼ା ହେଉଛି କ'ଣ ନା ଅସମଜାତୀୟ।
ତାହେଲେ ଆମେ ଏବେ କ'ଣ ଜାଣିଲେ? ଯୋଉ ସି ଓ ଡି ଗ୍ରୁପର ଯୋଉ ପିଲାମାନଙ୍କୁ ଆମେ ଯୋଉ ଦେଇଥିଲେ ଜିନିଷ ଗୁଡ଼ିକ ମିଶିବା ପାଇଁ, ତାମାନେ ଏଇଟା କ'ଣ ଏକ ଅସମଜାତୀୟ ମିଶ୍ରଣରେ ଅଲଗା ଅଲଗା ଅଂଶ ରହିଥାଏ। ତାମାନେ ସେମାନଙ୍କର ମିଶ୍ରଣଟା ଥିଲା କ'ଣ? ଅସମଜାତୀୟ ମିଶ୍ରଣ। ତେଣୁ ଆମେ ଏଠି ଉଦାହରଣ ଯଦି ଦେଖିବା, ଲାଷ୍ଟକୁ କନକ୍ଲୁଜନ ଦେଖିବା, ସମଜାତୀୟ ମିଶ୍ରଣ ଉଦାହରଣ କ'ଣ କ'ଣ ଦେଖିଲେ? ଚିନି ପାଣି, ଲୁଣ ପାଣି, ଗ୍ଲୁକୋଜ ପାଣି ବି ଆମେ ନେଇପାରିବା। କିନ୍ତୁ ଅସମଜାତୀୟ ମିଶ୍ରଣ ଉଦାହରଣ ଗୁଡ଼ିକ କ'ଣ କ'ଣ? ଲୁହା ଗୁଣ୍ଡ, ବାଲିର ମିଶ୍ରଣ, ଲୁଣ ଓ ଗନ୍ଧକର ମିଶ୍ରଣ, ଏଗୁଡ଼ାକ ଆମେ ଦେଖିଲେ। ତାପରେ ଆମେ ଏବେ ଦେଖିବା, ଦେଖ, ତୁମ ପାଇଁ କାମ 2.2କୁ ଆସିବା, ଯୋଉଟାକି ଆମେ କହିପାରିବା ଆକ୍ଟିଭିଟି ନମ୍ବର 2। ଓକେ, ତ ଏଥିରେ ସେମିତି କ'ଣ କରିବା ପିଲାମାନେ? ଯୋଉ କ୍ଲାସର ପିଲାମାନଙ୍କୁ ଚାରିଟା ଗ୍ରୁପରେ ନେଇଯିବା, ଗ୍ରୁପ ଏ, ବି, ସି, ଡି। ଠିକ ଅଛି? ତ ନେଇ ସାରିଲା ପରେ ଯୋଉ ଏ ଗ୍ରୁପର ପିଲାମାନେ ଥିଲେ, ସେମାନଙ୍କୁ କ'ଣ କରିବା? ଗୋଟେ ଚାମଚର ଅଳ୍ପ ଦେବା, ପୁରା ଫୁଲ ଚାମଚ ନୁହଁ, ଅଳ୍ପ ସେମାନଙ୍କୁ ଆମେ ଦେବା କ'ଣ ନା କପର ସଲଫେଟ୍ ଦେବା। ବି ଗ୍ରୁପର ପିଲାମାନଙ୍କୁ ପିଲାମାନେ ପୁରା ଚାମଚ କପର ସଲଫେଟ୍ ଦେଇଦେବା। ଆଉ ସି ଗ୍ରୁପର ପିଲାମାନଙ୍କୁ ଚ ଗୁଣ୍ଡ କିମ୍ବା ଅଟା ଗୁଣ୍ଡ ଦେଇଦେବା। ଆଉ ଗ୍ରୁପ ଡି ର ପିଲାମାନଙ୍କୁ କେତେ ଟୋପା କ୍ଷୀର ବା କାଳି ସେମାନଙ୍କୁ ଦେଇଦେବା। ନେଇକି ଏବେ ସେ ପିଲାମାନଙ୍କୁ ଦେଇ ଦେଇ ସାରିଲା ପରେ ସେ ପିଲାମାନଙ୍କୁ କହିବା ଯେ ତମେ ଗୋଟେ କାମ କର, ଯୋଉ ଜଳ ନେଇଛ ଯୋଉ ପାତ୍ରରେ, ସେ ଗୋଟେ ରଡ୍ ସାହାଯ୍ୟରେ ଯାହା ଯାହା ଜିନିଷ ତମମାନଙ୍କୁ ଦିଆଗଲା, ସେଟାକୁ ତମେ ଭଲ ଭାବରେ ଗୋଳାଅ। ଆଚ୍ଛା, ତାପରେ ଆମେ ତମେ କୁହ, ପର୍ଯ୍ୟବେକ୍ଷଣ ଆମକୁ କ'ଣ ମାନେ ମିଳିବ? ସେଥିରେ କ'ଣ ଆମେ ଦେଖିବା? ଆଚ୍ଛା କହିଲ ଦେଖି, ଯୋଉ ଚାରିଟା ଗ୍ରୁପର ପିଲାମାନଙ୍କର ଯୋଉ ମିଶ୍ରଣର କଣିକା ଗୁଡ଼ିକ କୁ ଆମକୁ ଦେଖି ହବ କି? ଯୋଉ କଣିକା ମିଶେଇଲେ ତାର କଣିକା ଗୁଡ଼ିକ ଆମକୁ ଦେଖି ହବ କି? ଓକେ, ମୁଁ ତାପରେ ଏବେ ଡିସ୍କସନ କରୁଛି, ଧ୍ୟାନ ସେ ଶୁଣ। ଯୋଉ ଗ୍ରୁପ ଏ, ବି ଆଉ ଡି, ଓକେ, ଗ୍ରୁପ ଏ, ବି ଆଉ ଡି ଯୋଉ ମିଶ୍ରଣ ପ୍ରସ୍ତୁତ କରିଛନ୍ତି, ସେ ମିଶ୍ରଣର କଣିକା ଗୁଡ଼ିକ ଆଖକୁ ଦେଖାଯିବ ନାହିଁ। କିନ୍ତୁ ଗ୍ରୁପ ସି ର ପିଲାମାନେ ଯୋଉ ମିଶ୍ରଣ ପ୍ରସ୍ତୁତ କରିଥିଲେ, ତାହାର କଣିକା ଗୁଡ଼ିକ ଦେଖାଯିବ। ତାମାନେ ଗ୍ରୁପ ସି ର ପିଲାମାନେ କ'ଣ ନେଇଥିଲେ? ଚ ଗୁଣ୍ଡ ନେଇଥିଲେ ବା ସେମାନେ ଅଟା ଗୁଣ୍ଡ ନେଇଥିଲେ। ପିଲାମାନେ ଦେଖ, ନେଇଥିଲେ, ଠିକ ଅଛି। ତାମାନେ ଆମକୁ କ'ଣ କାହାର କାହାର ଦେଖାଗଲାନି? ଏ, ବି ଆଉ ଡି ର ଏମାନଙ୍କର ଆମକୁ ଦେଖାଗଲାନି, କିନ୍ତୁ ଗ୍ରୁପ ସି ର ପିଲାମାନଙ୍କର କଣିକା ଗୁଡ଼ିକ ଆମକୁ ଦେଖାଗଲା। ତାପରେ ଆମେ କ'ଣ କରିବା? ଦେଖ, ଏବେ ଗୋଟେ ଟର୍ଚ୍ଚ ନେବା। ଟର୍ଚ୍ଚ ଯୋଉ ଲାଇଟ୍ ପକେଇବା, ସେ ଲାଇଟ୍ ସାହାଯ୍ୟରେ ଆମେ ଟର୍ଚ୍ଚ ସାହାଯ୍ୟରେ ବା ଟର୍ଚ୍ଚ ଲାଇଟ୍ ପକେଇକି ଦେଖିବା। ଆମେ ଯୋଉ ବିକର ଗୁଡ଼ିକ ଆମେ ନେଇଥିଲେ, ସେ ମିଶ୍ରଣ ଉପରେ ସେ ଟର୍ଚ୍ଚ ଲାଇଟ୍ରେ ଆଲୋକ ରଶ୍ମିକୁ ପକେଇବା। ପକେଇ ସାରିଲା ପରେ ଆମେ ଲକ୍ଷ୍ୟ କରିବା, ସେଇ ଯୋଉ ମିଶ୍ରଣ ଗୁଡ଼ିକ ଆମେ ନେଇଛନ୍ତି, ସେଥିରେ ସେ ଆଲୋକ ରଶ୍ମିର ଗତିପଥ ଦେଖାଯିବ କି? ଏଇଟା ଗୋଟେ ପ୍ରଶ୍ନ ତମମାନଙ୍କ ମନକୁ ନିଶ୍ଚୟ ଆସିବ, ଦେଖାଯିବ କି? ଆଚ୍ଛା, ଯୋଉ ଗ୍ରୁପ ଏ ଓ ବି ପ୍ରସ୍ତୁତ କରୁଥିବା ମିଶ୍ରଣରେ ଆଲୋକର ଗତିପଥ ଦେଖାଯିବ ନାହିଁ। ତାମାନେ ଏ ବି ର ପିଲାମାନେ କ'ଣ ନେଇଥିଲେ? କପର ସଲଫେଟ ନେଇଥିଲେ, ମନେ ଅଛି ତ? ଜଣେ ନେଇଥିଲା, ଅଳ୍ପ ନେଇଥିଲେ ଯୋଉ ଗୋଟେ ଗ୍ରୁପର ପିଲାମାନେ, ଯୋଉଟା ଗ୍ରୁପ ଏ ର ପିଲାମାନେ ଅଳ୍ପ ନେଇଥିଲେ, ଆଉ ଗ୍ରୁପ ବି ର ପିଲାମାନେ କ'ଣ ନେଇଥିଲେ? ଗୋଟେ ଚାମଚ ଫୁଲ କରିକି ନେଇଥିଲେ। ତେଣୁ ଗ୍ରୁପ ଏ ଆଉ ବି ର ପିଲାମାନଙ୍କର ଯୋଉ ତାଙ୍କର ଯୋଉ ମିଶ୍ରଣ ରହିଛି, ସେଥିରେ କ'ଣ ନା ଆଲୋକର ପଥ ଦେଖାଯିବ। ଓକେ, କିନ୍ତୁ ଗ୍ରୁପ ସି ଆଉ ଡି, ସି ନେଇଥିଲା କ'ଣ? ଚ ଗୁଣ୍ଡ ବା ଅଟା ଗୁଣ୍ଡ ନେଇଥିଲା, ଆଉ ଡି ନେଇଥିଲା କାଳି ନେଇଥିଲେ ସେମାନେ, ହେଲା। ତ ଯୋଉ ସି ଆଉ ଡି ରେ ପ୍ରସ୍ତୁତ କରିଥିବା ମିଶ୍ରଣରେ ଆଲୋକ ରଶ୍ମିର ଗତିପଥ ଦେଖାଯିବ। ଆଚ୍ଛା, ତମମାନଙ୍କ ମନରେ ପ୍ରଶ୍ନ ଉଠିବ, ତାହେଲେ ଆମକୁ ତ ଏବେ ଟିକେ ପୂର୍ବରୁ କହିଥିଲେ କି ଗ୍ରୁପ ଡି ର ବି କଣିକା ଆମକୁ ଦେଖାଯିବ ନାହିଁ, ଖାଲି ଏଠିକୁ ଦେଖାଯିବନି, କଣିକା ଗୁଡ଼ିକ ଯୋଉ ରହିଛି ତାର ମିଶ୍ରଣ କଣିକା ଗୁଡ଼ିକ ଆମ ଆଖିକୁ ଦେଖାଯିବନି। ତାହେଲେ ଗ୍ରୁପ ଡି ର କେମିତି ଆଲୋକ ପଥ ଆମକୁ ଦେଖାଗଲା, ରଶ୍ମି ଆଲୋକର ରଶ୍ମିର ଗତିପଥ ଦେଖାଗଲା? ଦେଖ, ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖ, ଗ୍ରୁପ ସି କଥାଟି, ଯୋଉ ଗ୍ରୁପ ଡି କଥାଟି ମୁଁ କହିଲି, ସେ କ'ଣ ନା ମଧ୍ୟମ ଧରଣର। ଏମାନେ ଗ୍ରୁପ ଏ ଆଉ ବି ର ତ ବିଲକୁଲ ଦେଖାଯିବନି, କିନ୍ତୁ ଗ୍ରୁପ ଡି ଟା ମଧ୍ୟମ ଧରଣର। ଯଦି ଗ୍ରୁପ ସି ର ଯେତେ ମାତ୍ରା ଆମେ ଦେଖିପାରିବା, କିନ୍ତୁ ଗ୍ରୁପ ଡି ର ଆମେ ଦେଖି ମାନେ ମଧ୍ୟମ ଧରଣ ଆମେ ଚାହିଁ ସେଟା ଆମକୁ ଦେଖାଯିବ। ଓକେ, କ'ଣ ପାଇଁ ଦେଖ, ଯଦି ମୁଁ ଗ୍ରୁପ ସି ର କାହିଁକି ଆମକୁ ଦେଖାଗଲା? କାରଣ ଏଇଟା ଯେ ଯଦି ଗ୍ରୁପ ସି ର ମିଶ୍ରଣକୁ ମୁଁ ନେଇକି ଗୋଟେ ଜାଗାରେ ରଖିଦେବି, ତାହେଲେ କିଛି ସମୟ ପରେ ମୁଁ ଲକ୍ଷ୍ୟ କରିବି ଗ୍ରୁପ ସି ର ଯୋଉ କଣିକା ଗୁଡ଼ିକ ଅଛନ୍ତି, ସେମାନେ ବା ସ୍ଥିର କରିକି ସମୟ ହଲି ବିଲକୁଲ ହଲେଇବାନି, ରଖିଦେଲେ ସ୍ଥିର କରିକି କିଛି ସମୟ ପରେ ଆମେ ଦେଖିବା ତାର କଣିକା ଗୁଡ଼ିକ ନିମ୍ନରେ ବସି ଯାଇଛନ୍ତି। କ୍ଲିୟର? କିନ୍ତୁ ଗ୍ରୁପ ଏ, ବି, ଡି ଇଏ ଯୋଉ ତିନି ଜଣଙ୍କ ତିନିଟି ଗ୍ରୁପର ଯୋଉ ମିଶ୍ରଣ ଗୁଡ଼ିକ ପିଲାମାନେ ଯୋଉ ପ୍ରସ୍ତୁତ କରିଥିଲେ, ସେ ପ୍ରସ୍ତୁତ କରିଥିବା ମିଶ୍ରଣ ଗୁଡ଼ିକ ସ୍ଥିର ରହିବ। କିନ୍ତୁ ଗ୍ରୁପ ସି ର ସେମିତି ହେଲା ନାହିଁ, କଣିକା ଗୁଡ଼ିକ ତଳେ ବସିଗଲା। ଓକେ, ତାପରେ ଏବେ କ'ଣ କରିବା? ସେ ମିଶ୍ରଣ ଗୁଡ଼ିକୁ ଏବେ ଛାଣିବା। ତିନି ତିନି ଯୋଉ ଚାରିଟା ଗ୍ରୁପର ପିଲାମାନଙ୍କୁ ଦେଇଥିଲେ ନା, ଯୋଉ ମିଶ୍ରଣ ପ୍ରସ୍ତୁତ କରିଥିଲେ, ସେ ମିଶ୍ରଣ ଗୁଡ଼ିକୁ ଏବେ ଛାଣିବା। ଗୋଟେ ଛଣା ନେଇକି ଆମେ ତାକୁ ଛାଣିବା। ସେ ଯୋଉ ଛଣା କାଗଜରେ ମତେ କୁହ, ସେମାନଙ୍କର କିଛି ଅବଶେଷ ରହିବ କି? ରହିବ କି? ମତେ କମେଣ୍ଟ କରିବ ପିଲାମାନେ। ଆଚ୍ଛା, କୋଉଥିରେ ରହିବ, କୋଉଥିରେ ରହିବନି? ଏ, ବି ଆଉ ଡି ର କୌଣସି ଛଣାରେ କିଛି ବି ଅବଶେଷ ରହିବ ନାହିଁ, କିନ୍ତୁ ଗ୍ରୁପ ସି ର କ'ଣ ନା ଅବଶେଷ ତମକୁ ଦେଖାଯିବ। ଓକେ, ତାମାନେ ଆମେ ସିଦ୍ଧାନ୍ତ କ'ଣ ଜାଣିଲେ ନା ଏ ଓ ବି ଗ୍ରୁପ ଯୋଉ ପିଲାମାନେ ପ୍ରସ୍ତୁତ କରିଥିବା ମିଶ୍ରଣ ଦ୍ରବଣ ଅଟେ, ଗ୍ରୁପ ସି ଯୋଉ ପିଲାମାନେ ପ୍ରସ୍ତୁତ କରିଥିବା ମିଶ୍ରଣ ହେଉଛି ସସ୍ପେନସନ, ଆଉ ଗ୍ରୁପ ଡି ଯୋଉ ପିଲାମାନେ ଯୋଉ ପ୍ରସ୍ତୁତ କରିଛନ୍ତି ସେ ମିଶ୍ରଣ ହେଲା କ'ଣ ନା କଲଏଡ। ବୁଝି ହେଲା ଏତିକି? ଆମେ ଦେଖିଲେ ଚାରୋଟି ଗ୍ରୁପର ପିଲାମାନଙ୍କର ଆମେ ନେଇଥିଲେ, କହିଥିଲେ ସେମାନଙ୍କୁ ମିଶ୍ରଣ ପ୍ରସ୍ତୁତ କରିବା ପାଇଁ। ଆମେ ତିନୋଟି ଗ୍ରୁପର ଯୋଉ ଦେଖିଲେ, ଏ, ବି ଓ ଡି, ଏମାନଙ୍କର କଣିକାକୁ ଆମେ ଦେଖିପାରିଲେ ନାହିଁ, କିନ୍ତୁ ଗ୍ରୁପ ସି ର ପିଲାମାନଙ୍କର କଣିକାଟାକୁ ଆମେ ଯୋଉ ତାକୁ ପ୍ରସ୍ତୁତ ରହିଥିବା କଣିକାକୁ ଆମେ ଦେଖିପାରିଲେ। କିଛି ସମୟ ପାଇଁ ଆମେ ସ୍ଥିର କରିକି ଚାରୋଟି ଗ୍ରୁପର ପିଲାମାନଙ୍କ ଯୋଉ ମିଶ୍ରଣ ପ୍ରସ୍ତୁତ ଯୋଉ କରିଥିଲେ, ସେମାନଙ୍କର ମିଶ୍ରଣକୁ ନେଇକି ଆମେ ରଖିଲେ। କିଛି ସମୟ ପରେ ଦେଖିଲେ ଗ୍ରୁପ ସି ର ଯୋଉ ପିଲାମାନେ ପ୍ରସ୍ତୁତ କରିଥିବା ଯୋଉ ମିଶ୍ରଣର କଣିକା ଗୁଡ଼ିକ ତଳେ ବସି ଯାଉଛନ୍ତି। ତାପରେ ଆମେ ଲାଇଟ୍ ଟର୍ଚ୍ଚ ନେଇକି ତାର ଆଲୋକ ଲାଇଟ୍ ଜଳେଇକି ତାର ଆଲୋକ ରଶ୍ମିକୁ ତାର ଅପର ପାର୍ଶ୍ୱକୁ କ'ଣ ପାସ୍ କରିବା ପାଇଁ ଚାହିଁଲେ। ଚାହିଁବା ଦ୍ୱାରା ସେପଟେ ଏ ଆଉ ବି ର କ'ଣ ହେଲା ନା ପାସ୍ ହେଇପାରିଲା ନାହିଁ। ସି ରେ ପାସ୍ ହେଲା, ଡି ରେ ପାସ୍ ହେଇପାରିଲା। ଓକେ, ତେଣୁ ସି ର ଯୋଉ ଦ୍ରବଣଟି ଆମେ ଦେଖିଲେ ଯୋଉ ତଳକୁ ଯୋଉ ବସିଗଲା ତାର କଣିକା ଗୁଡ଼ିକ, ସେଟା ହେଲା ସସ୍ପେନସନ। ଆଉ ଡି ଯୋଉ ପ୍ରସ୍ତୁତ କରିଥିଲା ତାର କଣିକା କିନ୍ତୁ ବସିଲାନି, କିନ୍ତୁ ତା ମଧ୍ୟରେ ଆଲୋକଟି ପାସ୍ କରିପାରିଲା। କ୍ଷୀର ବା କାଳି ଆମେ ଯୋଉ ଦେଇଥିଲେ ସେଟା ହଉଛି କଲଏଡ। କ୍ଲିୟର ଏତିକି? ଏଥିରୁ କ୍ୱେଶ୍ଚନ କ'ଣ ହେଇପାରିବ, ମୁଁ ତମମାନଙ୍କୁ ଟିକେ ଖାଲି କ୍ୱେଶ୍ଚନଟା କରିଦେଉଛି। କ୍ୱେଶ୍ଚନ ଗୋଟେ ହେଲା କ'ଣ ପିଲାମାନେ ତମମାନଙ୍କୁ ହେଇପାରିବ ନା ସମଜାତୀୟ ଅସମଜାତୀୟ ମିଶ୍ରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ଆଉ ପଦାର୍ଥ କହିଲେ କ'ଣ, ଯାହା ବି ମୁଁ ଆଲୋଚନା କରିଦେଉଛି, ଧ୍ୟାନ ସେ ଦେଇ ଶୁଣିବ ଯଦି ଶୁଣ। ସମଜାତୀୟ ମିଶ୍ରଣ ଅସମଜାତୀୟ ମିଶ୍ରଣ କ'ଣ ପାର୍ଥକ୍ୟ? ସମଜାତୀୟ ମିଶ୍ରଣରେ ଏଥିରେ ବିଭିନ୍ନ ଉପାଦାନ ଗୁଡ଼ିକ ମଧ୍ୟରେ ପୃଥକୀକରଣ ସୀମା ଦେଖାଯାଏ ନାହିଁ। ଅସମଜାତୀୟ ମିଶ୍ରଣରେ ଏଥିରେ ବିଭିନ୍ନ ଉପାଦାନ ଗୁଡ଼ିକ ମଧ୍ୟରେ ପୃଥକୀକରଣର ସୀମା ଆମେ ଦେଖିପାରିବା। ଆଉ ସମଜାତୀୟ ମିଶ୍ରଣରେ କ'ଣ ହୁଏ? ଏହାର ସବୁ ଅଂଶର ସଂଯୋଜନ ସମାନ ଥାଏ, କିନ୍ତୁ ଅସମଜାତୀୟ ମିଶ୍ରଣରେ ଏହା ସବୁ ଅଂଶ, ଟିକେ ପୂର୍ବରୁ କହିଛି, ସବୁ ଅଂଶର ସଂଯୋଜନ ସମାନ ନଥାଏ। ସେଥିପାଇଁ ଆମେ କ'ଣ ଜାଣିଥିବ କେମିତି ବାଲି ଆଉ ପାଣି, ଜାଣିପାରୁଛ କି ନାହିଁ? ଆଚ୍ଛା, ତାପରେ ଆମେ ଦେଖିବା ତମର ଉଦାହରଣ ଦେଖିବା। ସମଜାତୀୟ ମିଶ୍ରଣରେ ବାୟୁ, ଚିନି ପାଣି, ଲୁଣ ପାଣି। ଅସମଜାତୀୟ ମିଶ୍ରଣର ଉଦାହରଣ ହେଲା ଧୂଆଁ, କ୍ଷୀର, ତେଲ ଓ ଜଳର ମିଶ୍ରଣ ଇତ୍ୟାଦି। ଟିକେ କ୍ଲିୟର ହେଲା? ବୁଝି ହେଲା? ଯଦି କାହାର ଡାଉଟ୍ ଥାଏ, ମୋତେ ନିଶ୍ଚୟ ଭାବରେ ତମମାନେ କମେଣ୍ଟ କରିବ ପିଲାମାନେ। ତମମାନଙ୍କୁ ମୁଁ ଆଉ ଥରେ ବୁଝିବା ପାଇଁ ବା ତମ କମେଣ୍ଟରେ ଆନ୍ସର ଦେବା ପାଇଁ ମୁଁ ନିଶ୍ଚୟ ଭାବରେ ଟ୍ରାଏ କରିବି। ଆଉ ଯଦି ତମମାନଙ୍କୁ ଏ କ୍ଲାସଟି ହେଲ୍ପଫୁଲ୍ ରହିଥିବ, ପୁରା ସେକ୍ସନଟି ଆଜି ଆମେ ସାରିବା, ଠିକ ଅଛି? ମନ ଦେଇକି ଶୁଣିବ। ଯଦି ପୁରା କ୍ଲାସ୍ କରିବା ପାଇଁ ତମ ଭିତରେ ପେସେନ୍ସ ସେତିକି ନଥିବ, ଅଧା ଅଧା କରିକି ବି ତମେ କ୍ଲାସଟିକୁ ପୁରା କମ୍ପ୍ଲିଟ୍ କରିପାରିବ। ଓକେ, ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ କରିବ, ସରି, ଭିଡ଼ିଓଟିକୁ କ'ଣ କହୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ ଆଉ ଭିଡ଼ିଓଟିକୁ ଲାଇକ୍ କରିବ। ଓକେ, ଆଉ ତମମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ସେୟାର କରିବାକୁ ଭୁଲିବନି। ଓକେ, ଚାଲ ଏବେ ଆମେ ପଢିବା କ'ଣ? ଦ୍ରବଣ। ଦ୍ରବଣକୁ ଇଂଲିଶର ପିଲାମାନେ କ'ଣ କହନ୍ତି ନା ସଲ୍ୟୁସନ। ଓକେ, ଗୋଟେ ମିନିଟ୍। ଚલો, କ'ଣ କହନ୍ତି ଆମକୁ? ସଲ୍ୟୁସନ ବୋଲି କହନ୍ତି। ତ ଯେତେବେଳେ ମୁଁ ପଢ଼ା ଷ୍ଟାର୍ଟ କଲି, ତମମାନଙ୍କୁ ଦ୍ରବଣ ବିଷୟରେ ଟିକେ ହିଣ୍ଟସ୍ ଦେଇଥିଲି। ଏବେ ପୁରା ଆମେ ଡିସ୍କସନ କରିବା। ଦେଖ, ଦୁଇ ବା ତାଠାରୁ ଅଧିକ ବସ୍ତୁର ସମଜାତୀୟ ମିଶ୍ରଣକୁ, ଧ୍ୟାନ ରଖିବ ପିଲାମାନେ, କ'ଣ ଏଠି ଗୋଟିଏ ପଏଣ୍ଟ ଦେଖ, ଇମ୍ପୋର୍ଟାଣ୍ଟ କଥାଟିଏ, ସମଜାତୀୟ ମିଶ୍ରଣ, ଅସମଜାତୀୟ ନୁହେଁ। ସମଜାତୀୟ ମିଶ୍ରଣକୁ ଆମେ କ'ଣ କହନ୍ତି? ଦ୍ରବଣ ବୋଲି କହନ୍ତି। ଏଇ ଦ୍ରବଣ ମଧ୍ୟରେ ମୁଁ ଫାଷ୍ଟ କହିଥିଲି ତମମାନଙ୍କୁ ଗୋଟେ ଦ୍ରବ ଆଉ ଗୋଟେ ଦ୍ରାବକ ଥାଏ। ତେଣୁ ଦ୍ରବ ପ୍ଲସ୍ ଦ୍ରାବକ ମିଶିଗଲେ ଦ୍ରବଣ ସୃଷ୍ଟି ହୁଏ। ଦ୍ରବ ହେଲା କ'ଣ ନା ଯୋଉ ଦ୍ରବଣ ମଧ୍ୟରେ, ଯୋଉ ଦ୍ରବଣଟି ଆମେ ସୃଷ୍ଟି କଲେ ତା ମଧ୍ୟରେ ଯେଉଁ ଉପାଦାନଟି ସାଧାରଣତଃ ଅଧିକ ପରିମାଣରେ ଥାଏ। ସପୋଜ ମୁଁ କହିଲି ଲୁଣ ପାଣି। ଦେଖ ପିଲାମାନେ, ଲୁଣ ପାଣି, ଏଇଥିରେ କିଏ ଅଧିକା ଅଛି? ପାଣି ଅଧିକା ଅଛି। ଲୁଣ ଚାମଚ ପକେଇଲେ ପାଣି ଗ୍ଲାସ, ଗୋଟେ ଗ୍ଲାସ ଆମେ ନେଇଛନ୍ତି, ବୁଝିପାରୁଛ କି ନାହିଁ? ତେଣୁ ଯାହାର ପରିମାଣ ବା ଅଧିକା ପରିମାଣରେ ଯିଏ ଥାଏ, ଠିକ ଅଛି, ଏବଂ ଯାହା ମଧ୍ୟରେ ସେ ଅନ୍ୟ ଉପାଦାନଟି ଦ୍ରବୀଭୂତ ହୁଏ, ତାମାନେ ପାଣି ମଧ୍ୟରେ ଲୁଣଟି ଦ୍ରବୀଭୂତ ହେବ, ତାହାକୁ ଆମେ କ'ଣ କୁହାଯିବ ନା ଦ୍ରାବକ ବୋଲି କୁହାଯାଏ। ଦ୍ରାବକକୁ ଇଂଲିଶରେ କ'ଣ କୁହନ୍ତି? ସଲଭେଣ୍ଟ। ବୁଝିହେଲା? ତାପରେ ଆମେ ଯିବା ଦ୍ରବ ପାଖକୁ ବା ସଲ୍ୟୁଟ। କ'ଣ ନା ସେଇ ଦ୍ରବଣ ମଧ୍ୟରେ ଯେଉଁ ଉପାଦାନଟି କମ ଆଉ ଯିଏ ଦ୍ରବୀଭୂତ ହୁଏ। କିଏ ଦ୍ରବୀଭୂତ ହୁଏ? ଲୁଣ, ଚିନି, ହଁ ନା? ତେଣୁ ସେଟାକୁ ଆମେ କ'ଣ କହିବା? ଦ୍ରବ ବୋଲି କହିବା। ଏବେ ଆମେ ଦେଖିବା ଦ୍ରବଣର ପ୍ରକାର ଭେଦ। ପିଲାମାନେ, ମନେ ରହୁଛି କ'ଣ କହୁଛି? ଏବେ ଆମେ ପଢିବା ଦ୍ରବଣର ପ୍ରକାର ଭେଦ କ'ଣ। ଦେଖ, ଏଇଠି ଟିକେ ଲେଖିଦଉଛି, ଧ୍ୟାନ ଦେବ। ଦ୍ରବଣର ପ୍ରକାର ଭେଦ। ଚଲ ଦେଖ, ଗୋଟେ ହଉଛି ପିଲାମାନେ ଜଳୀୟ ଦ୍ରବଣ। ଆଚ୍ଛା, ତମମାନଙ୍କ ମନରେ ପ୍ରଶ୍ନ ଉଠିବ, ଜଳୀୟ ଦ୍ରବଣଟା ପୁଣି ସେଟା ଗୋଟେ କ'ଣ? ଦେଖ, ଯେଉଁ ଦ୍ରବଣରେ ବସ୍ତୁ ଜଳରେ ଦ୍ରବୀଭୂତ ହୋଇଥାଏ, ଯେଉଁ ଦ୍ରବଣରେ, ନୋଟ କରିନିଅ ପିଲାମାନେ, ଯେଉଁ ଦ୍ରବଣରେ ବସ୍ତୁ ଜଳରେ ଦ୍ରବୀଭୂତ ହୋଇଥାଏ ତାହାକୁ ଆମେ କ'ଣ କହନ୍ତି ନା ଜଳୀୟ ଦ୍ରବଣ। ତେଣୁ ଦେଖ, ଜଳରେ ସାଧାରଣତଃ ଅଜୈବ ଯୌଗିକ ଦ୍ରବୀଭୂତ ହୋଇଥାଏ। ଜଳରେ ବହୁ ପ୍ରକାରର ବସ୍ତୁ ଦ୍ରବୀଭୂତ ହୋଇପାରୁଥିବାରୁ ଏହାକୁ ମଧ୍ୟ ଆମେ ୟୁନିଭର୍ସାଲ ସଲଭେଣ୍ଟ ବା ଓଡ଼ିଆରେ ଆମେ କହନ୍ତି ସାର୍ବଜନୀନ ଦ୍ରାବକ ବୋଲି କୁହାଯାଏ। ମନେ ରହିଲା କି ନାହିଁ? ଆଉ ଥରେ ରିପିଟ୍ କରିଦେବା। ଯଦି ବୁଝି ନ ହବ କମେଣ୍ଟ କରିବ, ବିନା କୌଣସି ମାନେ କ'ଣ କହନ୍ତି କିଛି ମନ ଭିତରେ ରଖିବନି, ମୋତେ କମେଣ୍ଟ କରିବ କି ମ୍ୟାମ୍ ଆମେ ବୁଝିପାରିଲୁ ନାହିଁ। ଆଉ ଥରେ କହିଦେଉଛି, ଧ୍ୟାନ ଦେଇକିନା ଶୁଣ। ଦେଖ, ଟିକେ ଉପରକୁ ନେଇଯିବା ତାକି ତମମାନଙ୍କୁ ବୁଝିବାକୁ ସୁବିଧା। ଦେଖ କ'ଣ କହିଲି ମୁଁ, ଆଉ ଥରେ କହିଦେଉଛି। ଯେଉଁ ଦ୍ରବଣରେ ବସ୍ତୁ ଜଳରେ ଦ୍ରବୀଭୂତ ହୋଇଥାଏ ତାକୁ ଆମେ କ'ଣ କହନ୍ତି ନା ଜଳୀୟ ଦ୍ରବଣ କହନ୍ତି। ତେଣୁ ଜଳରେ ସାଧାରଣତଃ ଅଜୈବ ଯୌଗିକ ଦ୍ରବୀଭୂତ ହୋଇଥାଏ। ତେଣୁ ଜଳରେ ମନେ ରଖିବ ବହୁ ପ୍ରକାର ବସ୍ତୁ ଦ୍ରବୀଭୂତ ହୁଏ। ତେଣୁ ବହୁ ପ୍ରକାର ବସ୍ତୁ ଦ୍ରବୀଭୂତ ହେଉଥିବାରୁ ଏହାକୁ ଆମେ ସାର୍ବଜନୀନ ଦ୍ରାବକ ବୋଲିକି କହିଥାଉ। କାହିଁକିନା ଆମେ ଟିକେ ପୂର୍ବରୁ ପଢ଼ିଲେ ନା, ଦ୍ରାବକ ହେଉଛି କିଏ? ଜଳ ନା। ତେଣୁ ଜଳକୁ କ'ଣ କୁହାଯାଏ? ସାର୍ବଜନୀନ ଦ୍ରାବକ ବା ୟୁନିଭର୍ସାଲ ସଲଭେଣ୍ଟ। ଯାହା ତ ଦ୍ରବୀଭୂତ ହେଲା, ଆଉ ସେ ତ ସବୁ ମିକ୍ସଚର ସବୁ ଖାଇବା ଲୋକ ଆଉ ହେଲା କ'ଣ ଯୋଉ ମିକ୍ସଚର ମେସିନ୍ ହେଲା। ତାପରେ ଆସିବା ତାର ଉଦାହରଣ କ'ଣ ଦେଖିବା। ଉଦାହରଣ ହେଲା ଯେତେବେଳେ ଚିନି ଜଳରେ ଦ୍ରବୀଭୂତ ହେଉଛି, ତେଣୁ ଚିନି ପାଣି ଆମକୁ ମିଳୁଛି, ଚିନି ପାଣିର ଦ୍ରବଣ ମିଳୁଛି। ଏଥିରେ ଚିନି ହେଲା କଠିନ, ସେ ହେଉଛି ଦ୍ରବ, ଆଉ ଜଳ ହେଲା ତରଳ, ସିଏ ହେଉଛି ଦ୍ରାବକ। ଓକେ, ତେଣୁ ଆମକୁ କ'ଣ ମିଳିଲା? ଚିନି ପାଣି ଦ୍ରବଣ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଆମେ ଦେଖିବା। ଦେଖ, ଆଉ ହଁ, ଆଉ ଗୋଟେ ତୁମମାନଙ୍କୁ ଏଠି ଜଣାଉଛି। ଦେଖ, ତରଳ ଓ ତରଳର ଦ୍ରବଣ ସିଏ ପୁଣି କ'ଣ? ଦେଖ, ମନେ ଦେଇକି ଶୁଣ, ତରଳ ଓ ତରଳର ଦ୍ରବଣ। ଆଚ୍ଛା, ଏଇଟା ଗୋଟେ ତମମାନଙ୍କୁ ଏକ୍ଜାମ୍ପଲ ଦେଇଥିଲା ନା, ଉପର ଏକ୍ଜାମ୍ପଲଟା, ଉପରଟା ଫାର୍ଷ୍ଟ ୱାନ୍ଟା ତମମାନଙ୍କୁ କହିଲି, ବୁଝିଲା? ଏଇଟା ଦେଖ, ତମମାନେ କହିବ ଟିଚର କୋଉଠୁ ଆଣିକି ଆମକୁ କହୁଛନ୍ତି, ମୁଁ କିଛି ବୁଝିପାରୁନୁ। ଦେଖ, ତମମାନଙ୍କୁ ଜଣାଉଛି। ଏଇଠି ଫାର୍ଷ୍ଟଟା ତମେ ଦେଖିଲ ନା, ଲେଖା ହେଇଥିଲା ଫାର୍ଷ୍ଟ ଆଇରେ କ'ଣ ଲେଖା ହେଇଥିଲା? ଚିନି ପାନୀୟ ଦ୍ରବଣ ଜଳରେ ଚିନି ଦ୍ରବୀଭୂତ ମିଶି। ଏଇଟା କହିଲି ତମମାନଙ୍କୁ। ଏବେ ସେକେଣ୍ଡ ଆଇକୁ ଆସୁଛି। ସେକେଣ୍ଡ ଆଇରେ କ'ଣ ଲେଖା ହେଇଛି ଦେଖ, ଲେଖା ହେଇଛି ଆଲକୋହଲରେ ଆୟୋଡିନ ଦ୍ରବଣକୁ ଅର୍କ କୁହାଯାଏ। ଲେଖା ହେଇଛି ନା? ଏଥିରେ ଆୟୋଡିନ, ଏଟାକୁ ଆମେ ହଟେଇ ଦେବା, ନହେଲେ ତମମାନଙ୍କୁ ଟିକେ ଦେଖିବାକୁ ଅସୁବିଧା ହବ। ଦେଖ, ଏଇ ଯୋଉ ସେକେଣ୍ଡ ଆଇଟା ଅଛି, ଏଇଟା ମୁଁ ତମମାନଙ୍କୁ କହୁଛି, ଧ୍ୟାନ ଦେଇକିନା ଶୁଣ। ଓକେ, ଦେଖ, ଲେଖା ହେଇଛି ଆଲକୋହଲରେ ଆୟୋଡିନ ଦ୍ରବଣକୁ ଆୟୋଡିନର ଅର୍କ କୁହାଯାଏ। ଏଥିରେ ଆୟୋଡିନ ହେଉଛି କଠିନ, ଯିଏକି ଦ୍ରବ, ଆୟୋଡିନ ହେଲା ଦ୍ରବ, ଆୟୋଡିନ କଠିନ ରୂପରେ ଥାଏ, ଆଉ ଆଲକୋହଲ ହେଲା ତରଳ, ଯାହାକୁ ଆମେ କହିବା ଦ୍ରାବ। କ'ଣ କହୁଛି ଧ୍ୟାନ ଦେଇ ଶୁଣ। ଆଲକୋହଲ ଯେତେବେଳେ ଜଳୀୟ ଦ୍ରବୀଭୂତ ହୋଇକି କ'ଣ ସୃଷ୍ଟି କରୁଛି?
ଆମେ ଏଇଟାକୁ ବୁଝିବା ଭଲସେ, ହେଲା। ଆଲକୋହଲଟା ଜଳରେ ଦ୍ରବୀଭୂତ ହୋଇକି ଆମକୁ କ'ଣ ସୃଷ୍ଟି କଲା? ଆଲକୋହଲର ଏକ ଦ୍ରବଣ ଦେଉଛି। ଯଦି ମିଶ୍ରଣରେ, ମନେ ଦେଇକି ଶୁଣ, ଯଦି ମିଶ୍ରଣରେ 20% ଆମକୁ ଇଥାନଲ ଆଉ 80% ଜଳ ଥାଏ, ଗୋଟେ ମିଶ୍ରଣରେ ଯଦି 20% ଇଥାନଲ ଆଉ 80% ଜଳ ଥାଏ, ତେବେ ଇଥାନଲ ହେଉଛି କ'ଣ ରହିବ? ମୁଁ ଏବେ ଟିକେ ପୂର୍ବରୁ କହିଥିଲି, କ'ଣ କହିଥିଲି? ଦ୍ରାବକ ଯିଏ ବେଶୀ ପରିମାଣ ଥାଏ, ଦ୍ରବ ଯିଏ କମ୍ ପରିମାଣରେ ଥାଏ, କହିଥିଲି କି ନାହିଁ? ତ ଦ୍ରବ ମୁଁ କାହାକୁ କହିଥିଲି? ଚିନିକୁ କହିଥିଲି, ମନେ ଅଛି? ଚିନି ପାଣିରେ, ପାଣିକୁ କ'ଣ କହିଥିଲି? ଦ୍ରାବକ କହିଥିଲି। ଏଠି ସେମିତି କହିଲି ତମକୁ, ଏଠି ଗୋଟେ କ୍ୱେଶ୍ଚନ ଆସିବ, ଯଦି ମିଶ୍ରଣରେ ଗୋଟେ ମାନେ ସର୍ଟ କ୍ୱେଶ୍ଚନ ପକେଇ ଦେଇପାରେ, ଯଦି ମିଶ୍ରଣରେ 20% ଇଥାନଲ ଓ 80% ଜଳ ଥାଏ, ତା ଭିତରେ ୟା ଭିତରେ ଦ୍ରବ କିଏ, ଦ୍ରାବକ କିଏ? ଆରାମସେ କହିପାରିବ। ତେଣୁ ଇଥାନଲ ହେଉଛି ଦ୍ରବ ଆଉ ତମର ଜଳ ହେଉଛି ଦ୍ରାବକ। ତେଣୁ ଏଇ ଯୋଉ ଦ୍ରବଣ ଆମେ ଯୋଉ ମିଶେଇକି ଯୋଉ ଦ୍ରବଣ ସୃଷ୍ଟି କରିବା, ଏଇ ଦ୍ରବଣରେ ଜଳର ଆଲକୋହଲର ଦ୍ରବଣ କୁହାଯାଏ। ତେଣୁ ଆମେ କ'ଣ ଦେଖିଲେ? ଇଥାନଲ ଦ୍ରବ ପ୍ଲସ୍ ଜଳ ଦ୍ରାବକ, ଇଥାନଲ ଦ୍ରବଣ ହେଲା ଗୋଟେ ଦ୍ରବଣ। ତାପରେ ଆମେ ଆଉ ଗୋଟେ ଦେଖ, ଓକେ, ଏତିକି ବୁଝିହେଲା। ତାପରେ ନେକ୍ସଟ ଯିବା ଥାର୍ଡ ପଏଣ୍ଟ। ଥାର୍ଡ ପଏଣ୍ଟ କ'ଣ ଲେଖା ହେଇଛି? ସୋଢା ପାଣି ଭଳି କାର୍ବନ ଡାଇଅକ୍ସାଇଡ ଗ୍ୟାସ ମିଶିଥିବା ପାନୀୟ ଗୁଡ଼ିକ ହେଉଛି ତରଳରେ ଗ୍ୟାସର ଦ୍ରବଣ। ଏଥିରେ କାର୍ବନ ଡାଇଅକ୍ସାଇଡ ଗ୍ୟାସ ଯିଏକି ଗ୍ୟାସ ଆକାରରେ ମିଳେ, ଯୋଉଟାକି ଦ୍ରବ, ଆଉ ଜଳ ହେଲା ତରଳ ଆକାର ଥାଏ, ଯୋଉଟାକି ଦ୍ରାବକ ଭାବରେ ରହିଥାଏ। ତେଣୁ କାର୍ବନ ଡାଇଅକ୍ସାଇଡ ଗ୍ୟାସ ଜଳରେ ଦ୍ରବୀଭୂତ ହୋଇକି ରହିଥାଏ। ଏଟା ତାହେଲେ ଆମେ ଏବେ ଦେଖିବା କ'ଣ। ଦେଖ, କାର୍ବନ ଡାଇଅକ୍ସାଇଡର ସଂକେତ ହେଉଛି ପିଲାମାନେ CO2। Okay, ଜଳରେ ଦ୍ରବୀଭୂତ ହୋଇକି ଆମକୁ କ'ଣ ଦିଏ ନା ସୋଡ଼ା ଦ୍ରବଣ ଆମକୁ ମିଳେ। ସେଥିରେ CO2 gas ହେଉଛି ଦ୍ରବ ଆଉ ଜଳ ହେଉଛି ଦ୍ରାବକ। ଓକେ, ତାମାନେ ଆମେ କ'ଣ ଦେଖିଲେ? କାର୍ବନ ଡାଇଅକ୍ସାଇଡ ପ୍ଲସ୍ ଜଳ ଆମକୁ ମିଳିଲା କ'ଣ? ସୋଡ଼ା ପାଣି। ଯୋଉ ସୋଡ଼ା ପାଣି ତମେମାନେ ପିଉଛ ନା, ସେଥିରେ କ'ଣ ରହିଛି ତାହେଲେ? ସୋଡ଼ା ପାଣି ଜାଣିପାରୁଛ ନା କ'ଣ? ସେଥିରେ କାର୍ବନ ଡାଇଅକ୍ସାଇଡ ଆଉ ଜଳ ମିଶିକି ରହିଲା। ଓକେ, ତ ଏବେ ଆମେ ଦେଖିବା ପିଲାମାନେ କ'ଣ ତମମାନଙ୍କର ଆଇଭି ପଏଣ୍ଟ କ'ଣ କହୁଛି ନା ବାୟୁ ହେଉଛି ଗ୍ୟାସର ଏକ ମିଶ୍ରଣ। ଆଚ୍ଛା, ବାୟୁରେ ଆମେ ଦେଖିଛନ୍ତି ଅନେକ ପ୍ରକାର ଗ୍ୟାସ ମିଶି ରହିଛି। ଯେମିତି ଆମେ ଦେଖିବା ଦୁଇଟି ମୁଖ୍ୟ ଉପାଦାନ କ'ଣ? ଅକ୍ସିଜେନ ରହିଛି 21%ର ଆଉ ନାଇଟ୍ରୋଜେନ ରହିଛି 78%ର, ଆଉ ଅନ୍ୟାନ୍ୟ ଗ୍ୟାସ ମଧ୍ୟ ରହିଛନ୍ତି। ଆଚ୍ଛା ପିଲାମାନେ, ତମମାନଙ୍କୁ ଟିକେ ପୂର୍ବରୁ ମୁଁ ଗୋଟେ କହିଥିଲି କ'ଣ? ଜଳୀୟ ଦ୍ରବଣ ବିଷୟରେ କହିଥିଲି। ଜଳୀୟ ଦ୍ରବଣରୁ ଆମେ ଏତେ ପଏଣ୍ଟ ଭିତରକୁ ଆସିଲେ ନାଇଁ କି? ପୁଣି ଏବେ ଆଉ ଗୋଟେ ଜିନିଷ ଦେଖିବା କ'ଣ ନା ନିର୍ଜଳୀୟ ଦ୍ରବଣ, ଯୋଉଟାକୁ ଆମକୁ ଇଂଲିଶରେ କ'ଣ କହନ୍ତି? ନନ୍ ଆକ୍ୟୁଅସ୍ ସଲ୍ୟୁସନ। ସେ ବିଷୟରେ ଆଲୋଚନା କରିବା। ଚାଲ ଦେଖ, ଯେଉଁ ଦ୍ରବଣରେ ବସ୍ତୁ ଜଳ ବ୍ୟତୀତ ଅନ୍ୟ ଦ୍ରାବକରେ ଦ୍ରବୀଭୂତ ହୋଇଥାଏ, ତାହାକୁ ଆମେ କ'ଣ କହନ୍ତି? ନିର୍ଜଳୀୟ ଦ୍ରବଣ। ତାହେଲେ ମୁଁ ଏଠି ତୁମକୁ ତିନିଟା ପଏଣ୍ଟର କହିବି, ମନେ ରଖିବ। ଏଇ ଯୋଉ ନିର୍ଜଳୀୟ ଦ୍ରବଣରେ ପିଲାମାନେ ଦେଖ, ମୁଁ ତମମାନଙ୍କୁ ତିନୋଟି ପଏଣ୍ଟ କହିବି। ପ୍ରଥମ ପଏଣ୍ଟ କ'ଣ ନା ଏଇଟା ଟିକେ ନୋଟ୍ କର ପିଲାମାନେ, କଠିନ ଓ ତରଳର ଦ୍ରବଣ। ସେକେଣ୍ଡକୁ ଆମେ ଆସିବା, ନୋଟ୍ କର, ତାପରେ ମୁଁ ଗୋଟେ ଗୋଟେ କରିକି ତମମାନଙ୍କ ଭିତରେ ବୁଝେଇବି। ସେକେଣ୍ଡ କ'ଣ? ଗ୍ୟାସ ଓ ଗ୍ୟାସର ମିଶ୍ରଣ। ଥାର୍ଡ ପଏଣ୍ଟକୁ ଆସିବା ଆମେ କ'ଣ ନା କଠିନ ଓ କଠିନର ଦ୍ରବଣ। ଲେଖିଦିଅ ଟିକେ ଟିକେ, କଠିନ ଓ କଠିନର ଦ୍ରବଣ। ଠିକ ଅଛି, ଚାଲ ଆମେ ଆଲୋଚନା କରିବା ଏବେ। ହଁ, ଆଉ ଗୋଟେ ରହିଯାଇଛି, ଭୁଲ, ଆଉ ଗୋଟେ ଛାଡ଼ିଦେଲି। 4 ନମ୍ବର। 4 ନମ୍ବର ହେଉଛି କ'ଣ ମନେ ପଡ଼ିଲା ଏବେ? ତରଳ ଓ ତରଳର ଦ୍ରବଣ। ତରଳ ଓ ତରଳର ଦ୍ରବଣ। ଚାଲ ପ୍ରଥମେ ଆଲୋଚନା କରିବା କଠିନ ଓ ତରଳର ଦ୍ରବଣ। ଦେଖ, ଆଲକୋହଲରେ ଆୟୋଡିନର ଦ୍ରବଣକୁ ଆମେ କ'ଣ କହନ୍ତି? ତା ନାଁ ଥାଏ କ'ଣ ନା ଆୟୋଡିନର ଅର୍କ ବୋଲି ତାକୁ କୁହାଯାଏ। ତା ମାନେ ତମେ କହିବ ଟିଚର, କଠିନ ଓ ତରଳ ଦ୍ରବଣ ଭିତରେ ତାହେଲେ ଆପଣ କହିଲେ ଆଲକୋହଲରେ ଆୟୋଡିନର ଦ୍ରବଣ, ତା ମାନେ ୟା ଭିତରେ କଠିନ କିଏ ଆଉ ତରଳ କିଏ? ନା କଠିନ ହେଲା ଆୟୋଡିନ ଆଉ ତମର ହଉଛି ଆଲକୋହଲ ହେଲା ହଉଛି କ'ଣ? ତରଳ। ତେଣୁ କଠିନ ଆୟୋଡିନ ଆଉ ସିଏ ହଉଛି କ'ଣ ନା ଦ୍ରବ। ମନେ ରହିଲା? ଆଉ ଦ୍ରାବକ କିଏ ଏଠି ନା ଆଲକୋହଲ। ଓକେ, ପ୍ରଥମ ପଏଣ୍ଟ ସରିଲା। ନେକ୍ସଟ ଆସିବା ଆମର ଦ୍ୱିତୀୟ ପଏଣ୍ଟ, ଗ୍ୟାସ ଓ ଗ୍ୟାସର ମିଶ୍ରଣ। କ'ଣ ଏବେ ଯୋଉଟା କହିକି ଗଲି, ବାୟୁ ହେଉଛି ଅନେକ ସଂଖ୍ୟକ ଗ୍ୟାସର ଏକ ସମଜାତୀୟ ମିଶ୍ରଣ। ଏହାର ଦୁଇଟି ମୁଖ୍ୟ ଉପାଦାନ କ'ଣ ରହିଛି? ଅମ୍ଳଜାନ 21%, ଯବକ୍ଷାରଜାନ 78%।
ଥାର୍ଡ ପଏଣ୍ଟ କ'ଣ କହିଲି ପିଲାମାନେ? ତରଳ, କଠିନ ଓ କଠିନ ଦ୍ରବଣ କହିଛି। ତେଣୁ ପିତ୍ତଳ ହେଉଛି ପିଲାମାନେ ଗୋଟିଏ ଦ୍ରବଣ। ଓକେ, ସେଥିରେ କ'ଣ ରହିଥାଏ ନା 30% ଦସ୍ତା, ଆଉ ଗୋଟେ କ'ଣ 70% ହେଉଛି ତମ୍ବା। ତେଣୁ ମନେ ରଖିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟିଏ, ଏକ୍ଜାମରେ ପ୍ରାୟ ଟାଇମ୍ ଆସେ। ପିତ୍ତଳରେ କେତେ ପରସେଣ୍ଟ ଦସ୍ତା ଥାଏ ଆଉ କେତେ ପରସେଣ୍ଟ ତମ୍ବା ରହିଥାଏ? ଓକେ, ତାପରେ ଲାଷ୍ଟ କହିଥିଲି ତରଳ ଓ ତରଳ ଦ୍ରବଣ। ବ୍ରୋମିନ୍ ପିଲାମାନେ କାର୍ବନ, ବ୍ରୋମିନ୍ କାର୍ବନ ଟେଟ୍ରାକ୍ଲୋରାଇଡ୍, ଠିକ ଅଛି। ୟା ଭିତରେ କ'ଣ ହେଇଥାଏ? ବ୍ରୋମିନ୍ କାର୍ବନ ଟେଟ୍ରାକ୍ଲୋରାଇଡ୍ ରେ ଦ୍ରବୀଭୂତ ହେଇକି ରହିଥାଏ। ଓକେ, ବ୍ରୋମିନ୍ କାର୍ବନ ଟେଟ୍ରାକ୍ଲୋରାଇଡ୍ ରେ ଦ୍ରବୀଭୂତ ହୁଏ। ଓକେ, ବୁଝିହେଲା? ତେଣୁ ଇଏ ଆମେ ଦେଖିଲେ କ'ଣ? ତେଣୁ ବ୍ରୋମିନ୍ଟା ହେଉଛି ତରଳ ଅବସ୍ଥାରେ ଥାଏ, ପୁଣି କାର୍ବନ ଟେଟ୍ରାକ୍ଲୋରାଇଡ୍ରେ ଦ୍ରବୀଭୂତ ହୋଇଥାଏ। ଏତିକି ପର୍ଯ୍ୟନ୍ତ ବୁଝିହେଲା? ତାପରେ ଆମେ ଦେଖିଲେ ପିଲାମାନେ, ତମମାନଙ୍କୁ କହିଦେଇଛି ଦ୍ରବଣର ଧର୍ମ କ'ଣ। ୟା ପୂର୍ବ ଭିଡ଼ିଓରେ ବି କହିଥିଲି, ଆଉ ଥରେ କହିଦେଉଛି। ଦ୍ରବଣ ହେଉଛି ଏକ ସମଜାତୀୟ ମିଶ୍ରଣ। ଏହାର କଣିକା ଗୁଡ଼ିକର ବ୍ୟାସ 1 ନାନୋମିଟର, ଠିକ ଅଛି, 1 nm ବା 10 to the power -9 meter ଠାରୁ ଛୋଟ। ତେଣୁ ଏଗୁଡ଼ିକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ଅତି କ୍ଷୁଦ୍ର ଆକାର ହେଇଥିବା ଯୋଗୁଁ ଦ୍ରବଣର କଣିକା ଗୁଡ଼ିକ କ'ଣ ହେଇଥାଏ ନା ଦ୍ରବଣ ମଧ୍ୟରେ ଗତି କରୁଥିବା ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରନ୍ତି ନାହିଁ। ସେଥିପାଇଁ ଏ ବି ର ଯୋଉ ଆମେ ଦେଖିଲେ, ସେଠି ଆମେ କ'ଣ ଆଲୋକ ଗତି କରିପାରେ। ଯୋଉ ଏ ଆଉ ବି ଗ୍ରୁପର ପିଲାମାନଙ୍କୁ ଯୋଉ ଦିଆହେଇଥିଲା, ଦ୍ରବଣ ଗୁଡ଼ିକ, ମିଶ୍ରଣ ଗୁଡ଼ିକ ଦିଆହେଇଥିଲା, ସେଥିରେ ଆଲୋକ ଗତି କରିପାରିଲା। ଓକେ, ମନେ ହେଲା କାହିଁକି ଦୃଶ୍ୟମାନ ହୁଏନି? କାରଣ ଯଦି ପଚରାଯାଏ କାହିଁକି ଦୃଶ୍ୟମାନ ହେଇପାରିଲାନି, କାରଣ ଏହାର ଯୋଉ କଣିକା ଗୁଡ଼ିକର, ଯୋଉ ଦ୍ରବଣ ଭିତରେ ଯୋଉ କଣିକା ଗୁଡ଼ିକ ରହିଛନ୍ତି, ଏମାନଙ୍କର ଆକାର, ସରି, କ୍ଷୁଦ୍ର ଆକାର ହେଇଥିବା ଯୋଗୁଁ ସେ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରିଲେନି। ତେଣୁ ଆଲୋକ ରଶ୍ମିର ଗତିପଥ ଦ୍ରବଣ ମଧ୍ୟ ଦୃଶ୍ୟମାନ ହେଲା। ତାପରେ ଫୋର୍ଥ ପଏଣ୍ଟ ଦେଖ, ପରିସ୍ରବଣ ପଦ୍ଧତି ଦ୍ୱାରା, ମନେ ରଖିବ ଏଇ ପଏଣ୍ଟଟି, ପରିସ୍ରବଣ ପଦ୍ଧତି ଦ୍ୱାରା ଦ୍ରବଣରୁ ଦ୍ରବର କଣିକା ଗୁଡ଼ିକୁ ଅଲଗା କରାଯାଇ ପାରିବ ନାହିଁ। ଦ୍ରବଣ ଯଦି ଏବେ ଯେମିତି ତମକୁ କହିଥିଲି, ଗୋଟେ ଛଣା କାଗଜ କହିଥିଲି ନା, ତେଣୁ ଏକୁ ଯଦି ଆମେ ସ୍ଥିର ଭାବରେ ରଖିଦେବା, ତାହେଲେ ଦ୍ରବର କଣିକା ଗୁଡ଼ିକ ତଳେ ବସିଯାଆନ୍ତି ନାହିଁ। ତେଣୁ ଦ୍ରବଣ କ'ଣଟେ ନା ସ୍ଥାୟୀ ଅଟେ। ଓକେ, ମନେ ଅଛି? ତେଣୁ ଆମେ କୋଉଟା କହିଥିଲେ? ସି ର କହିଥିଲେ। ପିଲାମାନଙ୍କର ଯୋଉ କଣିକା ଗୁଡ଼ିକ ନେଇଥିଲେ, ସେଟା କ'ଣ ହେଇଥିଲା? ତଳେ ବସି ଯାଇଥିଲା କହିଥିଲେ ନା। ଏଟା କହୁଛି କ'ଣ ନା ପରିସ୍ରବଣ। ଆମେ ଆଉ ଯୋଉ ଏ ଆଉ ବି ର ନେଇଥିଲେ, ସେମାନଙ୍କର ବସିଲା କି? ବସିଲାନି। ସେ କଥା କୁହାଯାଇଛି, ପରିସ୍ରବଣ ପଦ୍ଧତି ଦ୍ୱାରା ଦ୍ରବଣରୁ ଦ୍ରବର କଣିକା ଗୁଡ଼ିକୁ ଆମେ ଅଲଗା କରିପାରିବା ନାହିଁ। ତେଣୁ ଦ୍ରବଣକୁ ଯଦି ଆମେ ସ୍ଥିର ଭାବରେ ବି ରଖନ୍ତି, ଏହା ଦ୍ରବଣ କଣିକା ତଳେ ବସିବେ ନାହିଁ। ଓକେ, ତେଣୁ ସେ ଦ୍ରବଣ ଗୁଡ଼ିକ ସ୍ଥାୟୀ, ଷ୍ଟେବଲ, ବସିଲେନି। ଯୋଉଟାକି ଏ ଆଉ ବି ମନେ ପଡୁଛି ନା? ଏ ବି, ତାପରେ ଡି ବି ସେମିତି ନେଇଥିଲେ, ମନେ ଅଛି? ସେ ବି ବସି ନଥିଲା, କାଳି ଯୋଉ ନେଇଥିଲେ, କାଳିର ପାଣି। ଓକେ, ତାପରେ ଦେଖ, ନେକ୍ସଟ ଆମେ ଆଲୋଚନା କରିବା ପିଲାମାନେ ଦ୍ରବଣର ଧର୍ମ। ଓକେ, ଦ୍ରବଣ ଧର୍ମ କ'ଣ? ଧର୍ମ ତ କହିଦେଲି ନା ପୁରା, ମନେ ରହିଲା? ତାପରେ ଆମେ ଆସିବା ଦ୍ରବଣର ଗାଢ଼ତା। ଦ୍ରବଣର ଗାଢ଼ତା ପିଲାମାନେ କ'ଣ କହନ୍ତି ତାକୁ? କନସେନ୍ଟ୍ରେସନ ଅଫ ଏ ସଲ୍ୟୁସନ। ସେଟା ଆମେ ଏବେ ଆଲୋଚନା କରିବା। ଦେଖ, ଗୋଟିଏ ଦ୍ରବଣରେ ଯଦି ଦ୍ରବ ଓ ଦ୍ରାବକର ଆପେକ୍ଷିକ ଅନୁପାତ ବଦଳିପାରେ, ଧ୍ୟାନ ଦେଇକି ଶୁଣ, ଗୋଟିଏ ଦ୍ରବଣରେ ଦ୍ରବ ଓ ଦ୍ରାବକର ଆପେକ୍ଷିକ ଅନୁପାତ ବଦଳିପାରେ, ତାହେଲେ ଗୋଟିଏ ଦ୍ରବଣ ଥିବା ଦ୍ରବର ପରିମାଣ ଅନୁସାରେ ଦ୍ରବଣଟିକୁ ଗାଢ଼ କିମ୍ବା ଲଘୁ କିମ୍ବା ପୃକ୍ତ ବୋଲି କୁହାଯାଏ। ତାହେଲେ ଏଟା ଯଦି ଟିକେ ବୁଝିବାକୁ ମତେ ଲାଗୁଛି ପ୍ରୋବ୍ଲେମ ବୋଧେ ହେଲା। ତାହେଲେ ଆମେ ଏକ୍ଜାମ୍ପଲ ନେଇକି ବୁଝିପାରିବା। ଦେଖ, ଦୁଇଟି ବିକରରେ ପ୍ରାୟ 50 ମିଲିଲିଟର ଲେଖାଏଁ ଜଳ ନେଇଥିବା। ଜଳ ନେଇକି ଗୋଟେ ବିକରରେ ଲୁଣ, ଅନ୍ୟ ବିକରରେ ଚିନିକୁ ଆମେ ମିଶାଇଦେବା। ଲଗାତାର ଭାବେ ଲୁଣ ଆଉ ଚିନିକୁ ଗୋଳେଇ ଚାଲିବା। ଆଉ ଯେତେବେଳେ ଆଉ ଅଧିକ ଦ୍ରବ ମିଶି ପାରିବ, ମାନେ ଢାଳୁଥିବା ଢାଳୁଥିବା ଢାଳୁଥିବା, ଯେତେବେଳେ ପର୍ଯ୍ୟନ୍ତ ଆଉ ଅଧିକ ଦ୍ରବ ମିଶି ପାରିବ ନାହିଁ, ତାର ଏକଦମ ପୁରା ବେକ ପର୍ଯ୍ୟନ୍ତ, ଆମେ ଯଦି ଖାଇଦେଲେ ବେକ ପର୍ଯ୍ୟନ୍ତ ହେଇଗଲା, ଆଉ ଖାଇପାରୁନାହାନ୍ତି ହଉଛନ୍ତି ନା, ସେମିତି ତା ବେକ ପର୍ଯ୍ୟନ୍ତ ପୁରା ଫୁଲ କରିଦେବା। କରିଦେଲେ କ'ଣ ହେଲା? ଆଉ ଅଧିକ ଦ୍ରବ ମିଶି ପାରିବନି। ସେତେବେଳେ ବିକରକୁ କ'ଣ କରିବା? ଗରମ କରିକି ଦ୍ରବଣର ତାପମାତ୍ରା ପ୍ରାୟ 5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି କରିବା। ବୃଦ୍ଧି କରିବା, ସେ ଟିକେ ତରଳିଯିବ। ପୁଣି ତାପରେ ମିଶେଇବା। ଛାଡ଼ିକି ଆମେ ଟିକେ ଏମିତି ହଲି ଖାଇଦେବା, ଖାଇଦେଇକି ଏମିତି ବୁଲି ଆସିବା, ପୁଣି ହଜମ ହେଇଗଲା, ପୁଣି ଟିକେ ଖାଇଦେବା। ଅଧିକରୁ ଅଧିକ ପୁରା ହେଇଗଲା, ବୁଝିପାରୁଛ ନା? ପୁଣି ତା ଦେହରେ ମିଶେଇବା, ମିଶେଇକି ପୁଣି ତାକୁ ଗୋଳେଇବା, ପୁଣି ଆରମ୍ଭ କରିବା। କରିସାରିଲା ପରେ ଆମେ ଦେଖିବା ପିଲାମାନେ, ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଜଳରେ ଦ୍ରବୀଭୂତ ହେଇପାରୁଥିବା ଲୁଣ ଓ ଚିନିର ପରିମାଣ କ'ଣ ସମାନ ହେବ?
ମୋତେ ଗୋଟେ ପର୍ଯ୍ୟବେକ୍ଷଣ ମାନେ କୁହ, ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତିକି ଆମେ ତାପମାତ୍ରା କହିଲେ 5 ଡିଗ୍ରୀ ସେଲସିୟସ୍ ବଢ଼ିଲେ ଜଳରେ ଯେଉଁ ଦ୍ରବୀଭୂତ ହେଉଥିବା ଚିନି ଆଉ ଲୁଣ ଆମେ ଯେଉଁ ମିଶାଉଥିଲେ, ତାର ପରିମାଣ କ'ଣ ସମାନ ହେବ? ଶୁଣ, ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଜଳରେ ଦ୍ରବୀଭୂତ ହୋଇପାରୁଥିବା ଲୁଣ ଆଉ ଚିନିର ପରିମାଣ ସମାନ ନୁହଁ। ନିଜ ଜଳ ଲୁଣ ଯେତିକି ତାପମାତ୍ରା ଦ୍ରବୀଭୂତ ହେବ, କ'ଣ ଚିନି ସେତିକି ଦ୍ରବୀଭୂତ ହେଉଛି କି? ସେ କଥା କହୁଛି, ଜଳରେ ଦ୍ରବୀଭୂତ ହୋଇପାରୁଥିବା ଲୁଣ ଆଉ ଚିନିର ପରିମାଣ ସମାନ ନୁହେଁ ନିର୍ଦ୍ଦିଷ୍ଟ ତାପମାତ୍ରାରେ। ତାମାନେ ଆମେ କ'ଣ ଜାଣିଲେ ନା, ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଏକ ପ୍ରଦତ୍ତ ଦ୍ରାବକରେ ଭିନ୍ନ ଭିନ୍ନ ବସ୍ତୁର ଦ୍ରବଣୀୟତା ଭିନ୍ନ ଭିନ୍ନ ହୋଇଥାଏ। ତାମାନେ ଆମେ ଏଠି ଦୁଇଟା ଜିନିଷ ଆମମାନଙ୍କୁ ଆସିଲା କ'ଣ? ଗୋଟେ ଦେଖ, ଆମେ ଏଠି ପଢିଥିଲା ବେଳେ ଆମେ ଦେଖିଥିଲେ, ଗୋଟେ ଲାଇନ୍ ଦେଖିଥିଲେ କ'ଣ ପିଲାମାନେ? ମୁଁ ତୁମମାନଙ୍କୁ କହୁଛି କ'ଣ ହେଲା। ହଁ, ଏଇଠି ଗୋଟେ ଦେଖିଥିଲେ, ପୃକ୍ତ ଦେଖିଥିଲେ, ଦେଖିଛ? ଏବେ ଏଇଟାକୁ ଆମେ ବୁଝିବା ହେଲା। କ'ଣ ଇଏ କହିଲା? ଏ ପୃକ୍ତଟା କ'ଣ ଦେଖ। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ, ଧ୍ୟାନ ଦେଇକି ଶୁଣ, ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ, ତା ତଣ୍ଟି ପର୍ଯ୍ୟନ୍ତ ଖାଇବା ହେଇଗଲା, ପାଟି ପର୍ଯ୍ୟନ୍ତ ପଳେଇ ଆସିଲାଣି, ଆଉ ଅଧିକ ହେଇପାରିବ ନାହିଁ। ଓକେ, ଯେତେବେଳେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହେଇପାରିବ, ଆଉ ହଜମ ହେଇପାରିବନି, ପେଟ କହିଲାଣି ଆଉ ମୁଁ ନେଇପାରିବି ନାହିଁ, ହେଇପାରିବ ନାହିଁ, ତାହାକୁ ଆମେ କହିବା ପୃକ୍ତ ଦ୍ରବଣ। ତେଣୁ ଲେଖ ତମାନେ, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ, ନୋଟ କରିଚାଲ, ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହେଇପାରେ ନାହିଁ, ତାହାକୁ ଆମେ କ'ଣ କହନ୍ତି? ପୃକ୍ତ ଦ୍ରବଣ ବୋଲି କହନ୍ତି। ତେଣୁ ଏକ ପୃକ୍ତ ଦ୍ରବଣରେ ଏହି ତାପମାତ୍ରାରେ ଯେଉଁ ପରିମାଣର ଦ୍ରବ ରହିଛି, ତା ଭିତରେ ଆମେ ଯେତେ ଗୋଳେଇଥିଲେ, ଯେଉଁ ପରିମାଣ ଦ୍ରବ ରହିଛି ତାହାକୁ ଏହାର ଦ୍ରବଣୀୟତା କୁହାଯାଏ। ଦ୍ରବଣ ତ ଦ୍ରବୀଭୂତ ହେଲା ବେଳେ ଆମେ ଆଉ ଗୋଳେଇ ଗୋଳେଇ ଚାଲିଲେ ନା, ଯୋଉଟା ନ ହେଇପାରେ ଆମେ ଛାଡ଼ିଦେଲେ, ତାକୁ ଦ୍ରବଣୀୟତା କୁହାଗଲା। ଓକେ, ଆଉ ଗୋଟେ ପଏଣ୍ଟ ଆମେ ଦେଖିବା ଅପରିପୃକ୍ତ ଦ୍ରବଣ। ଗୋଟେ ଆମେ ଦେଖିଲେ ପୃକ୍ତ ଦ୍ରବଣ, ଆଉ ଗୋଟେ ଆମେ କ'ଣ ଦେଖିବା ପିଲାମାନେ? ଅପରିପୃକ୍ତ ଦ୍ରବଣ। ଏଟା ବି ଧ୍ୟାନ ଦେଇକି ଶୁଣ, କ'ଣ ନା ଗୋଟିଏ ଦ୍ରବଣରେ ଦ୍ରବର ପରିମାଣ ଏହାର ପୃକ୍ତ ସ୍ତର ଠାରୁ କମ ଥିଲେ, ମାନେ ଯେତିକି ହେଇପାରିବ ତାକୁ ନ କରି ତାଠୁ ଯଦି କମ ଆମେ କରୁଛନ୍ତି, ତାକୁ ଆମେ କ'ଣ କରିବା ନା ଅପରିପୃକ୍ତ ଦ୍ରବଣ। ଆଚ୍ଛା, ଗୋଟେ କ୍ୱେଶ୍ଚନ୍ ତମମାନଙ୍କୁ ପଚାରିବି, ମୋତେ କମେଣ୍ଟ ଆନ୍ସର ଦେବ। କ୍ୱେଶ୍ଚନ୍ ହେଲା ଏଇଆ ଯେ ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗୋଟିଏ ପୃକ୍ତ ଦ୍ରବଣ ନେଇକି ତାହାକୁ ଯଦି ଆମେ ଧୀରେ ଧୀରେ ଥଣ୍ଡା କଲେ କ'ଣ ହେବ? ମୋତେ କମେଣ୍ଟ ସେକ୍ସନରେ ଏହାର ଆନ୍ସର ତୁମମାନେ ବତେଇବ। ଆଉ ଥରେ କ୍ୱେଶ୍ଚନଟି କହୁଛି, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗୋଟିଏ ପୃକ୍ତ ଦ୍ରବଣ ନେଇକି, ପୃକ୍ତ ମାନେ ବୁଝିପାରୁଛ ନା ପୃକ୍ତ କ'ଣ କହିଲି? ଯେତେ ପର୍ଯ୍ୟନ୍ତ ଆମର ହେଉଥିବ, ମାନେ ଦ୍ରବୀଭୂତ ହେଉଥିବ, ପୃକ୍ତ ଦ୍ରବଣ ନେଇକି ତାକୁ ଆମେ ଧୀରେ, କାରଣ ନିର୍ଦ୍ଦିଷ୍ଟ ତାପମାତ୍ରା ନେଇଛ ନା, ତାକୁ ଥଣ୍ଡା କରିବା, ଥଣ୍ଡା କଲେ କ'ଣ ହୁଏ? ଠିକ ଅଛି, ତାପରେ ଆମେ ଦେଖିବା ନେକ୍ସଟ ଦେଖିବା କ'ଣ ତମମାନଙ୍କ ବୁକ୍ରେ ଦେଇଛି, ଟିକେ ଆମେ ଆଲୋଚନା କରିବା। ଦେଖ, ଏଇଠି ଦେଇଛି ଦ୍ରବଣର ଗାଢ଼ତା। ଏବେ ଏଇଟାକୁ ଆଲୋଚନା କରିବା। ଦେଖ, ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ, ଭଲ ଭାବରେ ଧ୍ୟାନ ଦେଇ ଶୁଣିବ ପିଲାମାନେ, ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ କିମ୍ବା ଆୟତନର ଦ୍ରବଣ ବା ଦ୍ରାବକରେ ଦ୍ରବୀଭୂତ ହୋଇଥିବା, ଯୋଉ ଦ୍ରବୀଭୂତ ହେଇଥିଲା, ଦ୍ରବୀଭୂତ ହୋଇଥିବା ଦ୍ରବର ପରିମାଣ, କେତେ ଚିନି ମିଶାଇଥିଲେ ମନେ ଅଛି? ଦ୍ରବର ପରିମାଣ ଦ୍ୱାରା ଦ୍ରବଣର ଗାଢ଼ତା ପ୍ରକାଶ କରାଯାଏ। ଆଉ ଥରେ କହୁ ଶୁଣ, ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ କିମ୍ବା ଆୟତନର ଦ୍ରବଣ ବା ଦ୍ରାବକରେ, ଯୋଉ ଦ୍ରବଣ ଆମେ କେତେ ନେଇଥିଲେ ବା କେତେ ଦ୍ରାବକ ଆମେ ନେଇଛେ, ତା ଭିତରେ ଯୋଉ ଯେତିକି ଦ୍ରବ ଦ୍ରବୀଭୂତ ହେଉଛି ତାର ପରିମାଣ ଦ୍ୱାରା ଆମେ ଦ୍ରବଣର ଗାଢ଼ତା ମାପିପାରିବା। ଦେଖ ପିଲାମାନେ, ଏଠି ଲେଖା ହେଇଛି କ'ଣ ନା ଦ୍ରବର ପରିମାଣ ବାଇ ଦ୍ରବଣର ପରିମାଣ, କିମ୍ବା ତମେ କହିପାରିବ ଦ୍ରବର ପରିମାଣ ବାଇ ଦ୍ରାବକ, ଦ୍ରାବକ କେତେ ଅଛି, କେତେ ପାଣି, କେତେ ଚିନି, ବା କେତେ ମିଶ୍ରଣ, ତାପରେ କେତେ ଚିନି ମିଶିଛି। ବୁଝିହେଲା? ଓକେ, ତାପରେ ଆମେ ଦେଖିବା ଗାଢ଼ତା ଆମେ ପ୍ରକାଶ କରିବାର କିଛି ପଦ୍ଧତି ଆମେ ଦେଖିବା। ପଦ୍ଧତି ଗୁଡ଼ାକ ସବୁ କ'ଣ କ'ଣ ମୁଁ ଆଗେ ଟିକେ କହିଦେଉଛି। ତାପରେ ଦୁଇଟା ପଦ୍ଧତି ମୁଁ ତମମାନଙ୍କୁ କହୁଛି। ଗୋଟେ ହେଲା ବସ୍ତୁତ୍ୱ ଓ ବସ୍ତୁତ୍ୱର ଶତକଡ଼ା ଅନୁପାତ, ଆଉ ଗୋଟେ ହେଉଛି ବସ୍ତୁତ୍ୱ ଓ ଆୟତନର ଶତକଡ଼ା ଅନୁପାତ। ଆମେ ଟିକେ ଉପରକୁ ଏବେ ଯିବା, PDF ର ଉପରକୁ ଯିବା, ଦେଖିବା। ଦେଖ, ଏଇଟା ଲେଖା ହେଇଛି, ଏଇଟାକୁ ମୁଁ ତମମାନଙ୍କୁ ଡିଟେଲ୍ସ ବୁଝେଇବି, ତାପରେ ଆମେ ଏଇଟା ପଏଣ୍ଟଟାକୁ ଜାଣିବା। ହେଲା, ଆଗେ ବୁଝ କ'ଣ କହିଲା। ଏଇ ଯୋଉ ଲେଖା ହେଇଛି ପିଲାମାନେ, ଧ୍ୟାନ ଦଉଛ ନା? ଲେଖା ହେଇଛି ଦେଖ, ଏଇଟା ଆଉ ଏଇଟା ଯୋଉ ଲେଖା ହେଇଛି, ଏଇଟା ତ ଆମେ ପଢିବା, ଏଇଟା ଟିକେ ଡିଟେଲ୍ସ ବୁଝେଇଦେବି, ତାପରେ ଏଇଟା ଦୁଇଟା ଆମେ ଦେଖିବା। ଦେଖ, ଏହି ବସ୍ତୁତ୍ୱ ଓ ବସ୍ତୁତ୍ୱର ଶତକଡ଼ା ଅନୁପାତ, ଏଇଟା ପ୍ରଥମ ବୁଝିବା ପିଲାମାନେ। ଏଇଟା ଦୁଇଟା ଦେଖିପାରୁଛ, ଦ୍ରବର ବସ୍ତୁତ, ଦ୍ରବଣ ବସ୍ତୁତ ଅଛି। ତାମାନେ ଆମେ ବସ୍ତୁତର ଶତକଡ଼ା ଅନୁପାତ ବି ବୁଝିବା। ବସ୍ତୁତ୍ୱ ବସ୍ତୁତ ଶତକଡ଼ା ଅନୁପାତ। ଏହି ପଦ୍ଧତିରେ ଦ୍ରବଣର ଗାଢ଼ତାକୁ, ଦ୍ରବଣର ଗାଢ଼ତା ଦେଖ ପିଲାମାନେ, ଦ୍ରବଣ ମାନେ ଅଲରେଡି ମିଶି ଯାଇଛି ଦୁଇଟା ଯାକ, ଦ୍ରବ ଆଉ ଦ୍ରାବକ। ତେଣୁ ଦ୍ରବଣର ଗାଢ଼ତାକୁ 100 ଗ୍ରାମ, ଦ୍ରବଣର ଗାଢ଼ତାକୁ 100 ଗ୍ରାମ ଦ୍ରବଣରେ ଗ୍ରାମ ପରିମାଣରେ ଦ୍ରବର ଉପସ୍ଥିତି ରୂପେ ପ୍ରକାଶ କରାଯାଏ। ଓକେ, ଏହି ପଦ୍ଧତିରେ ବସ୍ତୁତ ବସ୍ତୁ ଶତକଡ଼ା ଅନୁପାତ ପଦ୍ଧତିରେ ଆମେ ଦ୍ରବଣର ଗାଢ଼ତାକୁ, ଦ୍ରବଣ କେତେ ପରିମାଣ ନିଆଯାଇଛି ତାର ଗାଢ଼ତାକୁ 100 ଗ୍ରାମ ଦ୍ରବଣରେ ଗ୍ରାମ ପରିମାଣରେ ଦ୍ରବର ଉପସ୍ଥିତି ରୂପେ ପ୍ରକାଶ କରାଯାଏ। ଓକେ, ଗୋଟେ ମିନିଟ୍, ମୁଁ ଖାଲି ପାଣି ପିଇଦିଏ, ତାପରେ କହୁଛି। ଓକେ, ଠିକ ଅଛି। ତେଣୁ ଆମେ କ'ଣ ଦେଖିଲେ? ଦ୍ରବର ବସ୍ତୁତ୍ୱ ବାଇ ଦ୍ରବଣର ବସ୍ତୁତ୍ୱ ଇଣ୍ଟୁ 100। ତାକୁ ଆଉ ଗୋଟେ ଉଦାହରଣ ଦେଇକି ଦେଖିବା, ତୁମେ ଉଦାହରଣ ଦେଲେ ଭଲ ଭାବରେ ବୁଝିପାରିବ। ଦେଖ, ଚିନିର 10% ଦ୍ରବଣର ଅର୍ଥ କ'ଣ? ଯଦି ମୁଁ କହିବି ଚିନିର 10% ଦ୍ରବଣ, ତମାନେ ମୁଁ କହିଦେଲି ପିଲାମାନେ ମୋତେ କୁହ, ମୁଁ ନା ଚିନିର 10% ଦ୍ରବଣ ନେଇଛି, ତାମାନେ କ'ଣ? 100 ଗ୍ରାମ ଦ୍ରବଣରେ, ପୁରା ଦ୍ରବଣକୁ ଆମେ 100 ଗ୍ରାମ ନେଇଗଲେ ହେଲା, 100 ଗ୍ରାମ ଦ୍ରବଣରେ ତାମାନେ 10 ଗ୍ରାମ ହେଲା ଚିନି ଦ୍ରବୀଭୂତ ହୋଇଛି। ଏବେ କ୍ଲିଅର? ଚିନିର 10% ଦ୍ରବଣର ଅର୍ଥ ହେଲା 100 ଗ୍ରାମ ଦ୍ରବଣରେ 10 ଗ୍ରାମ ଚିନି ଦ୍ରବୀଭୂତ ହେଇକି ରହିଛି। ତାମାନେ ମୁଁ ଯଦି ପଚାରିବି, ତାହେଲେ ମୋତେ କୁହ ପିଲାମାନେ, ଦ୍ରବଣରେ ଚିନିର ବସ୍ତୁତ ଆଉ ବସ୍ତୁତ ଶତକଡ଼ା ଅନୁପାତ କେତେ ହେବ? ଏଇଟା ମୁଁ ପଚାରିବି, ନିଶ୍ଚୟ ପଚାରିବି ନା? ତମେ ତାହେଲେ କ'ଣ କହିବ ମୋତେ? ଆପଣ କହିଲେ କି 10% ଦ୍ରବଣର ଅର୍ଥ 100 ଗ୍ରାମ ଦ୍ରବଣରେ 10 ଗ୍ରାମ ଚିନି ଦ୍ରବୀଭୂତ ହେଇଛି। ତାମାନେ ଦ୍ରବ ମୋର 10 ଗ୍ରାମ ନେଇଛି ନା? 10 ଗ୍ରାମ ବାଇ କେତେ? 100 ଗ୍ରାମ ଦ୍ରବଣ କଥା ମୁଁ କହିଲି ନା, ଦ୍ରବଣ 100 ଗ୍ରାମ ଇଣ୍ଟୁ 100। ଓକେ, ତାହେଲେ ମୋର କେତେ ହବ ଏଠି? ମତେ ଆନ୍ସର କେତେ ଆସିବ ପିଲାମାନେ? 10% ଆସିବ ନା ଆସିବନି? ଓକେ, ତାପରେ ନେକ୍ସଟ ଯିବା। ବୁଝିହେଲା କି ନାଇଁ ରେ? ମତେ ଟିକେ ଲାଇକ୍ ଦେଇକି କହିବ କି ହଁ ବୁଝି। ଯଦି ଲାଇକ୍ ଦେବ ତାହେଲେ ମୁଁ ଜାଣିବି ଯେ ତୁମେ ବୁଝିପାରୁଛ। ଓକେ, ତାପରେ ନେକ୍ସଟ ସେକେଣ୍ଡ ପଏଣ୍ଟ, ବସ୍ତୁତ୍ୱ ଓ ଆୟତନର ଶତକଡ଼ା ଅନୁପାତ କ'ଣ ନା, ଏହି ପଦ୍ଧତିରେ କ'ଣ ହୁଏ? ଦ୍ରବଣର ଗାଢ଼ତାକୁ, ପିଲାମାନେ ଧ୍ୟାନ ଦିଅ, ଦ୍ରବଣର ଗାଢ଼ତାକୁ 100 ଏକକ ଆୟତନରେ ଦ୍ରବଣରେ ଏକକ ପରିମାଣ ଦ୍ରବର ଉପସ୍ଥିତି ରୂପେ ପ୍ରକାଶ। ନୋଟ୍ କର ଯାହା କହୁଛି। ଏହି ପଦ୍ଧତିରେ ଯଦି ମାନେ ଲେଖିକି ତାପରେ ଲେଖିବ ନା ପିଲାମାନେ, ବହୁତ ବଢ଼ିଆ ମାନେ ରହିବ ତୁମମାନଙ୍କର ଆନ୍ସର ହେଲା। ଦେଖ, ଏହି ପଦ୍ଧତିରେ ଦ୍ରବଣର ଗାଢ଼ତାକୁ 100 ଏକକ ଆୟତନର ଦ୍ରବଣରେ ଏକକ ପରିମାଣର ଦ୍ରବର ଉପସ୍ଥିତି ରୂପେ ପ୍ରକାଶ କରାଯାଏ। ତେଣୁ ଏହାକୁ ଆମେ କେମିତି ଲେଖିବା? ଦ୍ରବର ବସ୍ତୁତ୍ୱ ଡିଭାଇଡେଡ୍ ବାଇ ଦ୍ରବଣର ଆୟତନ ଇଣ୍ଟୁ 100। ଏକ୍ଜାମ୍ପଲ ବୁଝିବା। ଦେଖ, ଏକ୍ଜାମ୍ପଲ ହେଲା ଏଇଆ ଯେ ମୁଁ ତମମାନଙ୍କୁ କହିଲି, ଆଚ୍ଛା ଏପଟେ ତ ତମମାନଙ୍କୁ ଦେଖାଉନଥିବ ନା ରେ, କ'ଣ ଭୁଲି ଯାଇଛି। ହଉ, ମୁଁ ଯେଉଁ ଫାଷ୍ଟ ଯେଉଁ ଲେଖିଲି ମୁଁ ସେଇଟା ଟିକେ ଲେଖିଦେଉଛି, ତମମାନେ ଏଇଠି ନୋଟ୍ କରିନେବ। 10 ଗ୍ରାମ ବାଇ 100 ଗ୍ରାମ ଇଣ୍ଟୁ 100। ଯେଉଁ ଚିନିଟା ଲେଖିନଥିଲି, ଚିନି ୟା ପୂର୍ବଟା ଯେଉଁ ଲେଖିଲି ଦ୍ରବଣ ବସ୍ତୁ ଦ୍ରବଣ ବସ୍ତୁ, ସେଟା ମୁଁ ଲେଖିଲି ହେଲା। ଏବେ ନେକ୍ସଟ ଲେଖିବା, ଚାଲ। ନେକ୍ସଟ ଆମେ ଏବେ କହୁଛି ଏକ୍ଜାମ୍ପଲ୍ସ ଦେଖ। ନେକ୍ସଟ ମାନେ କୋଉଟା? ବସ୍ତୁତ ଆୟତନ ଶତକଡ଼ା ଅନୁପାତ। ଠିକ ଅଛି, ମୋର ମନେ ନଥିଲା ଯେ ଏପଟ ସାଇଡ୍ ତମମାନଙ୍କୁ ଦେଖାଯିବନି ବୋଲିକି ମୁଁ ସେଇଠି ହିଁ ଲେଖିଦେଲି। ହଉ, ଏଟାକୁ ଆମେ ଇରେଜ୍ କରିଦେବା, ଫାର୍ଷ୍ଟଟାକୁ ଇରେଜ୍ କରିକିନା ସେକେଣ୍ଡଟାକୁ ଲେଖିବା। ଚલો, ଏବେ ସେକେଣ୍ଡଟାକୁ ଆମେ ଏକ୍ଜାମ୍ପଲ୍ ସହ ବୁଝିବା। ଦେଖ, 100 ମିଲିଲିଟର ଦ୍ରବଣରେ, ଦେଖ ପୁରା ଆମେ ଏଇଠି ଆମେ ନେବା 100 ମିଲିଲିଟର ଆମର କ'ଣ ଅଛି ନା ଦ୍ରବଣ। ଓକେ, 100 ମିଲିଲିଟର ଦ୍ରବଣରେ ଯଦି ମୁଁ 10 ଗ୍ରାମ କ'ଣ ଚିନି ଦ୍ରବୀଭୂତ ହୋଇଥିଲେ, 100 ମିଲିଲିଟର ଦ୍ରବଣ ଟୋଟାଲି ଚିନି ମିଶାଇ ଦେଇଛି, ମୋ ଦ୍ରବଣ ପ୍ରସ୍ତୁତ ହେଇଯାଇଛି। ସେଥିରେ ମୁଁ ଯେତେବେଳେ ମୁଁ ନେଇଥିଲି ଚିନି, ମୁଁ ଜାଣିଛି ମୁଁ 10 ଗ୍ରାମ ଚିନି ନେଇଛି ହେଲା। ଯଦି 10 ଗ୍ରାମ ଚିନି ଦ୍ରବୀଭୂତ ହୋଇଥିଲେ ଦ୍ରବଣରେ ଚିନିର ବସ୍ତୁତ୍ୱ ଓ ଆୟତନ ଶତକଡ଼ା ଏବେ କେତେ ହେବ? ତାମାନେ ମନେ ରହିଲା ଦ୍ରବ କେତେ ନେଲି? 10 ଗ୍ରାମ ନେଇଛି। ତେଣୁ 10 ଗ୍ରାମ ଡିଭାଇଡେଡ୍ ବାଇ, ଦେଖ ଧ୍ୟାନ ସେ ଶୁଣ, ଡିଭାଇଡେଡ୍ ବାଇ କେତେ ନେଇଛି ଦ୍ରବଣ? କେତେ ନେଇଛି ପିଲାମାନେ କହିଲି? 100 ମିଲିଲିଟର ଦ୍ରବଣ ନେଇଛି, ହଁ ନା? 100 ମିଲିଲିଟର ଇଣ୍ଟୁ 100, ତାହେଲେ ମୋର କେତେ ଆସିବ? 10% ଆସିବ। ବୁଝିହେଲା କି ନାହିଁ ଏଥର? ତାପରେ ଆମେ ଯିବା ନେକ୍ସଟ। ଏତିକି ପର୍ଯ୍ୟନ୍ତ ମାନେ ମୋତେ ଯେତିକି ବିଶ୍ୱାସ ତୁମମାନେ ବୁଝିପାରିଲ। ଆଚ୍ଛା, ଏଠି ତମମାନଙ୍କୁ ବୋଧେ ଏକ୍ଜାମ୍ପଲ୍ ଦେଇଛି ପିଲାମାନେ, କ'ଣ ଦେଇଛି? ହଁ, ଉଦାହରଣ ଦେଇଦେଇ ଦେଖ। ଦେଇଛି ଗୋଟିଏ ଦ୍ରବଣରେ 320 ଗ୍ରାମ ଜଳ, 40 ଗ୍ରାମ ସାଧାରଣ ଲୁଣ ରହିଛି। ତାମାନେ 320 ଗ୍ରାମ ଜଳ ନେଇଛେ, 40 ଗ୍ରାମ ଲୁଣ ନେଇଛେ। ବସ୍ତୁତ୍ୱ ବିଭକ୍ତ ବସ୍ତୁତ ଶତକଡ଼ା, ତାମାନେ ପ୍ରଥମଟି ହେଲା ବସ୍ତୁତ୍ୱ ବିଭକ୍ତ ବସ୍ତୁତ ଶତକଡ଼ା ଅନୁପାତ, ମାନେ ଦ୍ରବର ବସ୍ତୁତ୍ୱ ଇଣ୍ଟୁ ଦ୍ରବ ବାଇ ଦ୍ରବଣ ବସ୍ତୁତ୍ୱ ଇଣ୍ଟୁ 100 ହେଲା। ତେଣୁ କହିଛି ବସ୍ତୁ ଶତକଡ଼ା ଅନୁପାତ ଦ୍ରବଣର ଗାଢ଼ତା କେତେ? ଦେଖ, ବଢ଼ିଆ କ୍ୱେଶ୍ଚନଟେ। ଲୁଣ ଦେଇଛେ, ଲୁଣର ବସ୍ତୁତ୍ୱ କେତେ ଦେଇଛି? 40 ଗ୍ରାମ। ଦ୍ରବ ଜଳର ବସ୍ତୁ ଦେଇଛି 320 ଗ୍ରାମ। ତାମାନେ ଆମେ ପ୍ରଥମେ ଦ୍ରବଣ ବସ୍ତୁତ୍ୱ କରିଦେବା, ଦ୍ରବର ବସ୍ତୁତ୍ୱ ପ୍ଲସ୍ ଦ୍ରାବକର ବସ୍ତୁତ୍ୱ। ତେଣୁ ଆମକୁ କେତେ ହେଲା? 360 ଗ୍ରାମ ଦ୍ରବଣ ମିଳିଗଲା। ଏବେ ଆମେ ବାହାର କରିବା କ'ଣ? ତାର ଶତକଡ଼ା ଅନୁପାତ ଆମେ ବାହାର କରିବା। ଓକେ, ଶତକଡ଼ା ଅନୁପାତରେ ଆମେ କ'ଣ କହିଲେ? ଦ୍ରବର ବସ୍ତୁତ୍ୱ ବାଇ ଦ୍ରବଣର ବସ୍ତୁତ୍ୱ ଇଣ୍ଟୁ 100। ତ ଆମେ 360 ବାହାର କଥା ଦ୍ରବଣ, ତେଣୁ 40 divided by 360 into 100, ଆମର କେତେ ହେଲା? 11.1%। ଓକେ, ତାପରେ ଆମେ ଏବେ ଯିବା ସସ୍ପେନସନ୍ କ'ଣ ଆମେ ଆଲୋଚନା କରିବା। ପିଲାମାନେ, ମୁଁ ଗ୍ରୁପ୍ ସି କଥା ସେତେବେଳେ କହିଥିଲି ନା, ପିଲାମାନଙ୍କୁ ଯେଉଁ ଦିଆହେଇଥିଲା କ'ଣ ଚ ଗୁଣ ଦିଆହେଇଥିଲା ନା? ଚଲ, ଏବେ ଆମେ ଦେଖିବା ସସ୍ପେନସନ୍। ଫାର୍ଷ୍ଟ ମୁଁ ସସ୍ପେନସନ୍ ବିଷୟରେ ତମମାନଙ୍କୁ କିଛି କହିଦେଉଛି, ଧ୍ୟାନ ଶୁଣ। ସସ୍ପେନସନ୍ ହେଉଛି ପିଲାମାନେ ଏକ ଅସମଜାତୀୟ ମିଶ୍ରଣଟିଏ। ଏହାର କଣିକା ଗୁଡ଼ିକର ବ୍ୟାସ କେତେ ହେଇଥାଏ ନା 10 to the power minus 7ରୁ, ଏଇଟା ନୋଟ୍ କରିନିଅ, 10 to the power minus 7ରୁ 10 to the power minus 5 ମଧ୍ୟରେ ହେଇଥାଏ। ଏହାର କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଏ। ଓକେ, ଏହି ଯୋଉ କଣିକା ଗୁଡ଼ିକ ଅଛି ସସ୍ପେନସନ୍ ମଧ୍ୟରେ ଗତି କରୁଥିବାରୁ ଏହାର ଆଲୋକ ରଶ୍ମି ଯଦି ଆମେ ଟର୍ଚ୍ଚ ଲାଇଟ୍ ପକେଇବା, ଏପଟୁ ସେପଟକୁ ଆମକୁ ଦେଖାଯାଏ। ତେଣୁ ଆଲୋକ ରଶ୍ମି ଗୁଡ଼ିକ କ'ଣ ହେଇଥାଏ ନା ବିଚ୍ଛୁରିତ କରିପାରନ୍ତି ବା ଗତିପଥ କରିଥାଏ। ତାହେଲେ ସସ୍ପେନସନକୁ ସ୍ଥିର ଭାବରେ ଯଦି ଆମେ ରଖିଦେବା, ଏହାର କଣିକା ଗୁଡ଼ିକ ପାତ୍ରର ନିମ୍ନ ଭାଗରେ ବସି ଯାଉଥିବାରୁ ଏହା ହେଉଛି ଅସ୍ଥାୟୀ, ଅନଷ୍ଟେବଲ। କିନ୍ତୁ କାଳି ଆମେ ଯେଉଁ ନେଇଥିଲେ ଆଉ କ'ଣ କପର ସଲଫେଟ୍ ନେଇଥିଲେ, ତାକୁ ଆମେ କ'ଣ କରନ୍ତି? ଷ୍ଟେବଲ କହନ୍ତି, ସ୍ଥାୟୀ ହେଲା। ମନେ ରହିଲା? ଆଚ୍ଛା, ତାପରେ ଆମେ ଦେଖିବା କ'ଣ? ତେବେ ଏହାର କଣିକା ଗୁଡ଼ିକୁ ଛଣା କାଗଜରେ ରନ୍ଧ୍ର ଦେଇ ଗତି କରିପାରୁନଥିବାରୁ ଏହାକୁ ପରିସ୍ରବଣ ପଦ୍ଧତିରେ କ'ଣ କରାଯାଏ ନା ପୃଥକ କରାଯାଇପାରେ। ଠିକ ଅଛି, ଏତିକି କ୍ଲିଅର ହେଲା? ବୁଝିପାଇଲ? ତାପରେ ଆମେ ଆସିବା ନେକ୍ସଟକୁ। ଏଟା ଫାଷ୍ଟ ବି ମୁଁ କହିଦେଇଥିଲି ଟିକେ ପଢ଼ିବା ପୂର୍ବରୁ, ଆଉ ଏବେ ବି ଟିକେ କହିଦେଲି। ଏବେ ଆମେ କଲଏଡକୁ ଯିବା। ଆଉ ତ ୟା କିଛି ଡାଉଟ୍ ନଥିବ ନା ତମମାନଙ୍କୁ? ଯଦି ଭାବୁଛି ଡାଉଟ୍ ଥିଲେ ତ ମୁଁ ଅଛି, ଆଉ ପଚାରିଦେବ ଆଉ ହେଲା। ତାପରେ ଯିବା ଆମେ କଲଏଡ। କଲଏଡ ଦ୍ରବଣ କ'ଣ ନା କଲଏଡାଲ ଦ୍ରବଣ ହେଉଛି ଗୋଟେ ଅସମଜାତୀୟ ମିଶ୍ରଣ ବା ବିଷମଜାତୀୟ ମିଶ୍ରଣ, ଯେଉଁଥିରେ ଦ୍ରବର କଣିକାର ଆକାର ବାସ୍ତବ ଦ୍ରବଣର କଣିକାର ଆକାର ଠାରୁ ବଡ଼ ହୋଇଥାଏ ଓ ସସ୍ପେନସନର କଣିକାର ଆକାର ଠାରୁ ସାନ ହୋଇଥାଏ। ସସ୍ପେନସନର କଣିକାର ଆକାର ଠାରୁ ସାନ। କଥାଟାକୁ ଧ୍ୟାନ ସେ ଶୁଣ। ଯେଉଁଥିରେ ଦ୍ରବର କଣିକାର ଆକାର ବାସ୍ତବ ଦ୍ରବଣର କଣିକାର ଆକାର ଠାରୁ ବଡ଼ ଓ ସସ୍ପେନସନ କଣିକାର ଆକାର ଠାରୁ ସାନ ହୋଇଥାଏ। କ୍ଷୀର ହେଲା, ସାବୁନ ପାଣି ହେଲା, କାଳି ହେଲା, ଏଗୁଡ଼ାକ। ଓକେ, ତାମାନେ କଲଏଡ ଦ୍ରବଣର ଦୁଇଟି ପ୍ରାବସ୍ଥା ଥାଏ। ଗୋଟେ ହେଲା ବିକ୍ଷେପିତ ପ୍ରାବସ୍ଥା, ଆଉ ଗୋଟେ ହେଉଛି କ'ଣ ନା ବିକ୍ଷେପଣ ପ୍ରାବସ୍ଥା। ଆଚ୍ଛା, ତମେମାନେ କହିବ ତାହେଲେ ଆମକୁ କୁହନ୍ତୁ ବିକ୍ଷେପିତ ପ୍ରାବସ୍ଥା କ'ଣ, ବିକ୍ଷେପଣ ପ୍ରାବସ୍ଥା କ'ଣ? ଏ ଦୁଇଟା ତ ଆମକୁ କନଫ୍ୟୁଜ ରହିଲା। ବିକ୍ଷେପିତ ପ୍ରାବସ୍ଥା ହେଉଛି କ'ଣ ନା କଲଏଡାଲ ଦ୍ରବଣରେ ଥିବା ଯୋଉ ବିକ୍ଷେପିତ କଣିକା ଗୁଡ଼ିକ, ତାକୁ କ'ଣ କହନ୍ତି ନା ବିକ୍ଷେପିତ ପ୍ରାବସ୍ଥା ଗଠନ କରିଥାନ୍ତି। ବିକ୍ଷେପିତ ମାନେ ବିଛୁରି ହେବା, ବୁଝିଗଲା? ବିଛୁରିତ ହେଇଥିବା। ଆଉ ବିକ୍ଷେପଣ ମାଧ୍ୟମ କ'ଣ ନା ଯୋଉ ବିକ୍ଷେପିତ ଯୋଉ କଣିକା ଗୁଡ଼ିକ କହିଲି, ସେ କଣିକା ଗୁଡ଼ିକୁ ବିସ୍ତାରିତ ଭାବେ ଭାସି ବୁଲୁଥିବାର ମାଧ୍ୟମକୁ ବିକ୍ଷେପଣ ମାଧ୍ୟମ କହିଥାଉ। ଉଦାହରଣ ଦେଲେ ବୁଝିପାରିବ। ଉଦାହରଣ ଶୁଣ। ଗନ୍ଧକର କଲଏଡାଲ ଦ୍ରବଣରେ ଗନ୍ଧକ ହେଉଛି ବିକ୍ଷେପିତ ପ୍ରାବସ୍ଥା ଗଠନ କରିଥାଏ, ଆଉ ଜଳ ହେଉଛି ବିକ୍ଷେପଣ ମାଧ୍ୟମ। ଓକେ, ତେଣୁ ବିକ୍ଷେପିତ ପ୍ରାବସ୍ଥା ଆଉ ବିକ୍ଷେପଣ ମାଧ୍ୟମର କ'ଣ କରିଥାଏ ନା ଭୌତିକ ଅବସ୍ଥା ଉପରେ ନିର୍ଭର କରିକି କଲଏଡାଲ ଦ୍ରବଣ ଗୁଡ଼ିକ ବିଭିନ୍ନ ପ୍ରକାର ଶ୍ରେଣୀ ବିଭାଗ କରାଯାଇଛି। ତାପରେ ଆଉ ଗୋଟେ ଜିନିଷ ତମମାନଙ୍କୁ କହୁଛି, ଦେଖ, ଯୋଉ କଲଏଡାଲ କଣିକା ଗୁଡ଼ିକ କ୍ଷୁଦ୍ର ଆକାର ପାଇଁ ଆମେ ସେଗୁଡ଼ିକୁ ଖାଲି ଆଖିରେ ଦେଖିପାରନ୍ତି ନାହିଁ, କିନ୍ତୁ ଏହାର କଣିକା ଗୁଡ଼ିକୁ ସହଜରେ ଆଲୋକ ରଶ୍ମିକୁ ବିଚ୍ଛୁରିତ କରାଇଥାଏ।
ଦେଖ, ଆଲୋକ ରଶ୍ମି ବିଚ୍ଛୁରିତ କରାଇଥାଏ। ତେଣୁ ଆଲୋକର ଏହି ବିଚ୍ଛୁରିତ ପ୍ରକ୍ରିୟାକୁ ଆମେ କ'ଣ କହନ୍ତି ନା ଟିଣ୍ଡାଲ ପ୍ରଭାବ ବୋଲି କୁହାଯାଏ। ଏହା ଯେଉଁ ବୈଜ୍ଞାନିକ ଏହାକୁ ଆବିଷ୍କାର କରିଥିଲେ, ତାଙ୍କ ନାମ ଅନୁସାରେ ଏହାକୁ ନାମକରଣ କରାଯାଇଛି। ଓକେ, ତେଣୁ ଟିଣ୍ଡାଲ ସିଦ୍ଧାନ୍ତକୁ ମଧ୍ୟ ସହଜରେ ପରୀକ୍ଷା କରାଯାଇପାରିବ। ଟିକେ ଉପରକୁ ଆମେ ଦେଖିବା ଆଉ କ'ଣ ଲେଖାଯାଇଛି ଆମକୁ। ଦେଖ ପୁରା ଭଲ ଭାବରେ ବୁକଟାକୁ। ଯେତେବେଳେ ଆଲୋକ ରଶ୍ମି ଏକ କ୍ଷୁଦ୍ର ଛିଦ୍ର ମଧ୍ୟ ଦେଇ ଏକ ଘର ଭିତରେ ପ୍ରବେଶ କରେ, ସେତେବେଳେ ଆଲୋକ ରଶ୍ମିର ଗତିପଥକୁ ଆମେ ଦେଖିପାରୁ। ବାୟୁରେ ଥିବା ଧୂଳିକଣା ଓ ଧୂଆଁର କଣିକାମାନ ମଧ୍ୟ ଆଲୋକ ରଶ୍ମିର ବିଚ୍ଛୁରଣ ଯୋଗୁଁ ଏହା ଦୃଶ୍ୟମାନ। ତ ଘରେ ବି ଦେଖିଥିବ ତମେ, ଘର ଝରକା ବାଟେ ବା କୌଣସି ଗୋଟେ ଘର ହୋଲ ଅଛି, ସେଠି ଯଦି ଆଲୋକ ରଶ୍ମି ଆସିଲା, ଆମେ ସେପଟ ଛୋଟ ଛୋଟ କଣିକା ଦେଖାଯାଏନି? ଦେଖାଯାଏନି? ଆଚ୍ଛା, ଘନ ଜଙ୍ଗଲରେ ବିତାନ, ଏଟା ଦେଖ ପିଲାମାନେ, ପଏଣ୍ଟ ଭଲ ପଏଣ୍ଟ ଅଛି। ବିତାନ ମଧ୍ୟ ଦେଇ, ବିତାନ ମାନେ କ୍ୟାନୋପି ମଧ୍ୟ ଦେଇକି ସୂର୍ଯ୍ୟାଲୋକ ରଶ୍ମି ଗୁଚ୍ଛ ଗତି କଲାବେଳେ ଟିଣ୍ଡାଲ ସିଦ୍ଧାନ୍ତ ଦେଖାହୁଏ। ଜଙ୍ଗଲ କୁହୁଡ଼ି ମଧ୍ୟରେ ଛୋଟ ଛୋଟ ଜଳକଣା ରହିଥାଏ। ଏହା ବାୟୁ ମଧ୍ୟରେ ବିକ୍ଷେପିତ ହୋଇଥାଏ, କଲଏଡାଲ କଣିକା ସଦୃଶ କାର୍ଯ୍ୟ କରେ। ଓକେ, ଏଟା ତ ମୁଁ କହିଦେଲି, କଲଏଡାଲ ଧର୍ମ ବି କହିଦେଲି ଫାଷ୍ଟ ପଢ଼ିବାରେ। ନା, ଧର୍ମ କହିନାହିଁ ରେ, ସସ୍ପେନ୍ସନର ଧର୍ମ କହିଛି, କଲଏଡ ଧର୍ମ କହିଦେଉଛି ଶୁଣ। କଲଏଡ ହେଉଛି ଗୋଟେ ସମଜାତୀୟ ମିଶ୍ରଣ। କଲଏଡ କଣିକା ଗୁଡ଼ିକୁ ଖାଲି ଆଖିରେ ଦେଖି ହୁଏ ନାହିଁ, କିନ୍ତୁ ଶକ୍ତିଶାଳୀ ଅନୁବୀକ୍ଷଣରେ ଦେଖାଯାଏ। ଏହାକୁ ଯଦି ଆମେ ସ୍ଥିର ରଖିବା, ସ୍ଥିର ରଖିଲେ ମଧ୍ୟ ଏହାର କଣିକା ଗୁଡ଼ିକ ତଳେ ବସିଯାଏ ନାହିଁ, ତେଣୁ ଏହା ସମ୍ପୂର୍ଣ୍ଣ ସ୍ଥିର ଅଟେ। ପରିସ୍ରବଣ ପଦ୍ଧତିରେ ଏହାର କଣିକା ଗୁଡ଼ିକୁ ପୃଥକ କରାଯାଇପାରିବ ନାହିଁ। କିନ୍ତୁ ମନେ ରଖିବ, ଏହାର ହେଉଛି ମାଧ୍ୟମ କ'ଣ ନା କେନ୍ଦ୍ରାପସାରଣ ପଦ୍ଧତି। ଏହି କେନ୍ଦ୍ରାପସାରଣ ପଦ୍ଧତିରେ କଣିକା ଗୁଡ଼ିକୁ ପୃଥକ କରାଯାଇପାରିବ। ଏହାର କଣିକା ଗୁଡ଼ିକ ଉଚ୍ଚ ଗାଢ଼ତାରୁ ନିମ୍ନ ଗାଢ଼ତାକୁ ବିସରିତ ହୋଇଥାଏ। ଓକେ, ତାପରେ ଏଇଠି ଯୋଉ ପିଲାମାନେ ଦେଇছে ନା, ଏଇ ଟେବୁଲଟା ଟିକେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଟେବୁଲଟିଏ। ବିକ୍ଷେପିତ ଅବସ୍ଥା କିଏ, ବିକ୍ଷେପଣ ମାଧ୍ୟମ କିଏ? ଅବସ୍ଥା ହେଲା ତରଳ, ବିକ୍ଷେପଣ ମାଧ୍ୟମ ଗ୍ୟାସ୍, କେଉଁ ପ୍ରକାର ନା ଏରୋସଲ, ଉଦାହରଣ ଘନ କୁହୁଡ଼ି, ବାଦଲ, ଘନୀଭୂତ ବାଷ୍ପ, ଏଗୁଡ଼ା ସବୁ ଟିକେ ମନେ ରଖିବ। ଓକେ, ତାପରେ ଆମେ ଯିବା ନେକ୍ସଟ, ଆମେ ଯିବା ଆମକୁ କ'ଣ ଲେଖିଛି ଦେଖ। ଏବେ ଆମେ ଯେତିକି ପଢ଼େଇଲେ ଏତିକିରୁ ପୁଣି କ'ଣ କ୍ୱେଶ୍ଚନ ହେଇପାରେ ଦେଖ। ଯେମିତି କ୍ୱେଶ୍ଚନ ହେଇପାରିବ, ସମଜାତୀୟ ମିଶ୍ରଣ ଓ ଅସମଜାତୀୟ ମିଶ୍ରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ଉଦାହରଣ ସବୁ ବୁଝାଅ, ଏମିତି ଆସିପାରିବ। ଆଉ ଗୋଟେ କ୍ୱେଶ୍ଚନ ହେଇପାରିବ ପିଲାମାନେ, କ୍ୱେଶ୍ଚନକୁ ବି ନୋଟ କରିନିଅ। ସୋଲ, ଦ୍ରବଣ ଓ ଭାସମାନ କଣିକା ପରସ୍ପର ଠାରୁ କିପରି ପୃଥକ ବୁଝାଅ। ଦେଖ କ୍ୱେଶ୍ଚନଟି କ'ଣ ହେଇପାରିବ, ମୁଁ ଲେଖି ଦଉଛି ତମମାନଙ୍କୁ। ସୋଲ, ଦ୍ରବଣ ଓ ଭାସମାନ କଣିକା, ଏଇଟା ପିଲାମାନେ ଏଭଳିଆ କ୍ୱେଶ୍ଚନ ବି ଏକ୍ଜାମରେ ଆସିପାରେ, ଧ୍ୟାନ ରଖିବ ତମମାନେ। ପରସ୍ପର ଠାରୁ କିପରି ପୃଥକ ବୁଝାଅ। ଆଚ୍ଛା, ମତେ ଗୋଟେ କଥା କୁହ, ୟାର ଆନ୍ସର ଯଦି ଚାହିଁଛ ତମମାନେ ମତେ କମେଣ୍ଟରେ କହିବ କି ଟିଚର ଆମକୁ ୟାର ଆନ୍ସରଟା ଟିକେ କହିଦିଅନ୍ତୁ। ମୁଁ ୟାର ଆନ୍ସର ତମମାନଙ୍କୁ ଗୋଟେ ଭିଡ଼ିଓ କରିକି ସର୍ଟ ଭିଡ଼ିଓରେ ମୁଁ ତମମାନଙ୍କୁ ଏ ଆନ୍ସରଟି ଦେଇଦେବି, କାହିଁକିନା ସର୍ଟ ଭିଡ଼ିଓ ଅପଲୋଡ଼ ହେଉଛି, ମୁଁ କ୍ୱେଶ୍ଚନ ଆନ୍ସର ସର୍ଟ ଭିଡ଼ିଓରେ ଦଉଛି। ଆଉ ଯେଉଁମାନଙ୍କୁ କ୍ୱେଶ୍ଚନ ଆନ୍ସର ଭିଡ଼ିଓ ଦରକାର, ସର୍ଟସରେ ଯାଇକି ଦେଖ, ପ୍ରତ୍ୟେକ ଚାପ୍ଟର ମୁଁ କ୍ୱେଶ୍ଚନ ଆନ୍ସର ଆଉ ସେଠି ବୁଝେଇକି ବି ଦଉଛି। ଏମିତି ନାହିଁ ଖାଲି ମୁଁ ସେଠି ନୋଟ୍ସ ଦେଇ ଦଉଛି, ଟୋଟାଲ ବୁଝଉଛି। ବୁଝିହେଲା? ଚલો ଏବେ ଆମେ ପଢିବା କ'ଣ ନା ମିଶ୍ରଣର ଉପାଦାନ ଗୁଡ଼ିକର ପୃଥକୀକରଣ। କେମିତି ମିଶ୍ରଣରେ ଯୋଉ ଉପାଦାନ ଗୁଡ଼ିକ ରହିଛି ଆମେ ତାକୁ କେମିତି ପୃଥକ କରିବା, ମାନେ ଗୋଟେ ଉପାଦାନରୁ ଆଉ ଗୋଟେ ଉପାଦାନକୁ ଆମେ କିପରି ଭାବରେ ଅଲଗା କରିବା। ସପୋଜ ଆମେ ଯେମିତି ରହୁଛନ୍ତି କ'ଣ କାଳି ମିଶେଇଥିଲେ, ମନେ ଅଛି ନା? ତ କାଳି ନେଇକି କ'ଣ କରିଥିଲେ, ପାଣିରେ ମିଶେଇଥିଲେ, ମିଶିକି ଆମେ ଦେଖିଥିଲେ, ଟିକେ ପୂର୍ବରୁ ତମମାନଙ୍କୁ କହିଥିଲି ନା? ସେଇଭଳିଆ ଯଦି ମିଶ୍ରଣ ଆମକୁ ନିଆଯାଏ, ଆମେ କେମିତି ତା ଦେହରୁ ପୃଥକ କରିବା, ଆମେ ସେ ବିଷୟରେ ଆଲୋଚନା କରିବା। ଚାଲ ଦେଖ, ନୀଳ ବା କଳା କାଳିରୁ ରଙ୍ଗୀନ ଉପାଦାନ ଗୁଡ଼ିକର ପୃଥକୀକରଣ। ଏଇ ଯୋଉ ପୃଥକୀକରଣ ପ୍ରକ୍ରିୟାଟି କେମିତି ହବ, କେମିତି କରିବା, ଆମେ ଏକୁ କାର୍ଯ୍ୟାବଳୀ ମାଧ୍ୟମରେ ପଢିବା। ଦେଖ, ଗୋଟେ ବିକର ଆମେ ନବା, ଏଠି ତମମାନଙ୍କର ପିକ୍ଚର ବି ଥିବ, ମୁଁ ପିକ୍ଚରକୁ ଯାଉଛି, ପିକ୍ଚରରୁ ହିଁ ତମମାନଙ୍କୁ ବୁଝେଇବି। ବୁଝିହେଲା? ଖାଲି ଆମେ ଏମିତି କହିଲେ ବୁଝି ହବନି ହୁଏତ। ଦେଖ ଏଇଟା ଦେଖ, ଏଇ ପିକ୍ଚର ଦେଖ, ଗୋଟେ ବିକର ଉପରେ ଦେଖୁଛ ବିକର ରଖାଯାଇଛି, ଦେଖିପାରୁଛ? ଏଇଟା ହେଲା ବିକରଟିଏ, ଏଇଟା ବିକରଟିଏ, ଠିକ ଅଛି। ଏ ବିକରରେ ଅଧା ପାଣି ନେଇ ନବା, ନେଇକି ଏକ ୱାଚ୍ ଗ୍ଲାସ ବିକର ଉପରେ ରଖିବା। ମନେ ପଡୁଛି? ଦେଖ, ମନେ ମାନେ ଦେଖିପାରୁଛ, ଗୋଟେ ୱାଚ୍ ଗ୍ଲାସ କଣ କରିବା, ବିକର ଉପରେ ଆମେ ରଖିବା। କିଛି ବୁନ୍ଦା କାଳି ଏଇ ଯୋଉ ୱାଚ୍ ଗ୍ଲାସ ଆମେ ରଖିଲେ, ଏଇଟା ଦେଖ, ଏଇଟା ଦେଖ, ପ୍ଲେଟ ଦେଖିପାରୁଛ ନା? ଏଇଟା କୁହାହଉଛି ହେଲା। ୟା ଉପରେ ଆମେ କଣ କରିବା? କିଛି ବୁନ୍ଦା କାଳି ୟା ଉପରେ ପକେଇବା। ବର୍ତ୍ତମାନ କଣ କରିବା ପିଲାମାନେ? ତଳେ ଯୋଉ ଲ୍ୟାମ୍ପ ରଖାଯାଇଛି, ଏଇ ଲ୍ୟାମ୍ପ ଦେଖ, ଏଇ ଲ୍ୟାମ୍ପ। ଏବେ ଲ୍ୟାମ୍ପ କଣ କରିବା? ଲଗେଇକି ଏବେ ସେଇ ଯୋଉ ଆମର ଯୋଉ ବିକର ରଖାଯାଇଛି, ବିକରକୁ ଆମେ ଗରମ କରିବା। ବିକରକୁ ଯେତେବେଳେ ଆମେ ଗରମ କରିବା, ସେଠି ପାଣି ଅଛି, ଗରମ ହବା ଆରମ୍ଭ କରିବ। ହେଲା, ଏବେ କଣ ହବ? ଯୋଉ ବିକର ଯେତେବେଳେ ଗରମ ହବ, ପାଣିଟି ଫୁଟିବ, ସେଠୁ କଣ ବାଷ୍ପ ବାହାରିବ। ସେଇ ବାଷ୍ପ ମାଧ୍ୟମରେ ୱାଚ୍ ଗ୍ଲାସ ଉପରେ ଆମେ ରଖିଛନ୍ତି, ସେ ବି ଗରମ ହବ। ଗରମ ହେଲା ପରେ ୱାଚ୍ ଗ୍ଲାସରୁ କଣ ହବ? ବାଷ୍ପୀଭବନ ହେବା ଆରମ୍ଭ କରିବ। ତାପରେ ଆମେ ଗରମ ମାନେ ଗରମ କରିବା କଣ୍ଟିନ୍ୟୁ ରଖିଚାଲିବା, ଆମେ ଗରମଟାକୁ କରୁଥିବା। ହେଲା, ତ ଯେତେବେଳେ ଆମେ କଣ୍ଟିନ୍ୟୁ କରିବା ବା କଣ୍ଟିନ୍ୟୁ ରଖିଥିବା, ଗରମ କରିବା ଚାଲୁ ରଖିବା, ସେତେବେଳେ ବାଷ୍ପୀଭବନ ଘଟିବ। ଯେତେବେଳେ ଆମେ ଗରମ କରିବା ବନ୍ଦ କରିଦେବା, ଏବେ ଯେତେବେଳେ ପର୍ଯ୍ୟନ୍ତ ଆମେ ଗରମ କରୁଥିବା ସେ ପର୍ଯ୍ୟନ୍ତ ସେ ବାଷ୍ପୀଭବନ ହଉଥିବ। ଦେଖୁଛନ୍ତି ବାଷ୍ପ କେମିତି ଉପରକୁ ଉଠୁଛି। ଯେତେବେଳେ ଆମେ ଗରମ କରିବା ବନ୍ଦ କରିଦେବା, କଣ ହବ ସେଇଠୁ ମତେ କୁହ? ଏବେ ଆମେ ଯେତେବେଳେ ବନ୍ଦ କରିଦେବା ଗରମ କରିବା, ୱାଚ୍ ଗ୍ଲାସରେ ଆଉ ଅଧିକ କିଛି ପରିବର୍ତ୍ତନ ଆମେ ଦେଖିପାରିବା ନାହିଁ, କାରଣ ଆଉ ବାଷ୍ପ ଉଠିବା ଆମେ ଦେଖିପାରିବା ନାହିଁ। ତା ମାନେ ଆମେ କଣ ଦେଖିଲେ? ଦେଖ ପିଲାମାନେ, ତମେ ଭାବିବ କି ଆମେ ତ ଏଇ ୱାଚ୍ ଗ୍ଲାସରେ ଆମେ କାଳି ନେଇଥିଲୁ, ବୁଝିହେଲା? ତାହେଲେ କଣ ବାଷ୍ପୀଭବନ ହେଲା? ଏଠି କଣ ଘଟିଲା? କଣ ବାଷ୍ପୀଭବନ ହେଇଥିବ ବୋଲି ଭାବୁଛ ୱାଚ୍ ଗ୍ଲାସରୁ? ନା, ୱାଚ୍ ଗ୍ଲାସରେ ଯୋଉ ତମେ କାଳି ନେଇଥିଲ, ସେଥିରେ ଥିବା ପାଣି ବା ଜଳ ସେଥିରୁ ବାଷ୍ପୀଭୂତ ହୋଇଛି। ତାହେଲେ କହିବ, ଆମେ ତ କାଳି ନେଇଥିଲୁ, ଆପଣ କହିଲେ ତାର ଜଳ ବାଷ୍ପୀଭୂତ ହୋଇଛି, ତାହେଲେ ଏ ଭିତରେ କଣ ରହିଗଲା କଣ? ନା, ସେଇ ଯୋଉ କାଳି ନେଇଥିଲେ ବା ରଞ୍ଜକ ନେଇଥିଲେ, ତାର କିଛି ଅବଶେଷ ସେଇ ୱାଚ୍ ଗ୍ଲାସରେ ରହିଛି। କ୍ୱେଶ୍ଚନ ବି ଆସିପାରିବ କି ୱାଚ୍ ଗ୍ଲାସରେ କିଛି ଅବଶେଷ ରହିଯାଇଥିଲା କି? ହଁ, ରହିଯାଇଥିଲା। ତାହେଲେ ମତେ କୁହ, ତୁମର ଏଠି ମତ କଣ? କାଳି ଗୋଟେ ମାନେ ବସ୍ତୁ ନା ଗୋଟେ ମିଶ୍ରଣ? କାହିଁକିନା ଆମେ ଦେଖିଲେ ପାଣି ଯେହେତୁ ସେଠୁ କଣ ହେଲା, ବାଷ୍ପୀଭବନ ହେଇଗଲା। ଯେତେବେଳେ ଆମେ ଗରମ କରିବା ବନ୍ଦ କରିଦେଲେ, ଆଉ ବାଷ୍ପ ମାନେ ସେଠୁ ଆମେ ଦେଖିବାକୁ ପାଇଲେନି। ତାପରେ ଆମେ ସେଠୁ ଦେଖିଲେ ସେଠି କଣ ରହିଯାଇଛି? ରଞ୍ଜକ ରହିଯାଇଛି, ରଞ୍ଜକ କିଛି ଅବଶେଷ ରହିଯାଇଛି। ତା ମାନେ ମତେ କୁହ, ଏଟା ଗୋଟେ ମିଶ୍ରଣ ହବ ନା ଏଟା ଗୋଟେ ଏକ ଶୁଦ୍ଧ ବସ୍ତୁ ବା ଗୋଟେ ଏକକ ବସ୍ତୁ ହବ? ତମେ ମତେ କହିବ କି କାଳି ଯେହେତୁ ଜଳରେ ମିଶା ଯାଇଛି, ତାକୁ ଗୋଳା ହେଇକି ଗୋଟେ ମିଶ୍ରଣ ପ୍ରସ୍ତୁତ କରାଯାଇଥିଲା, ତେଣୁ ଏହା ଗୋଟେ ହଉଛି କାଳି ଜଳରେ ରଞ୍ଜକର ଏକ ମିଶ୍ରଣ। ଓକେ, କ୍ଲିୟର? ତେଣୁ ଏଠି କଣ ଆମେ ଜାଣିଲେ? କାଳି ଜଳରେ ରଞ୍ଜକର ଏକ ମିଶ୍ରଣ। ଓକେ, କ୍ଲିୟର? ତାପରେ ତା ମାନେ ଆମେ ଏଠି କଣ ସିଦ୍ଧାନ୍ତ କଣ ଜାଣିଲେ? ଯଦି ତମକୁ ପଚରାଯାଏ ଏ ପରୀକ୍ଷାର ସିଦ୍ଧାନ୍ତଟି କଣ, ସିଦ୍ଧାନ୍ତଟି କଣ ନା କାଳି ହେଉଛି, ଲେଖ ପିଲାମାନେ, ଯୋଉମାନେ ଏଇଭଳିଆ ଏକ୍ଜାମରେ ଏଟା ବି ଆସିପାରେ, ନୀଳ ବା କଳା କାଳିରୁ ଆମେ କିପରି ରଙ୍ଗୀନ ଉପାଦାନ ବା ରଞ୍ଜକ ଗୁଡ଼ିକୁ ପାଇବା। ଏଭଳିଆ ତମେ କଣ କଣ ଲେଖିବ, କେମିତି ଫାଷ୍ଟ କାର୍ଯ୍ୟାବଳୀ ଲେଖିବ, ତାପରେ କଣ ପର୍ଯ୍ୟବେକ୍ଷଣ କଲ ଲେଖିବ, ତାପରେ ବି ସିଦ୍ଧାନ୍ତ ଲେଖିବ। ସିଦ୍ଧାନ୍ତ ଟିକେ ନୋଟ କରିନିଅ। କଣ ନା କାଳି ହେଉଛି ତରଳରେ ରଙ୍ଗର ଏକ ମିଶ୍ରଣ। ବାଷ୍ପୀଭବନ ପ୍ରଣାଳୀରେ ଉଦ୍ବାୟୀ ଉପାଦାନ କିଏ? ଜଳ। ଏଠାରେ ଉଦ୍ବାୟୀ ଉପାଦାନ କିଏ? ଜଳ। ହେଲା, ତେଣୁ ଉଦ୍ବାୟୀ ଉପାଦାନକୁ ଅନୁଦ୍ବାୟୀ ଉପାଦାନ ବା ରଞ୍ଜକ, ଉଦ୍ବାୟୀ ହେଲା ଜଳ, ଅନୁଦ୍ବାୟୀ ବା ଅନୁଦ୍ବାୟୀ ଯୋଉଟା କୁହନ୍ତି ବା ଅଣୁଦ୍ବାୟୀ ଯୋଉଟା କୁହନ୍ତି, ସେଟା ଉପାଦାନ କିଏ ନା ରଞ୍ଜକ, ତାଠାରୁ ପୃଥକ କରିବା। ଓକେ, ଏତିକି ବୁଝିହେଲା। ତାପରେ ନେକ୍ସଟ ପରୀକ୍ଷାକୁ ଆମେ ଯିବା ବା ତୁମ ପାଇଁ କାମ ଦେଖ ଲେଖା ହେଇଛି 2.5, ସେଇଠୁ ଆମେ ଏବେ ଯିବା, ଏଠି ସେଟାକୁ ବୁଝିବା। ଓକେ, ଦେଖ, ଚଲୋ ନେକ୍ସଟ 2.5 ରେ କଣ ଦେଇଛି ଆଲୋଚନା କରିବା ଟିକେ। କଣ ହେଲା ଦେଖ, ତମେ ଗାଁରେ ସବୁ ଦେଖିଛ ପିଲାମାନେ, ଏଠି କଣ ଆଗେ ଟିକେ ପଢିଦେବା, ବୁଝିବା। ଦେଖ, ସମ୍ପୂର୍ଣ୍ଣ ସର ଥିବା କ୍ଷୀର ଏକ ପରୀକ୍ଷାଗାରରେ ନେବା, 2 ମିନିଟ୍ ପାଇଁ ଏକ ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର ସାହାଯ୍ୟରେ ଘୂର୍ଣ୍ଣନ କରିବା। ଯଦି ସ୍କୁଲରେ ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର ନ ମିଳେ, ଘରେ ରୋଷେଇଶାଳାରେ ବ୍ୟବହୃତ ମନ୍ଥନ ଦଣ୍ଡ, କୋଉଟା କହିଲ? ଯୋଉ ଡାଲି କୁଟା ଜାଣିଛ ନା ତମେ, ଡାଲି ଯୋଉ କୁଟାନ୍ତି, ସେ ମନ୍ଥନ ଦଣ୍ଡ ସାହାଯ୍ୟରେ ଏହାକୁ ଘୁରେଇବା କାର୍ଯ୍ୟ କରିବା। ଏପରି ଘୂର୍ଣ୍ଣନ କଲେ କଣ ହୁଏ? ବାସ୍ ଏତିକି ଆମେ ପଢିଦେଲେ। ଏବେ ୟାକୁ ବୁଝିବା। ଦେଖ, ଆମେ ଯୋଉ କ୍ଷୀରକୁ ମନ୍ଥନ ଦଣ୍ଡ ହଉ ବା ତମ ଘରେ ଡାଲି କୁଟା ହଉ ବା କ୍ଷୀରର ଯୋଉ ଆମେ ଦହି କରନ୍ତି ଯୋଉଟା ଥାଏ ଗାଁରେ, ତୁମେ ଦେଖିଥିବ, ଟ୍ରାଡିସନାଲ ପ୍ରୋସେସରେ କରାଯାଏ, ସେଟାକୁ ଆମେ ନେଇକି ଯେତେବେଳେ ଆମେ ତାକୁ ଘୁରେଇବା, ଘୁରେଇ ସାରିଲା ପରେ ଆମେ କ'ଣ ଦେଖିଲେ? କ୍ଷୀର ସରଟା ଉପରକୁ ଉଠି ପଡ଼ିବ, ତାର ଯୋଉ ଲହୁଣୀ ଉପରକୁ ଉଠି ଆସେ ନାଇଁ କି? ତା ମାନେ କ୍ଷୀରରୁ ମନ୍ଥନ କରିସାରିଲା ପରେ କ୍ଷୀରରୁ ସରଟା ପୃଥକ ହେଇଯାଏ। ହେଲା, ତା ମାନେ ଆମେ ଏବେ ବୁଝିବା, ତାହେଲେ ଏଇ ଯୋଉ ପଦ୍ଧତି, ଯୋଉ ପ୍ରକାର ସେ କ୍ଷୀରର ସରଟି ଉପରକୁ ଆସିଲା, ସେ ପଦ୍ଧତିକୁ ଆମେ କ'ଣ କହନ୍ତି ନା କେନ୍ଦ୍ରା ପ୍ରସାରଣ ପଦ୍ଧତି। କ'ଣ ମନେ ରହିଲା ପିଲାମାନେ? ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ ନୋଟ କରିନିଅ। ଏକ୍ଜାମରେ ସର୍ଟ କ୍ୱେଶ୍ଚନଟି ଆସେ, କେଉଁ ପ୍ରୋସେସରେ କ୍ଷୀରରୁ ଆମେ ସରକୁ ଅଲଗା କରିପାରିବା? କେନ୍ଦ୍ରା ପ୍ରସାରଣ ପଦ୍ଧତିରେ। ଓକେ, ଚାଲ ଦେଖ। ତେଣୁ ଏଇ ପଦ୍ଧତିରେ କ'ଣ ହେଲା ନା, ଏଇ ପଦ୍ଧତିରେ, ଏଇ କେନ୍ଦ୍ରା ପ୍ରସାରଣ ପଦ୍ଧତିରେ ମିଶ୍ରଣର କଣିକା ଗୁଡ଼ିକ ଦ୍ରୁତ ବେଗରେ ଘୁରିଲା ବେଳେ, ଯେତେବେଳେ ଆମେ ଘୁରେଇଲେ, ତା ଯୋଉ କଣିକା ଯୋଉ ମିଶିକି ରହିଥିଲା, ଯୋଉ ଲହୁଣୀ ଥିଲା, ସର ଥିଲା, ଜୋର ଘୁରିଲା, ମାନେ ୱାର୍କ ମାନେ କ'ଣ ହେଲା, ମାନେ ଏପଟ ସେପଟ ବୁଲି ଚାଲିଲା ସିଏ। ଆମେ ତ ବୁଲେଇଲେ, ବୁଲିଲା କି ନାଇଁ? ତ ଦ୍ରୁତ ବେଗରେ ଯେତେବେଳେ ଘୁରିଲା ବେଳେ ଅଧିକ ସାନ୍ଦ୍ରତା ବିଶିଷ୍ଟ କଣିକା ଗୁଡ଼ିକ ତାର ତଳେ ବସିଗଲା, ଆଉ ଯୋଉ କମ ସାନ୍ଦ୍ରତା ବିଶିଷ୍ଟ କଣିକା ଥିଲା ସେଗୁଡ଼ାକ ବା ହାଲୁକା କଣିକା ଗୁଡ଼ିକ ଥିଲା ସେଗୁଡ଼ାକ ଉପରକୁ ଉଠିଗଲା। ଯେମିତି ତମେ ଦେଖିଛ କି ନାଇଁ, ତେଲ ଯେତେବେଳେ ଆମେ ପାଣିରେ ପକେଇ ଯାଉଛୁ, ତେଲଟା ଉପରେ ଭାସି ଉଠେ। କାହିଁକି? କାରଣ ତାର କଣିକା ଗୁଡ଼ିକ ହାଲୁକା ଥାଏ, ସାନ୍ଦ୍ରତା ହାଲୁକା ଥାଏ, ତେଣୁ ସେ ଉପରକୁ ଉଠେ। ଆଉ ଯୋଉ ଗୁଡାକ ତାର ପାଣିର କଣିକା ଗୁଡ଼ିକ କଣ ଥାଏ, ଭାରି ଥାଏ, ସେ ତଳକୁ ରହିଯାଏ। ଠିକ ସେମିତି ଏହାର କଣିକା ଯୋଉଗୁଡାକ କଣ ଅଧିକ ସାନ୍ଦ୍ରତା ବିଶିଷ୍ଟ କଣିକା ଗୁଡ଼ିକ ତଳେ ବସିଗଲା, ଆଉ ହାଲୁକା କଣିକା ଗୁଡ଼ିକ ଉପରେ। ତେଣୁ ସେଗୁଡ଼ିକୁ ପୃଥକକରଣ କରିବା ଆମକୁ ସହଜ। ଏତିକି ବୁଝିହେଲା? ମନେ ରହିଲା? ତାପରେ ଦେଖ, ତେଣୁ ସର ଯୋଉ କଣିକା ଗୁଡ଼ିକ, ସର କଣିକା ଗୁଡ଼ିକ କ୍ଷୀର କଣିକା ଗୁଡ଼ିକ ହାଲୁକା ହେଇଥିବାରୁ ମନ୍ଥନ ବେଳେ ଉପରକୁ ଚାଲି ଆସେ, ଆଉ କ୍ଷୀରର କଣିକା ଗୁଡ଼ିକ ତଳେ ବସିଯାଏ। ତାପରେ ଆମେ ଆଉ ଟିକେ ପଢିବା ୟାର କେନ୍ଦ୍ରା ପ୍ରସାରଣ। ଏଇଟା ଗୋଟେ ଏକ୍ଜାମ୍ପଲ, ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏଇଟା ବି ଲେଖ, ଏଇଟା ବି ଏକ୍ଜାମରେ ଆସେ ପିଲାମାନେ। ଯୋଉ ଯୋଉ କ୍ୱେଶ୍ଚନ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମୁଁ ଯୋଉଟା କହିଦଉଛି, ସେଗୁଡ଼ାକୁ ନୋଟ୍ କରିନିଅ, ସେଗୁଡ଼ାକ ଏକ୍ଜାମର ଆସେ, ସେ କ୍ୱେଶ୍ଚନ ଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ିକ। ବୁଝିହେଲା? କ'ଣ କ୍ୱେଶ୍ଚନ ହେଇପାରିବ? କେନ୍ଦ୍ରା ପ୍ରସାରଣ ପଦ୍ଧତିର ପ୍ରୟୋଗ, ଏଟା ବି ଲେଖିଦିଅ। ଏଇଟା ହିଁ ଅଛି, ଦେଖ ତଳେ ରଖା ହେଇଛି। କ'ଣ କ'ଣ କେଉଁ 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 ଜାଗାରେ ଆମେ ଏହାକୁ ବ୍ୟବହାର କରିପାରିବା। ଦେଖ, ଏହି ପଦ୍ଧତିରେ ଡେରି ଫାର୍ମ କିମ୍ବା ଘରେ ସର, ଡେରି ଫାର୍ମ ନା ଯୋଉଠି ଆମେ କ୍ଷୀର ପ୍ରଡକ୍ଟ ସବୁ, ଦହି, ଛେନା, ଯୋଉ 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 ଦୋକାନ ଦେଖିଛ ନାଇଁ, ମିଠା ଏଗୁଡ଼ା ପ୍ରସ୍ତୁତ କରୁଛନ୍ତି, ତିଆରି କରୁଛନ୍ତି, କ୍ଷୀର, ସର, ଲହୁଣୀ ଏଗୁଡ଼ା ସବୁ ହେଲା, ସେଇ ଫାର୍ମ ମାନଙ୍କରେ କିମ୍ବା ଘରେ ସର କିମ୍ବା ଦହିରୁ ଲୁଣ ବାହାର କରାଯାଏ। ଆଉ କ'ଣ ନା ଯୋଉ ରୋଗ ନିଦାନ ପରୀକ୍ଷାଗାରରେ ଜମାଟ ବାନ୍ଧିଥିବା ରକ୍ତକୁ ପ୍ଲାଜମାରୁ ପୃଥକ କରାଯାଏ। ଓକେ, ଆଉ କ'ଣ କରାଯାଏ ନା ମୂତ୍ର ପରୀକ୍ଷାରେ ସୂକ୍ଷ୍ମ ଅଧକ୍ଷେପକୁ ପୃଥକ କରାଯାଏ। ଓକେ, ଆଉ କ'ଣ ନା ୱାସିଂ ମେସିନର ଓଦା ଲୁଗାରୁ ଜଳ ଅପସାରଣ କରାଯାଏ। ଏତିକି ବୁଝି ହେଲା କି ନାହିଁ? ତାପରେ ଆମେ ଆଉ ଗୋଟେ ପରୀକ୍ଷାକୁ ଯିବା। କୋଉଟା ଦେଖ, ଲେଖା ହେଇଛି 2.3। ଏଇଟା ଆମେ କିପରି ଦୁଇଟି ମିଶୁନଥିବା ତରଳ ପଦାର୍ଥ ମିଶ୍ରଣକୁ ଅଲଗା କରିବା। ଏତିକି ପର୍ଯ୍ୟନ୍ତ ବୁଝିହେଲା ଯଦି ମତେ ଗୋଟେ ଲାଇକ୍ ଦିଅ ଆଉ କମେଣ୍ଟ ଦିଅ ପିଲାମାନେ, ହଁ ଟିଚର, ଆମକୁ ଏତିକି ପର୍ଯ୍ୟନ୍ତ ଆମକୁ ବୁଝିହେଲା, କୌଣସି ପ୍ରୋବ୍ଲେମ ନାହିଁ। ଓକେ, ଚାଲ ନେକ୍ସଟ ବୁଝିବା। ନେକ୍ସଟ କହୁଛି କ'ଣ, ଏ ଚିତ୍ର ଦେଖ, ଆମେ ଚିତ୍ର ଦେଖିବା, ବୁଝିବା। ବୁଝିହେଲା ନା? ଆମେ ଆଉ ସେପଟିକି ଯିବା, ସେପଟେ ତମେ ବହିରେ ପଢିବ କଣ ଲେଖା ହେଇଛି। ମୁଁ ଗୋଟେ ଗୋଟେ ଲାଇନ ଲାଇନ କାଇଁ ପଢିବା, ସେଇ ସେମ୍ ଜିନିଷ ଲେଖା ହେଇଛି। ମୁଁ ଖାଲି ତମମାନଙ୍କୁ ଚିତ୍ରରୁ ଦେଖିବି, ବୁଝେଇବି, ତମମାନେ ବୁଝିବ। ଓକେ, ଚାଲ ଦେଖ, ଏକ ପୃଥକକାରୀ ଫନେଲରେ କିରୋସିନି ତେଲ ଓ ଜଳର ମିଶ୍ରଣ ଆମେ ନେବା। ତମମାନେ ଜାଣିଛ କେବେ ତେଲ ଆଉ ଜଳ କେବେ ମିଶ୍ରିତ ହୁଅନ୍ତି ନାହିଁ, ଜାଣିଛ କି ନାହିଁ? ତ ସେଇଟା ଆମକୁ ପ୍ରଥମରୁ କୁହାଯାଇଛି ନା, ଦୁଇଟା ଅପମିଶ୍ରିତ ତରଳ ପଦାର୍ଥ, କିରୋସିନଟା ବି ତରଳ ପଦାର୍ଥ, ଜଳଟା ବି ତରଳ ପଦାର୍ଥ, ଦୁଇଟାକୁ ନେଇ ନେଲେ ହେଲା। ନେଇକି ଏହାକୁ କିଛି ସମୟ ପାଇଁକା ହଲଚଲ ନ କରିକି ଆମେ ରଖିଦେବା। ଫଳରେ କଣ ହେବ ପିଲାମାନେ? କିରୋସିନି ଆଉ ଜଳ ପୃଥକ ପୃଥକ ସ୍ତର ସୃଷ୍ଟି ହବ, ହବ କି ନାହିଁ? କିରୋସିନଟା ତମେ ଜାଣିଛ, ତେଲଟା କଣ, ତାର ମୁଁ ଏବେ ଟିକେ ପୂର୍ବରୁ କହିଲି, କଣ କହିଲି? ତାର କଣିକା ଗୁଡ଼ିକ ସାନ୍ଦ୍ରତା ହାଲୁକା ହେଇଥିବାରୁ ଉପରେ ରହନ୍ତି, ଆଉ ଜଳର କଣିକାର ସାନ୍ଦ୍ରତା ଅଧିକ ଥିବାରୁ ତଳ ବସିଯାଏ, ତମେ ଉପରକୁ ଉଠି ପଡ଼ିବ, ପୃଥକ ପୃଥକ ସ୍ତର ସୃଷ୍ଟି ହେଇଯିବ। ଓକେ, ତାପରେ ଆମେ କଣ ଦେଖିବା ନା ପୃଥକକାରୀ ଫନେଲ ଯୋଉ ରହିଛି, ଦେଖ ଏଇ ଫନେଲ ଦେଖିପାରୁଛ? ଏଇଟା ହେଲା ପୃଥକକାରୀ ଫନେଲ, ଦେଖିଲ ନା? ଏଇ ଲେଖା ହେଇଛି, ଦେଖ ଦେଖ, ସେ ପୃଥକକାରୀ ଫନେଲର ଷ୍ଟପକୁ ଖୋଲିଦେବା। ଷ୍ଟପ୍ ମାନେ ଦେଖିପାରୁଛ, ଏଇ ଉପରେ ଲଗା ହେଇଛି, ଦେଖ, ସରି ଭୁଲ କହିଲି, ଏଇଠି ଷ୍ଟପ୍ ଉପରେ ଲାଇନ୍ ହେଇଗଲା, ଜାଣି ହେଲା ନା, ଛୋଟ ଡଟ୍, ଏଇଟା ଏଇ ଷ୍ଟପ୍ ଲେଖା ହେଇଛି, ହେଲା। ତେବେ ଆମେ କଣ କରିବା, ଷ୍ଟପ୍ ଟାକୁ ଆମେ ଖୋଲିଦେବା। ଖୋଲିଦେଲା ପରେ କଣ ହବ? ଯେତେବେଳେ ଆମେ ତାକୁ ଖୋଲିଦେବା ଓ ତଳ ସ୍ତରରେ ଥିବା ଜଳକୁ ପୁରା ମାନେ କଣ କେୟାରଫୁଲି ତାକୁ କଣ କରିବା, ଆମେ ବାହାର କରିଦେବା, ତଳ ମାନେ ତଳ ମୁହାଁ କରିଦେବା। କରିଦେଲା ପରେ କଣ ହବ? ତଳ ସ୍ତରରେ ଥିବା ଜଳକୁ ପୁରା କେୟାରଫୁଲି ତଳ ମୁହଁ ବାଟେ ଆମେ ବାହାର କରିବା। ହେଲା, ତାପରେ କ'ଣ କରିବା ଦେଖ। ଏଇ ପୃଥକକାରୀ ଫନେଲର ଉପର ସ୍ତରରେ ଥିବା ତେଲ ଯେତେବେଳେ ଷ୍ଟପକକ୍ ନିକଟକୁ ଆସିବ, ଏଇ ଯୋଉ ତେଲ ଆମେ ଏଇ ଦେଖ, ଏଇ ପର୍ଯ୍ୟନ୍ତ ଆମେ ପାଣି ଲେୟାର ଅଛି, ହେଲା, ଏଇ ପର୍ଯ୍ୟନ୍ତ ଆମେ ବାହାର କରିଦେଲେ ଏଇଠି ପର୍ଯ୍ୟନ୍ତ ପଳେଇ ଆସିଲା। ଏଇ ଯୋଉ ଜାଗା ଦେଖ, ଏଇ ଯୋଉ କିରୋସିନ ତେଲ ଯେତେବେଳେ ଏଇ ଲେୟାରଟା ଏଇ ପର୍ଯ୍ୟନ୍ତ ଆସିବ, ଆମେ ଷ୍ଟପକକ୍କୁ ବନ୍ଦ କରିଦେବା। ବୁଝିହେଲା ନା ନାଇଁ? ପୁନର୍ବାର ବନ୍ଦ କରିଦେବା। ତା ମାନେ ଆମେ ଏଠି କ'ଣ ଲକ୍ଷ୍ୟ କଲେ ନା କିରୋସିନ ତେଲର ସାନ୍ଦ୍ରତା ଯୋଉ ଟିକେ ପୂର୍ବରୁ ଏବେ କହିଲି ଜଳର ସାନ୍ଦ୍ରତା ଠାରୁ କମ ହୋଇଥିବାରୁ ତାହା ଜଳର ଉପର ସ୍ତରରେ ରହିଲା। ଫଳରେ ପୃଥକକାରୀ ଫନେଲ ଦ୍ୱାରା ଯୋଉ ଜଳ ସହଜରେ ଅଲଗା ହୋଇପାରେ। ତାମାନେ ସିଦ୍ଧାନ୍ତ ଆମେ କ'ଣ ଲେଖିବା? ତମେ ତ ପର୍ଯ୍ୟବେକ୍ଷଣ କରିବ, ତାପରେ ଆମେ ଗୋଟେ ସିଦ୍ଧାନ୍ତ ସବୁ ଜିନିଷ ମନେ ରଖିବ, ସିଦ୍ଧାନ୍ତ ବି ଲେଖିବ କ'ଣ ତମେ ଜାଣିଲ, ହେଲା। ସିଦ୍ଧାନ୍ତ କ'ଣ ଲେଖିବା ପିଲାମାନେ? ଦେଖ କ'ଣ ଲେଖିବ ନା ଦୁଇଟି ମିଶି ପାରୁନଥିବା ତରଳକୁ ସେମାନଙ୍କର ସାନ୍ଦ୍ରତା ପାର୍ଥକ୍ୟ ଯୋଗୁଁ ଦୁଇଟି ସ୍ତରର ପୃଥକ କରିହୁଏ। ଓକେ, ମାନେ ବୁଝି ହେଲା? ତାପରେ ଆମେ ଆଉ ଗୋଟେ ଜିନିଷ, ଏଇ ଯୋଉ ପୃଥକକାରୀ ଫନେଲ ଯୋଉ ଆମେ ଏଇଟା ଯୋଉ ଦେଖିଲେ ନା, ଏଇ ପୃଥକକାରୀ ଫନେଲ, ଏ ଫନେଲର ଆଉ କ'ଣ ବ୍ୟବହାର ଦେଖ, ପ୍ରୟୋଗ ମାନେ କୋଉ କୋଉ ଜାଗାରେ ପ୍ରୟୋଗ କରିପାରିବା ନା। ଏଇ ପଦ୍ଧତିରେ ତେଲ ଓ ଜଳ କିମ୍ବା ବେଞ୍ଜିନ୍ ଆଉ ଜଳର କଣ ଗୋଟେ ସବୁ କ୍ୱେଶ୍ଚନ ଆସେ ପିଲାମାନେ, ନୋଟ୍ କର। ବେଞ୍ଜିନ୍ ଜଳର ମିଶ୍ରଣକୁ କେଉଁ ପଦ୍ଧତିରେ ଅଲଗା କରିପାରିବା, ତେଲ ଓ ଜଳର ମିଶ୍ରଣକୁ କେଉଁ ପଦ୍ଧତିରେ ଅଲଗା କରିପାରିବା, ହେଲା। ଆଉ ଗୋଟେ କ'ଣ ଆସିବ? ଲୁହା ନିଷ୍କାସନ ବେଳେ ହାଲୁକା ଧାତୁ ମଳ ବା ସ୍ଲାଗକୁ ଉପର ସ୍ତରକୁ ଅଲଗା କରି ଦିଆଯାଏ ଏବଂ ଯୋଉ ତରଳ ଲୁହା ଫର୍ନେସ୍ ତଳେ ରହିଯାଏ, ହେଲା। ଏତିକି ଜାଣି ହେଲା। ତାପରେ ଆମେ ଆସିବା ନେକ୍ସଟ ପରୀକ୍ଷାକୁ। ଓକେ, ନେକ୍ସଟ ପରୀକ୍ଷାଟି ଆମର କ'ଣ ଅଛି ପିଲାମାନେ? ଦେଖ ଲେଖା ହେଇଛି, ଏଟାକୁ ଆମେ ଏବେ ହଟେଇ ଦବା। ଦେଖ, ନେକ୍ସଟ ପରୀକ୍ଷା ଅଛି, ଆମେ କିପରି ସାଧାରଣ ଲୁଣ ଏବଂ ଏମୋନିୟମ କ୍ଲୋରାଇଡ ମିଶ୍ରଣକୁ ପୃଥକ କରିପାରିବା। ଏଇଟା ଅଛି କି ନାହିଁ? ଚલો ଏଟାକୁ ଆମେ ପଢିବା। ଆମେ କ'ଣ କରିବା, ଠିକ ସେମିତି ୟାର ଚିତ୍ର ପାଖକୁ ପଳେଇବା। କୋଉଠି ଅଛି ୟାର ପିକ୍ଚର? ଦେଖ ଦେଖ ଦେଖ, ଏଇଠି ଅଛି। ଓକେ, ଚାଲ ଏବେ ବୁଝିବା। ଦେଖ, ଇଏ ଗୋଟେ ପିକ୍ଚରଟେ ଅଛି। ଏ ପିକ୍ଚର କ'ଣ କ'ଣ ଆଗେ ଅଛି ଆମେ ଦେଖିଦେବା। ଦେଖ, ଏଇଟା ହେଲା ତାର, ଟିକେ ରୁହ ପିଲାମାନେ। ଦେଖ, ଏଇଟା ଅଛି ତାର କ'ଣ ତୁଳା ଠିପି ଲାଗିଛି, ଏଇଟା ଫନେଲ ରଡ, ଏ ହେଲା କଠିନ ଏମୋନିୟମ କ୍ଲୋରାଇଡ, ଏଇଟା ଚିନା ପାତ୍ର, ଏଠି ହେଲା ଏମୋନିୟମ କ୍ଲୋରାଇଡ ଆଉ ଲୁଣର ମିଶ୍ରଣ, ଏମୋନିୟମ କ୍ଲୋରାଇଡର ବାଷ୍ପ, ଏଠି ଲାଗେ ତମର ଲ୍ୟାମ୍ପ। ଏବେ ବୁଝିବା। ଚାଲ, ଏମୋନିୟମ କ୍ଲୋରାଇଡ ପିଲାମାନେ ସଂକେତଟା ବି ଲେଖିନିଅ, NH4Cl, ହେଲା, ଏକ ଉଦ୍ବାୟୀ ପଦାର୍ଥ। ଉଦ୍ବାୟୀ ପଦାର୍ଥ ମାନେ ଏଠିକେ ପୂର୍ବରୁ କହିଯାଇଥିଲି, ମନେ ଅଛି ତ? ଉଦ୍ବାୟୀ ଆଉ ଅଣଉଦ୍ବାୟୀ, ଠିକ ଅଛି। ତାହେଲେ ଉଦ୍ବାୟୀ ପଦାର୍ଥ ଆଉ ଲୁଣ ହଉଛି ଅଣଉଦ୍ବାୟୀ ପଦାର୍ଥ। ଫାର୍ଷ୍ଟ ଜିନିଷ ଦେଖ, ଯେ ଉଦ୍ବାୟୀ ପଦାର୍ଥ ଆମେ ଟିକେ ପୂର୍ବରୁ ଦେଖିଥିଲେ କଣ ହେଇଥିଲା? ସିଏ ବାଷ୍ପ ହେଇଯାଇଥିଲା ନା, ମନେ ଅଛି ଜଳ? ଆଚ୍ଛା, ଠିକ ଅଛି। ତେଣୁ ଏବେ ଆମେ ଦେଖିଲେ ଦିଟା ଜିନିଷ, ଏମୋନିୟମ କ୍ଲୋରାଇଡ ଏକ ଉଦ୍ବାୟୀ ପଦାର୍ଥ ଆଉ NaCl ବା ଲୁଣ ହେଲା ଅଣଉଦ୍ବାୟୀ ପଦାର୍ଥ। କାହିଁକିନା ଆମେ ଏଠି ନେଇଛ ନା ଦିଟା ଜିନିଷ ମିଶ୍ରଣ ନେଇଥିଲେ ନା ଏଠି ଦେଖ। ତେଣୁ ମୁଁ ଏଇଟା ଟିକେ ଏରୋ ଦେଇ ଦଉଛି। ଏଇଟା ହେଲା କଣ ହେଲା? ହୁସ୍ ଉଡ଼ିଯିବ, ହେଲା। ଏଇଟା ହେଲା କଣ ହେଲା ନା ଉଡ଼ିବନି, ବସିବ, ହେଲା। ଏତିକି ମନେ ରହିଲା? ଚାଲ ତାପରେ। ତେଣୁ ଏ ପ୍ରକାର ମିଶ୍ରଣର ପୃଥକୀକରଣ ପାଇଁ ଏକ ବଢିଆ ପ୍ରଣାଳୀ ଅବଲମ୍ବନ କରାଯାଏ। ତା ନାଁ ହେଲା କଣ ନା ଉର୍ଦ୍ଧ୍ୱପାତନ ପ୍ରଣାଳୀ। ଓକେ, ଆମେ ଏବେ କଣ କରିବା? ଗୋଟେ ଚିନା ମାଟି ପାତ୍ରଟି ନବା, ସେଥିରେ ଲୁଣ ଆଉ ଏମୋନିୟମ କ୍ଲୋରାଇଡ ନବା, ହେଲା। ଏମୋନିୟମ କ୍ଲୋରାଇଡ ଯୋଉ ମାନେ ନବା ମାନେ ତାକୁ ମିଶେଇଦବା। ମିଶ୍ରଣକୁ ରଖିକି ତାକୁ ଗୋଟେ କାଚ ନଳୀ ଦ୍ୱାରା ଘୋଡ଼େଇ ଦେବା। ଦେଖିପାରୁଛ ନା କାଚ ନଳୀ କେମିତି ଘୋଡ଼ା ହେଇଛି? ଘୋଡ଼େଇ ଦେବା। ତାପରେ କଣ କରିବା? ଏକୁ କଣ କରିବା? ଗୋଟେ ଷ୍ଟାଣ୍ଡ ଉପରେ ରଖିବା ଆମେ, ହେଲା। ଷ୍ଟାଣ୍ଡ ଉପରେ ରଖିକି ତାର ଜାଲି ରଖି ତା ଉପରେ ଚିନାମାଟି ପାତ୍ରକୁ ରଖିବା। ଷ୍ଟାଣ୍ଡ ଉପରେ ରଖି, କାରଣ ଚିନାମାଟି ପାତ୍ର ରଖିବା ନା, ଦେଖିପାରୁଛ ନା କେମିତି ତାର ଜାଲି ଭଳିଆ ଦିଆହେଇଛି? ତାର ଜାଲି ଦେଇକି ତା ଉପରେ ତାକୁ ରଖିଦେଲେ। ରଖି ସାରିଲା ପରେ ଏବେ କଣ କରିବା? ବୁନସେନ ବତି ଦ୍ୱାରା ଚିନାମାଟି ପାତ୍ରକୁ ଏବେ ଗରମ କରିବା। ଗରମ କଲେ କଣ ହବ ପିଲାମାନେ? ଏବେ ଏଇଠୁ ଧ୍ୟାନ ଦେଇକି ଶୁଣ। ଗରମ କଲେ କଣ ହବ ନା ଏମୋନିୟମ କ୍ଲୋରାଇଡଟି ସିଧାସଳଖ ବାଷ୍ପରେ ପରିଣତ ହେଇଯିବ। କହିଲା ଏଇଟା ଦେଖ, ଏରୋ ଦେଉଛି, ଦେଖିପାରୁଛ ନା? ଏରୋ ଦେଇଛି, ଉପରକୁ ଉଠିଛି, ତା ମାନେ ଏଟା ହେଲା ଉଦ୍ବାୟୀ ପଦାର୍ଥଟି ଏଇଠି ବାଷ୍ପ ହେଇକି ଉଠିଯିବ। ଓକେ, ଆଉ କଣ ନା କାହାଳିର ଶୀତଳ ଅଂଶରେ ଘନୀଭୂତ ହେବ। ଏଇଠି ଦେଖ ରହିଛି ନା ଏମୋନିୟମ କ୍ଲୋରାଇଡ, ଏ ଯୋଉ କାହାଳି ରହିଥିଲା, ଏଇଠି ଶୀତଳ ଅଂଶ ଯୋଉଟା ଆସିବ, ସେଠି କ'ଣ ହବ ନା ଘନୀଭୂତ ହେବ। ଏବଂ ଲୁଣ ସେହିପରି ଚିନାମାଟି, ଯେଉଁ ଲୁଣଟା ସେଇ ମାନେ ଯୋଉଭଳିଆ ଥିଲା ସେ ଚିନାମାଟି ପାତ୍ର, ସେଭଳିଆ ପାତ୍ରରେ କରିକି ରଖିବା ହେଲା। ତାପରେ ଯେତେବେଳେ କାହାଳି ଯେତେବେଳେ ଥଣ୍ଡା ହେଇଯିବ, ଥଣ୍ଡା ହେଇସାରିବା ପରେ ଏମୋନିୟମ କ୍ଲୋରାଇଡ୍ ଯୋଉ ଆମେ କହିଲେ, ଯୋଉ ତାର ଥଣ୍ଡା ଅଂଶ ଯୋଉ ଜମା ହେଇଯିବ, ସେ ଜମା ହେଇଥିବା ଅଂଶକୁ ରାମ୍ପିକି ଉପାଡ଼ିକି ତାକୁ ସଂଗ୍ରହ ଆମେ କରିପାରିବା। ବୁଝି ହେଲା କି ନାଇଁ ରେ? ତାକୁ କୋରି କୋରିକି ତାପରେ ଆମେ କାଢ଼ିପାରିବା। ଓକେ, ଏତିକି ବୁଝି ହେଲା? ଚାଲ, ତାପରେ ଆମେ ଦେଖିବା ନେକ୍ସଟ ଆମକୁ କ'ଣ ଦେଇଛି। ଓକେ, ଆଚ୍ଛା ପିଲାମାନେ, ତମମାନେ ଚାହିଁଲେ ତମମାନଙ୍କ ଫ୍ରେଣ୍ଡ ମାନଙ୍କ ପାଖକୁ ବି ଭିଡ଼ିଓଟିକୁ ସେୟାର କରିପାରିବ। ଓକେ, ଚାଲ ଦେଖ। ଆଚ୍ଛା, ମତେ ଆଉ ଗୋଟେ କଥା କୁହ ପିଲାମାନେ, ଯୋଉ କଳା କାଳିର ରଞ୍ଜକ ଏକ ରଙ୍ଗ ବିଶିଷ୍ଟ କି? ମତେ ତମମାନେ ଟିକେ କମେଣ୍ଟରେ ଜଣେଇବ ତ। ଯଦି ତମେ, ଆମେ ତ ପଢିବା ଏବେ, କିନ୍ତୁ ତମମାନେ ମତେ କମେଣ୍ଟରେ ଜଣେଇବ। ଚାଲ, ଏକୁ ଏବେ ଆମେ ଗୋଟେ ପରୀକ୍ଷା ଦ୍ୱାରା ଏବେ ବୁଝିବା। ଚલો, ଚିତ୍ରକୁ ଯିବା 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 ଯିବା। ଏଇଠି ଅଛି, ଏଇଟା ଦେଖ, ଲେଖା ହେଇଛି ନା କଳା କାଳିର ରଞ୍ଜକ ଏକ। ତମେ ସମସ୍ତେ ପଢିଥିବ ଟିକେ ଟିକେ ବୋଲି ମୁଁ ସେଥିପାଇଁ ତମମାନଙ୍କୁ ପଚାରିଲି କି କଳା କାଳିର ରଞ୍ଜକ ଏକ ରଙ୍ଗ ବିଶିଷ୍ଟ। ନିଶ୍ଚିତ ଟିକେ ଟିକେ ପଢିଥିବ ନା ତମମାନେ? ଚାଲ ଦେଖ, ଟିକେ ହଟେଇଦେବା। ତାପରେ ଦେଖ, କଳା କାଳିର ରଞ୍ଜକ ଏକ ରଙ୍ଗ ବିଶିଷ୍ଟ କହିଛି। ଏଇଟାକୁ ପ୍ରଥମେ ଚିତ୍ରକୁ ଯିବା, ଚିତ୍ରରୁ ବୁଝିବା। ଚିତ୍ର ତମର ଏଇଠି ଅଛି, ଦେଖ। କଣ ନା ଫିଲ୍ଟର କାଗଜ ଗୋଟେ ନବା। ଫିଲ୍ଟର କାଗଜର ଏକ ସରୁ, ମାନେ କି କେମିତି ନବା, ତାର ଗୋଟେ ସରୁ ପଟି ନବା ହେଲା। ଏଇଟା ଦେଖିପାରୁଛ ସରୁ ପଟି? ଦେଖ, ଲେଖା ହେଇଛି ଫିଲ୍ଟର କାଗଜ ସରୁ ପଟି। ଏଇଟା ଦେଖ, ଲେଖା ହେଇଛି, ଲେଖା ହେଇଛି ନା? ନେଇକି କଣ କରିବା, ଏହାର ତଳ ଧାରରୁ ପ୍ରାୟ 3 ସେଣ୍ଟିମିଟର ଉପରେ ପେନସିଲ ଏକ ଗାର ଦେଇଦେବା। ଦେଖ, ପେନସିଲ ଗାର ଦିଆହେଇଛି, ଦେଖିପାରୁଛ? ପେନସିଲ ଗାର ଦେଇଦେବା। ଦେଇକି ଏଇ ଗାରର ମଧ୍ୟ ଭାଗରେ ଏକ ଛୋଟ ବୁନ୍ଦା, ଏଇ ଦେଖ କାଳି ବୁନ୍ଦା ଲେଖାହେଇଛି, ଏଇଭଳିଆ ଛୋଟ ବୁନ୍ଦା ଟିକେ ପକେଇବା। ଓକେ, ତାପରେ ଛୋଟ ଛୋଟ କାଳି ପକେଇକି ଏକୁ ଆମେ କଣ କରିବା ନା ଶୁଖିବାକୁ ଛାଡ଼ିଦେବା। ତାପରେ ଜଳ ଥିବା ଗୋଟେ ବିକର ନେବା, ନେଇକି ତା ଭିତରେ ଏଇ ଫିଲ୍ଟର ପରଦାକୁ ପୁରେଇଦେବା। ତାପରେ ଆମେ କଣ ଦେଖିବା ପିଲାମାନେ, ଏଇ କାଳି ବୁନ୍ଦାଟି ଜଳସ୍ତରର ଠିକ ଉପରକୁ ହିଁ ରହିବ। କାଳି ବୁନ୍ଦାଟି ଜଳସ୍ତରର ଠିକ ଉପରକୁ ରହିବ। ଓକେ, ତେଣୁ ଜଳ ଫିଲ୍ଟର ପେପରରେ ଉପରକୁ ଉଠିଲା ବେଳେ କଣ ହେଉଛି ତା ଆମେ ଭଲ ଭାବେ ଲକ୍ଷ୍ୟ କରିବା। କଣ ହେଲା ଧ୍ୟାନ ଦେଇକି ଏବେ ଦେଖ। ସେକେଣ୍ଡ ଯୋଉ ବିଟା ଅଛି, ସେ ବିଟାକୁ ଟିକେ ଭଲସେ ଲକ୍ଷ୍ୟ କରା। ଏଇଟା ତମେ ଜାଣିଗଲ, ବିଟାକୁ ଟିକେ ଲକ୍ଷ୍ୟ କର। କଣ ଦେଖିଲେ ଆମେ? ଫିଲ୍ଟର କାଗଜ ଉପରେ ଆମେ ଯୋଉ ରଙ୍ଗ ପକେଇଥିଲେ, ରଙ୍ଗଟାକୁ ଆମେ ଲକ୍ଷ୍ୟ କରିବା। କଣ ନା ଯଦି ମୁଁ ତମମାନଙ୍କୁ ଗୋଟେ କ୍ୱେଶ୍ଚନ ପଚାରେ, ତୁମେ କଣ ଫିଲ୍ଟର କାଗଜ ପଟାରେ ବିଭିନ୍ନ ପ୍ରକାର ରଙ୍ଗ ପାଇଲ କି? ତମେ କଣ ଆନ୍ସର? ହଁ, ଫିଲ୍ଟର କାଗଜର ପଟିରେ ଆମେ ବିଭିନ୍ନ ପ୍ରକାର ରଙ୍ଗ ଆମକୁ ମିଳିବ। ତା ମାନେ କୁହ, ତୁମ ମତରେ ଏଇ ଯୋଉ ଫିଲ୍ଟର କାଗଜ ପଟିରେ ରଙ୍ଗୀନ ଯୋଉ ରଙ୍ଗୀନ କାଗଜ ଉପରକୁ ଉଠିଲା, ତାର କାରଣ କଣ? କାରଣ ହେଲା ଏଇଆ ଯେ ତମେମାନେ କହିବ, ଆମେ ତ ଖାଲି କାଳି ବୁନ୍ଦାଟେ ପକେଇଥିଲୁ, ଆମକୁ ତାହେଲେ ଆପଣ ଯୋଉ କହୁଛନ୍ତି ଉପରେ ବିଭିନ୍ନ ପ୍ରକାର ରଙ୍ଗ ଦେଖାଯିବ, ତାହେଲେ ବିଭିନ୍ନ ପ୍ରକାର ରଙ୍ଗ ଆସିଲା କୋଉଠୁ? ହଁ ନା, କାରଣ ଏଇ କାଳି ହଉଛି ବିଭିନ୍ନ ରଙ୍ଗରେ ତିଆରି ହୋଇଥାଏ। ସେଥିପାଇଁ ଆମେ ଯେତେବେଳେ ଫିଲ୍ଟର ପେପରଟିକୁ ନେଇକି ପାଣିରେ ବୁଡ଼େଇଲେ, କାଳିଟି ସଙ୍ଗେ ସଙ୍ଗେ ଉପରକୁ ପଳେଇ ଆସିଲା ଆଉ ବିଭିନ୍ନ ପ୍ରକାର ରଙ୍ଗରେ ଆମକୁ ଦେଖାଗଲା। ତାମାନେ ସିଦ୍ଧାନ୍ତ ଆମେ କଣ ଜାଣିଲେ ନା କାଳିରେ ଜଳ ହେଉଛି ଦ୍ରାବକ ଓ ରଞ୍ଜକ ହେଉଛି ଦ୍ରବ। ତେଣୁ ଜଳ ଫିଲ୍ଟର କାଗଜରେ ଉପରକୁ ଉଠିବା ବେଳେ, ତ ଫିଲ୍ଟର କାଗଜ ଓଦା ହେଲା ନା, ଓଦା ହେଇକି ଜଳଟା ଉପରକୁ ଉଠିବ ନା, ଉପରକୁ ଉଠିବା ବେଳେ ନିଜ ସହିତ ରଞ୍ଜକର କଣିକା ଗୁଡ଼ିକୁ ନେଇକି ଉପରକୁ ଉଠିଲା। ତେଣୁ ରଞ୍ଜକ, ତେଣୁ ଆମେ ଜାଣିଲେ ଦୁଇ ବା ତାଠୁ ଅଧିକ ରଙ୍ଗର ମିଶ୍ରଣ। ତେଣୁ ରଙ୍ଗରେ ଯେଉଁ ଉପାଦାନ ଗୁଡ଼ିକ ଜଳରେ ବେଶୀ ଦ୍ରବଣୀୟ ହେଇଥିଲା, ତା ଶୀଘ୍ର ଉପରକୁ ଉଠିଗଲା ଏବଂ ଯିଏ କଣ ନା କମ ଦ୍ରବଣୀୟ ତଳକୁ ହେଇଗଲା ହେଲା। ତେଣୁ ଏହି ପ୍ରଣାଳୀରେ ରଞ୍ଜକର ରଙ୍ଗ ଗୁଡ଼ିକୁ ଆମେ ଅଲଗା କରିପାରିବା। ଏତିକି ପର୍ଯ୍ୟନ୍ତ ଜାଣି ହେଲା କି ନାହିଁ ପିଲାମାନେ? ବୁଝିହେଲା? ଏଇଟା ହିଁ ସେଇ କଥା ଗୁଡାକ ପୁରା ଡିଟେଲ୍ସ ତମମାନଙ୍କ ବୁକରେ ସେଇ ସେମ୍ ଜିନିଷ ହିଁ ଲେଖା, ତମେ ପଢିଦେବ। ଓକେ, ତାପରେ ନେକ୍ସଟକୁ ଯିବା। ଦେଖ, ତାପରେ ଦେଖ, କ୍ରୋମାଟୋଗ୍ରାଫି ଦିଆହେଇଛି। ଇଏ ଗୋଟେ ପଏଣ୍ଟ ଦିଆହେଇଛି। ଦେଖ, ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦିଏ, ଏଇଟା ଟିକେ ଧ୍ୟାନ ଦେବ। ଜାଣି ହଉନି ନା, ଆଚ୍ଛା ଲାଗି ଯାଉଛି। ଏଇଟା କ୍ରୋମାଟୋଗ୍ରାଫି କଣ ଦେଖ। ତାହେଲେ କ୍ରୋମାଟୋଗ୍ରାଫି ପ୍ରଣାଳୀଟି କଣ, ଏଇଟା ବି ଧ୍ୟାନ ଦେଇକି ଶୁଣ।
ଯେଉଁ ପ୍ରଣାଳୀରେ ଗୋଟିଏ ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଏକାଧିକ ଦ୍ରବମାନଙ୍କୁ ପୃଥକ କରାଯାଏ, ତାହାକୁ କ୍ରୋମାଟୋଗ୍ରାଫି କୁହାଯାଏ। ଠିକ ଅଛି। କ୍ରୋମାଟୋଗ୍ରାଫି ଗ୍ରୀକ ଭାଷାରେ କ୍ରୋମାର ଅର୍ଥ ହେଲା ରଙ୍ଗ। ଓକେ, ତେଣୁ ଏହାର ପ୍ରୟୋଗ କେଉଁଠି କ'ଣ ହୁଏ ନେ, ଏଥିରେ ରଞ୍ଜକରେ ଥିବା ରଙ୍ଗମାନଙ୍କୁ ଅଲଗା କରି ହୁଏ, ପ୍ରାକୃତିକ ରଙ୍ଗର ବର୍ଣ୍ଣ କଣିକା ଓ କଣିକା ଗୁଡ଼ିକୁ ଅଲଗା କରେ, ନିଶା ଦ୍ରବ୍ୟକୁ ରକ୍ତରୁ ଅଲଗା କରେ। ଓକେ, ଏହାର ପରୀକ୍ଷା ଦେଖିବା, ତାପରେ ଆମେ ନେକ୍ସଟକୁ ଆମେ ଯିବା। ଚାଲ, ନେକ୍ସଟ ପେଜରେ ଆମେ ଦେଖିବା, ଆଉ ଗୋଟିଏ ପରୀକ୍ଷା ତୁମର ଅଛି, ତାକୁ ବି ପଢିବା। ଦେଖ, ଆମେ କିପରି ଏକ ମିଶ୍ରଣରୁ ଦୁଇଟି ମିଶି ଯାଇଥିବା ତରଳକୁ ଅଲଗା କରିପାରିବା, ଏଇ ପରୀକ୍ଷାଟି ଆମେ ଦେଖିବା। ଚલો ଦେଖ, ଏ ଚିତ୍ରଟା ବି ଦେଖ ତମାନେ, ଚିତ୍ରଟି କଣ କଣ ଅଛି ଦେଖ। ଚିତ୍ର ଦେଖ ରଖାହେଇଛି, ଥର୍ମୋମିଟରଟି ନିଆହେଇଛି, କ୍ଲାମ୍ପ, ପାତନ ଫ୍ଲାସ୍କ, ଏସିଟୋନ ଓ ଜଳର ମିଶ୍ରଣ, ଥଣ୍ଡା ଜଳ ପ୍ରବେଶ, ଏଠି ଏସିଟୋନ ବି ଦେଖ। ତାପରେ କଣ ଲେଖା ହେଇଛି? ଜଳ ବାହ୍ୟ ପଥ, କ୍ଲାମ୍ପ, ଜଳ କଣ୍ଡେନସର। ଏତେ ଏକୁ ବୁଝିବା। ଦେଖ, ଏକ ପାତନ ଫ୍ଲାସ୍କରେ, ପାତନ ଫ୍ଲାସ୍କ ଦେଖିପାରୁଛ ଯୋଉ ନେଇଛନ୍ତି ଆମେ ଏସିଟୋନ ଆଉ ଜଳର ମିଶ୍ରଣ ନେଇଛନ୍ତି, ଏସିଟୋନ ଆଉ ଜଳର ମିଶ୍ରଣ ନବା, ତାମାନେ ଏଇଟା ହେଲା ତମର ପାତନ ଫ୍ଲାସ୍କ। ଦେଖ, ଚିତ୍ର ତ ତମକୁ ଏରୋ ବି ଦିଆହେଇଛି, ଜାଣିପାରୁଛ। ହେଲା, ସେଠୁ ଆମେ କଣ କରିବା? ତ କଣ କଲେ ନା, ଏକ ପାତନ ଫ୍ଲାସ୍କରେ ଏସିଟୋନ ଓ ଜଳର ମିଶ୍ରଣ ନେଇଗଲେ, ସେଥିରେ ଏକ ଥର୍ମୋମିଟର ସଂଯୋଗ କରିଦିଆଗଲା। ସେ ପାତନ ଫ୍ଲାସ୍କ ଦେଖିପାରୁଛ, ଉପରେ ଥର୍ମୋମିଟର ସଂଯୋଗ କରାଯାଇଛି। ଥର୍ମୋମିଟର ଉପରେ ଆମେ ଲକ୍ଷ୍ୟ ରଖିବା, ଲକ୍ଷ୍ୟ ରଖିକି ମିଶ୍ରଣକୁ ଆମେ ମାନେ ଲକ୍ଷ୍ୟ ରଖିବା ଯେ ଥର୍ମୋମିଟର କେତେ ପର୍ଯ୍ୟନ୍ତ ତାର ରିଡିଂଟା ଯାଉଛି। ଏପଟରେ ଆମେ କଣ କରିବା? ତଳ ଯୋଉ ମିଶ୍ରଣଟି ନେଇଛନ୍ତି ପାତନ ଫ୍ଲାସ୍କ, ତାକୁ ଏବେ ଆମେ ଗରମ କରିବା। ହେଲା, ତ ଗରମ କଲେ କଣ ଦେଖିବା ନା, ଏସିଟୋନ ବାଷ୍ପୀଭୂତ ହେଇକି କଣ୍ଡେନସରକୁ ଚାଲିଯିବ। କାହିଁକିନା କଣ୍ଡେନସର କନେକ୍ଟ ହେଇ ଦେଖିପାରୁଛ ତ, ବାଷ୍ପୀଭୂତ ହବ ମାନେ ସେ ତ ବାଟ ସେଠି ଥର୍ମୋମିଟର ଲଗା ହେଇଛି, ତା ମୁହଁଟା ବନ୍ଦ ଥିଲା, ତେଣୁ କୋଉ ବାଟେ ଯିବ? କଣ୍ଡେନସର ବାଟେ ଦେଇକି ଯିବ। ତେଣୁ କଣ୍ଡେନସରକୁ ପଳେଇଲା। ହେଲା, ସେଥିରେ କଣ କଣ୍ଡେନସରକୁ ଯେତେବେଳେ ଗଲା ସେ ଥଣ୍ଡା ହବ, ଘନୀଭୂତ ହବ। ବୁଝିଲା କି ନାହିଁ? ଏହାକୁ କଣ୍ଡେନସରର ଗୋଟେ ବାହାର ପଥ ଦେଇକି, ମାନେ ଦେଖ ଦେଖୁଛ ଗୋଟେ ରଖା ହେଇଛି, ଗୋଟେ ପାତ୍ର ରଖା ହେଇଛି, ଠିକ ଅଛି। ବାହାରକୁ କଣ ହବ ସେ ବାଟ ଦେଇକି ଯିବ, ଯାଇକି ସେଇ ପଥ ଦେଇକି ତାକୁ ଆମେ ସଂଗ୍ରହ କରିପାରିବା। ଏବେ କଣ ହବ ପିଲାମାନେ, ଯେତେବେଳେ ଏସିଟୋନ ପଳେଇଗଲା, ଆଉ ବାକିଟା କିଏ ରହିଗଲା? ଜଳ ରହିଗଲା। କାହିଁକିନା ଦିଟା ଯାକ ମିଶ୍ରଣ ହେଇଥିଲେ। ତେଣୁ ପାତନ ଫ୍ଲାସ୍କରେ ଆମର କଣ ରହିଯିବ ନା ଜଳ ହିଁ ରହିଯିବ। ତେଣୁ ଆମେ ଦେଖିଲେ କଣ ନା ଦୁଇଟି ମିଶି ଯାଇଥିବା ତରଳର ବର୍ତ୍ତମାନ ପାତନ ପଦ୍ଧତିରେ ଆମେ ପୃଥକୀକରଣ କଲେ। ତାମାନେ ଆମେ କଣ ପର୍ଯ୍ୟବେକ୍ଷଣ କଲେ? ଦେଖ, ମୁଁ ଗୋଟେ କ୍ୱେଶ୍ଚନ ପଚାରିବି, ତାପରେ ତମମାନଙ୍କୁ ଆନ୍ସର ଦେବି। ଆଚ୍ଛା, ମତେ କୁହ, ମିଶ୍ରଣ ଗରମ ହେବାକୁ ଆରମ୍ଭ ଯେତେବେଳେ ମାନେ କଲା, ସେତେବେଳେ ତମେ କଣ ଦେଖିଲ? ନିଶ୍ଚୟ ଭାବେ ତମେ ଲକ୍ଷ୍ୟ କରିଥିବ ଯେ ତମକୁ ଆମେ ଟିଚର ଆମେ ଦେଖିଲୁ ଥର୍ମୋମିଟରରେ ତାର ତାପମାତ୍ରା ବୃଦ୍ଧି ପାଇଲା। ନିଶ୍ଚୟ ଭାବେ ବୃଦ୍ଧି ପାଇବ, କାରଣ ଯେତେବେଳେ ଗରମ ହବ ତାପମାତ୍ରା ବୃଦ୍ଧି ପାଇବ। ଓକେ, ମନେ ରହିଲା? ଆଚ୍ଛା, ତାପରେ ଆମେ ସିଦ୍ଧାନ୍ତଟି କଣ ଜାଣିଲେ ନା ସିଦ୍ଧାନ୍ତ ଏହା ଜାଣିଲେ ଯେ ଏଇ ଯୋଉ ପ୍ରଣାଳୀରେ ଆମେ ଦୁଇଟି ମାନେ ଦୁଇଟି ତରଳରୁ ଆମେ ଜଣକୁ ଆମେ ଅଲଗା କଲେ, ସେଟାକୁ ଆମେ କଣ ଜାଣିଲେ ନା ଏଇ ପ୍ରଣାଳୀକୁ ପାତନ ବୋଲି କୁହାଗଲା। ତେଣୁ ଦୁଇଟି ମିଶି ଯାଇଥିବା ତରଳକୁ ସେମାନଙ୍କୁ କୋଉ ଅନୁସାରେ ଆମେ ଅଲଗା କଲେ ନା ସେମାନଙ୍କର ସ୍ଫୁଟନାଙ୍କ ପାର୍ଥକ୍ୟ ଯୋଗୁଁ ଆମେ ଏଇ ପ୍ରଣାଳୀରେ ତାକୁ ଅଲଗା କଲେ। ତା ମାନେ ଏଠି ମନେ ରଖ, ଏସିଟୋନର ସ୍ଫୁଟନାଙ୍କ କେତେ ମନେ ରଖ, ଏଠି ମୁଁ ଲେଖିଦଉଛି, ତମେ ନୋଟ କରିନିଅ। ଏସିଟୋନର ସ୍ଫୁଟନାଙ୍କ କେତେ ପିଲାମାନେ ନା -78.3 degree Celsius. Okay, କାହିଁକିନା ଆମେ ସେତିକି ହିଁ ରିଡ୍ କଲେ କୋଉଠି? ଥର୍ମୋମିଟର ହିଁ ଆମେ ସେତିକି ରିଡ୍ କଲେ। ସେ ଥର୍ମୋମିଟର ଯୋଉ ଆମେ ଦେଖିଲେ କହିଲେ ମୁଁ ତମ ଟେମ୍ପରେଚର ଚେଞ୍ଜେସ୍ ହେଲା, ତାମାନେ କେତେ ଦେଖେଇଲା ଆମକୁ ଶୋ କଲା? 78.3 degree Celsius। ତାମାନେ ଆମେ ସେଇଟା ହେଉଛି ତାର ହେଉଛି ଏସିଟୋନର ସ୍ଫୁଟନାଙ୍କ। Okay, clear? ତାମାନେ ତମେ ଆଉ ଗୋଟେ କ୍ୱେଶ୍ଚନ ଏଠି ମୁଁ ଯଦି ପଚାରେ କାହିଁକି ଏ ଦୁଇଟା ଯାକ ଉପାଦାନ ଅଲଗା ହେଇଗଲା, ଏସିଟୋନ ଆଉ ଜଳ, ତମମାନେ ମତେ ଆନ୍ସର ଦେବ, କାରଣ ଆପଣ ଏବେ ବା କହିଲେ କି ଏଠି ଉପାଦାନ ଗୁଡ଼ିକ ଦୁଇଟିର ସ୍ଫୁଟନାଙ୍କ ଭିନ୍ନ ଭିନ୍ନ ହେଇଛି। ସରିଲା। ତାପରେ ଆମେ ଦେଖିବା ଏଇ ଯୋଉ ଆଂଶିକ ପାତନ କରାଯାଉଥିବା ଯନ୍ତ୍ରର ଗଠନ। ଏବେ ଆମେ ଦେଖିବା, ଚାଲ। ଚାଲ, ନେକ୍ସଟ ଆମେ ଯିବା। ଇଏ ସରିଲା, ତାପରେ ଆମେ ଏଇଠି ଟିକେ ଦେଖିବା କଣ ଲେଖା ହେଇଛି। ଏଇ ଦେଖ, କ୍ୱେଶ୍ଚନ ଦେଖିପାରୁଛ? ମିଶ୍ରଣ ଗରମ ହେବାକୁ ଆରମ୍ଭ କଲା ବେଳେ କଣ ଦେଖିଲ? ଯେଉଁ ପାତ୍ର ତାପମାତ୍ରାରେ ଥର୍ମୋମିଟର ପଠନାଙ୍କ କିଛି ସମୟ ପାଇଁ ସ୍ଥିର ରହିଲା। ତାପରେ ଏସିଟୋନର ସ୍ଫୁଟନାଙ୍କ କେତେ, କାହିଁକି ଉପାଦାନଟା ଅଲଗା, ସବୁ ଯାକ କ୍ୱେଶ୍ଚନ ତମକୁ ଆନ୍ସର ଦେଇଦେଲି। ଠିକ ଅଛି, ତେଣୁ ଆନ୍ସର ଗୁଡ଼ାକୁ ମନେ ରଖିବାକୁ ଚେଷ୍ଟା କରିବ। ଚାଲ, ତାପରେ ଦେଖ, ଆଂଶିକ ପାତନ କଣ ଏଟା ଦେଖ, ଆମେ ଦେଖିବେ, ଏଟାକୁ ଆମେ ପଢିବା। ଦେଖ, ଏଇ ଯୋଉ ତମେ ଚିତ୍ରଟି ଦେଖୁଛ ପିଲାମାନେ, ଏଇ ଯୋଉ ଉପକରଣ ଗୁଡ଼ିକ ଲାଗିଛି ସବୁ ଯାକ, ଥର୍ମୋମିଟର ଦେଖ, କର୍କ, କ୍ଲାମ୍ପ, କଣ୍ଡେନ୍ସର ଦେଖିଲ, ବିଶୁଦ୍ଧ ତରଳ ଉପାଦାନ ଦେଖିଲ, ଦେଖୁଛ ନା ନାଇଁ, ସବୁ ଲାଗିଛି। ତେଣୁ ଏହାର ଉପକରଣ ଗୁଡ଼ିକ ଏକ ସରଳ ପାତନ ଯନ୍ତ୍ରର ଉପକରଣ ସହ ମଧ୍ୟ ସମାନ। ଏଥିରେ କେବଳ ଆଂଶିକ ପାତନ ସ୍ତମ୍ଭ ଦେଖ, ତମେ ଲେଖା ହେଇଛି ଆଂଶିକ ପାତନ ସ୍ତମ୍ଭ, ଏଇଟା ଦେଖ, ଆଂଶିକ ପାତନ ସ୍ତମ୍ଭ ହେଲା। ଆଂଶିକ ପାତନ ସ୍ତମ୍ଭ ପାତନ ବାଷ୍ପ ଆଉ କଣ କଣ୍ଡେନ୍ସର ମଧ୍ୟରେ ଗୋଟେ ତାର ସଂଯୁକ୍ତ ହେଇଛି। ଆଉ ଆଂଶିକ ପାତନ ସ୍ତମ୍ଭ ହେଉଛି ଏକ ନଳୀ ଏବଂ ଏହା ମଧ୍ୟରେ ସଛିଦ୍ର କାଚମାଳା ଗୁଡ଼ିକୁ କଣ କରାହେଇଛି, ଯୋଉ କାଚର ମାଳି ଗୁଡ଼ିକୁ କଣ କରୁଛି ନା ଖୁନ୍ଦି ହେଇକି ରଖାହେଇଛି। ଦେଖିପାରୁଛ ନା, କାଚ ମାଳି ଗୁଡ଼ିକୁ ଖୁନ୍ଦି କରିକି କେମିତି ରଖାଯାଇଛି, ଗୋଟେ ପରେ ଗୋଟେ ଗୋଟେ ରଖାହେଇଛି। ଠିକ ଅଛି। ଯେତେବେଳେ ବାଷ୍ପ ବାରମ୍ବାର ଥଣ୍ଡା ଓ ଘନୀଭୂତ ହେବା ପାଇଁ ଏକ ସଛିଦ୍ର କାଚମାଳି ପୃଷ୍ଠ ଯୋଗାଇଥାନ୍ତି। କାଚମାଳି କଣ ଯୋଗାଇଥାନ୍ତି? ଗୋଟେ ପୃଷ୍ଠ ଯୋଗାଇଥାନ୍ତି। ତେଣୁ କାଚମାଳି ଗୁଡ଼ିକର ପୃଷ୍ଠ ବାଷ୍ପକୁ ବାରମ୍ବାର ଥଣ୍ଡା ଓ ଘନୀଭୂତ ହେବାର ସହାୟତା କଥା। ତମମାନଙ୍କୁ ପଚରାଯିବ, ଏ କାଚମାଳି ଗୁଡ଼ିକ କାହିଁକି ରଖାଯାଇଛି? କାରଣ ବାରମ୍ବାର ଏମାନେ ଯୋଉ ବାଷ୍ପକୁ ବାରମ୍ବାର ଥଣ୍ଡା ଓ ଘନୀଭୂତ ହେବାର ସହାୟତା କରନ୍ତି। ତାହେଲେ ଏହାର ପ୍ରୟୋଗ କଣ? ଏହାର ପ୍ରୟୋଗ ହେଲା ବାୟୁର ବିଭିନ୍ନ ଗ୍ୟାସୀୟ ଉପାଦାନ ଗୁଡ଼ିକୁ ଅଲଗା କରାଯାଏ। ଅଶୋଧିତ ପେଟ୍ରୋଲିୟମରୁ ପେଟ୍ରୋଲ, କିରୋସିନ, ଡିଜେଲ, ଘର୍ଷନାଶକ ତୈଳ ଆଦି ପୃଥକ କରାଯାଏ। ବୁଝିହେଲା? ତାପରେ ଆମେ ନେକ୍ସଟକୁ ଯିବା। ନେକ୍ସଟରେ କଣ ଅଛି ଟିକେ ଆମେ ଦେଖିବା ଚାଲ। ଏଇଟା ଅଛି, ଆମେ କିପରି ବାୟୁରୁ ବିଭିନ୍ନ ଗ୍ୟାସ ଗୁଡ଼ିକୁ ପାଇବା, ଏଇଟା ଆମେ ଏବେ ପଢିବା। ଚାଲ, ଇଣ୍ଟରେଷ୍ଟିଂ ଅଛି ନା ଜିନିଷଟା? ଚାଲ ଦେଖ। ଆଚ୍ଛା ପିଲାମାନେ, ତମେମାନେ ଜାଣିଛ ବାୟୁ ଆମର ଏକ ସମଜାତୀୟ ମିଶ୍ରଣ ହେଲା। ଯେମିତି ତମ କ୍ଲାସରେ ବିଭିନ୍ନ ପ୍ରକାର ପିଲା ରହିଛ ନା, ଯେମିତି ସେମିତି ବାୟୁରେ ମଧ୍ୟ ବିଭିନ୍ନ ପ୍ରକାର ଗ୍ୟାସ ରହିଛି। ଓକେ, ତେଣୁ ବାୟୁରେ ବିଭିନ୍ନ ପ୍ରକାର ବାୟୁ ଏକ ସରି ସମଜାତୀୟ ମିଶ୍ରଣ ହେଇଥାଏ। ତେଣୁ ଆଂଶିକ ପାତନ ପ୍ରଣାଳୀରେ ଏହା ମଧ୍ୟରେ ଥିବା ପିଲାମାନେ ଯୋଉ ଉପାଦାନ ଗୁଡ଼ିକ ରହିଛି, ତାକୁ ଆମେ ପୃଥକ କରିପାରିବା। ତେଣୁ ବାୟୁରେ ଯଦି ଆମେ ଗୋଟେ ନିର୍ଦ୍ଦିଷ୍ଟ ଗ୍ୟାସ ଆମେ ପାଇବାକୁ ଚାହିଁବା, ଗୋଟେ ନିର୍ଦ୍ଦିଷ୍ଟ ଗ୍ୟାସ ଆମେ ପାଇବାକୁ ଚାହିଁବା, ତ ନିର୍ଦ୍ଦିଷ୍ଟ ଗ୍ୟାସ ପାଇବାକୁ ହେଲେ ବାୟୁରେ ଥିବା ଅନ୍ୟ ସମସ୍ତ ଗ୍ୟାସ ଗୁଡ଼ା ପୃଥକ କରିବାକୁ ପଡ଼ିବ, ଅଲଗା କରିବାକୁ ପଡ଼ିବ। ତାହେଲେ କେମିତି କରିବା ନା, ବାୟୁର ଚାପ ବୃଦ୍ଧି କରି ତାହାର ତାପମାତ୍ରାକୁ ହ୍ରାସ କଲେ। ଏଇଟା ଗୋଟେ ବଢିଆ ପଏଣ୍ଟ, ଲେଖିନିଅ। କେମିତି ଅଲଗା କରାଯାଏ ନା, ପଚରାଯିବ କ୍ୱେଶ୍ଚେନ୍, ବାୟୁରୁ ଗୋଟେ ଗ୍ୟାସକୁ ଆମକୁ ପାଇବା, ନିର୍ଦ୍ଦିଷ୍ଟ ଗ୍ୟାସ ପାଇବାକୁ ହେଲେ ଆମେ କେଉଁ ପ୍ରଣାଳୀରେ ପାଇପାରିବା ନା, ବାୟୁର ଚାପକୁ ବୃଦ୍ଧି କରିବା ଆଉ ତାହାର ତାପମାତ୍ରାକୁ ହ୍ରାସ କଲେ ଆମକୁ ତରଳ ବାୟୁ ମିଳିବ। ତେଣୁ ଏବେ ଦେଖ, ତାପରେ ଆମେ କଣ କରିବା ଦେଖ, ଆଂଶିକ ପାତନ ସ୍ତମ୍ଭରେ ଏଇ ଯୋଉ ତରଳ ବାୟୁ ଆମେ ଯୋଉ ଦେଖିଥିଲେ, ବାୟୁ ଚାପକୁ ବୃଦ୍ଧି କରିଦେଲେ, ତାପମାତ୍ରା ହ୍ରାସ କରିଦେଲେ, ତରଳ ବାୟୁ ମିଳିଲା। ତେଣୁ ଏକୁ ନେଇ କଣ କରିବା ନା, ଆଂଶିକ ପାତନ ସ୍ତମ୍ଭରେ ଏଇ ତରଳ ବାୟୁକୁ ଧୀରେ ଧୀରେ ଗରମ କରିବା। ବୁଝିହେଲା କି ନାଇଁ? ପୁରା ପ୍ରୋସେସଟା କହିଲି ଦେଖ, ସେ ପ୍ରୋସେସଟା ତମମାନଙ୍କୁ କହୁଛି। ତ ତାକୁ ଧୀରେ ଧୀରେ ଗରମ କରିବା। ଗରମ କଲେ ବାୟୁରେ ଥିବା ଗ୍ୟାସ ଗୁଡ଼ିକ ସେମାନଙ୍କ ସ୍ଫୁଟନାଙ୍କ ଅନୁସାରେ ଭିନ୍ନ ଭିନ୍ନ ଉଚ୍ଚତାରେ ପୃଥକ ହେଇଯିବେ। ବୁଝିଲା? ଯଦି କ୍ୱେଶ୍ଚନ ପଚରାଯାଏ ତାହେଲେ କେମିତି ପାଇବା ଗୋଟେ ଗ୍ୟାସ, ନିର୍ଦ୍ଦିଷ୍ଟ ଗ୍ୟାସକୁ, ମନେ ଲେଖିବ। ଯଦି ଗୋଟେ ମାନେ କଣ ସର୍ଟ କ୍ୱେଶ୍ଚନ ପକେଇଥାଏ ବା ସେତିକି ଲେଖିଦବ କି ବାୟୁର ତାପମାତ୍ରା ବୃଦ୍ଧି କରି ତା ତାପମାତ୍ରା ହ୍ରାସ କଲେ ତରଳ ବାୟୁ ମିଳିବ। ପୁଣି ଆଂଶିକ ପାତନ ସ୍ତମ୍ଭରେ ସେ ତରଳ ବାୟୁକୁ ଆମେ ଧୀରେ ଧୀରେ ଗରମ କଲେ ବାୟୁରେ ଥିବା ଗ୍ୟାସ ଗୁଡ଼ିକ ସେମାନଙ୍କ ସ୍ଫୁଟନାଙ୍କ ଅନୁସାରେ କଣ ହବ? ଭିନ୍ନ ଭିନ୍ନ ଉଚ୍ଚତାରେ ପୃଥକ ହେଇଯିବ। ଓକେ, ଠିକ ଅଛି। ଚାଲ, ଏବେ ଆମେ ପାଇଗଲେ। ନେକ୍ସଟ ଆମେ ଦେଖିବା କଣ ଦେଖ, ଆଉ କିଛି ପଏଣ୍ଟ ଦେଖ, ଏଠି ଲେଖା ହେଇଥିବ। ଏଇଟା ଟିକେ ମନେ ରଖିବ ପିଲାମାନେ, ଯୋଉ ଭିନ୍ନ ଭିନ୍ନ ସ୍ଫୁଟନାଙ୍କ କହିଲି ନା, ଭିନ୍ନ ଭିନ୍ନ ସ୍ଫୁଟନାଙ୍କରେ ଏଇଟା ଦେଖ, ଅକ୍ସିଜେନ କେତେ ଦେଖିପାରୁଛ, ଆର୍ଗନ, ନାଇଟ୍ରୋଜେନ, ବାୟୁରେ ଥିବା ଶତକଡ଼ା ଆୟତନ କେତେ ଆଉ ସେମାନେ କେତେ ସ୍ଫୁଟନାଙ୍କରେ ଅଲଗା ହେବ। ଠିକ ଅଛି। ଏଇ ଗୋଟେ ଫ୍ଲୋ ଚାର୍ଟ ଦେଇଛି, ଏଇଟା ଟିକେ ଲକ୍ଷ୍ୟ କର। ବାୟୁ ହେଲା, ବାୟୁର କଣ କଲେ? ତାପମାତ୍ରା ବୃଦ୍ଧି କଲେ, ତାପମାତ୍ରା ହ୍ରାସ ଦ୍ୱାରା ସଂକୁଚିତ କେମିତି ହେଲା ନା, ତାପମାତ୍ରା ବୃଦ୍ଧି ଓ ତାପମାତ୍ରା ହ୍ରାସ ଦ୍ୱାରା ସଂକୁଚିତ ଓ ଥଣ୍ଡା ହେବା। ତାପରେ କଣ ହେଲା? ତରଳ ବାୟୁ ଆମକୁ ମିଳିଲା, ଯୋଉ କହିଲି ତରଳ ବାୟୁ ମିଳିଲା। ତାପରେ ଆମେ ତାକୁ କଣ କଲେ? ଯଦି ଏଇଟା ଗୋଟେ ମାନେ ଜଷ୍ଟ ଗୋଟେ ମାର୍କିଆ କ୍ୱେଶ୍ଚେନ୍ ବା ସର୍ଟ କ୍ୱେଶ୍ଚେନ୍ ବା ତୁମର ମଲ୍ଟିପୁଲ ଚଏସ୍ ପଡ଼ିଥିବ, ତାହେଲେ ଏତିକି ହିଁ ଲେଖିଥିବ।
ବୁଝିପାରିଲେ? ସେଇ କଥାଟା ମୁଁ ତମମାନଙ୍କୁ ଟିକେ ପୂର୍ବରୁ କହିବାକୁ ଚାହୁଁଥିଲି। ଏଇ ଏତିକି ହିଁ ଲେଖିଦିଅ, ତାପମାତ୍ରା ବୃଦ୍ଧି ଓ ତାପମାତ୍ରା ହ୍ରାସ ଦ୍ୱାରା ଆମେ ପାଇପାରିବା। ତାପରେ ତମକୁ ଯଦି 2 ମାର୍କିଆ କ୍ୱେଶ୍ଚନ ଦେଇଥିବ, ତମେ ତାପରେ ଉତ୍ତର ଲେଖିବ କି ଆଂଶିକ ପାତନ ସ୍ତମ୍ଭରେ ଧୀରେ ଧୀରେ ଗରମ କଲେ ତା ଲେଖିବ। ବୁଝିଲ ନା ନାଇଁ? ତାପରେ ଆଂଶିକ ପାତନ ସ୍ତମ୍ଭରେ ଧୀରେ ଧୀରେ ତାକୁ ଗରମ ହେବାକୁ ଦେବା। ତାପରେ ଗ୍ୟାସ ଗୁଡ଼ିକ ଭିନ୍ନ ଭିନ୍ନ ଉଚ୍ଚତାରେ ଅଲଗା ହେଇଯିବ। କେଉଁ କେଉଁ ଉଚ୍ଚତାରେ ଅଲଗା ହେବେ ଦେଖ, ଏଇ ଯୋଉ ଫ୍ଲୋ ଚାର୍ଟ ଦେଇଛି, ପୁରା ଲେଖା ହେଇଛି, ତମେ ଏଇଟାକୁ ଟିକେ ମନେ ରଖିବ। ହେଲା, ସ୍ଫୁଟନାଙ୍କ କେତେ ଅକ୍ସିଜେନର, ଆର୍ଗନର, ନାଇଟ୍ରୋଜେନର, ଏଗୁଡ଼ାକ କ୍ଲିୟର। ତାପରେ ଦେଖ, ତାପରେ ଆମେ ଯିବା, ଲେଖା ହେଇଛି ଆଂଶିକ ପାତନ ସ୍ତମ୍ଭରେ ତରଳ ବାୟୁ ଗୁଡ଼ିକ ଧୀରେ ଧୀରେ ଗରମ କଲେ ବାୟୁରେ ଥିବା ଗ୍ୟାସ ସଂସ୍ଫୁଟନ ଅନୁସାରେ ଭିନ୍ନ ଭିନ୍ନ ଉଚ୍ଚତାରେ ଅଲଗା ହୋଇଯାଏ। ଏଇ ପଏଣ୍ଟଟା ପୁରା ଲେଖା ହେଇଛି, ମୁଁ ଆଉ ପୁରା ପଢୁନି, ସେ ଜିନିଷ ତମମାନଙ୍କୁ କହିଦେବି। ନେକ୍ସଟ ଲେଖା ହେଇଛି ପିଲାମାନେ, ଆମେ କିପରି ଅଶୁଦ୍ଧ ନମୁନାରୁ ବିଶୁଦ୍ଧ କପର ସଲଫେଟ ପାଇବା? କ'ଣ କରିବା ଆମେ ଏବେ? ଏକ ଚିନା ପାତ୍ର ନେବା, ଠିକ ଅଛି। ଚିନା ପାତ୍ରରେ ପ୍ରାୟ 5 ଗ୍ରାମ ଅଶୁଦ୍ଧ କପର ସଲଫେଟ ନମୁନା ନେଇଯିବା। ନେଇକି ଏହାକୁ ସର୍ବନିମ୍ନ ପରିମାଣରେ ପାଣିରେ ଦ୍ରବୀଭୂତ କରିଦେବା। ଓକେ, ମାନେ ଯେତେ କମ ପାଣି ହେବ ସେ ଅନୁସାରେ ତାକୁ ଦ୍ରବୀଭୂତ କରିଦେବା। ଏଥିରେ ଥିବା ଅପଦ୍ରବ ଯୋଉ ପଦାର୍ଥ, ଯାହା ସବୁ ମାନେ କ'ଣ ଯୋଉଟା ଆମ ଦରକାର ନାହିଁ, ଯୋଉ ପଦାର୍ଥ ମିଶିକି ରହିଛି ଅପଦ୍ରବ ଗୁଡ଼ା, ତାକୁ ଛାଣିକି ଆମେ ବାହାର କରିଦେବା। କରିସାରିଲା ପରେ ସେଠୁ ଆମେ ପୃକ୍ତ ଦ୍ରବଣ ମନେ ପଡୁଛି କହିଥିଲି, ପୃକ୍ତ ଦ୍ରବଣ ପାଇବା ପାଇଁ କପର ସଲଫେଟ ଦ୍ରବଣରୁ ଜଳକୁ ବାଷ୍ପୀଭୂତ କରିଦେବା। କରିସାରିଲା ପରେ ସେ ଦ୍ରବଣକୁ ଏକ ଫିଲ୍ଟର କାଗଜ ଦ୍ୱାରା ଘୋଡ଼େଇକି ରଖିଦେବା। ବୁଝିହେଲା କି ନାହିଁ? ତାକୁ ଆମେ ଗରମ କଲେ, ଗରମ କରିସାରିଲା ପରେ ଜଳ ବାଷ୍ପୀଭୂତ ହେଇଗଲା। ଏବେ ଆମେ କ'ଣ କରିବା? ସେ ଦ୍ରବଣକୁ ଏକ ଫିଲ୍ଟର କାଗଜ ଦ୍ୱାରା ଆମେ ତାକୁ ଘୋଡ଼େଇକି ରଖିଦେବା। ଓକେ, ଦିନକ ପାଇଁ ତାକୁ ବିଲକୁଲ ହଲଚଲ ଆମେ କରିବାନି, କରିକି ଘରର ଆମ ଯୋଉ ରୁମ୍ ଟେମ୍ପରେଚରରେ ଧୀରେ ଧୀରେ ଥଣ୍ଡା ହେବାକୁ ଛାଡ଼ିଦେବା। ଓକେ, ଏବେ ଆମେ କ'ଣ ଦେଖିବା ନା ଚିନା ପାତ୍ରରେ କପର ସଲଫେଟ ସ୍ଫଟିକ ଆମକୁ ମିଳିଯିବ। ତେଣୁ ଏହି ପ୍ରଣାଳୀକୁ କ'ଣ କହନ୍ତି ପିଲାମାନେ? ସ୍ଫଟିକୀକରଣ ବା କ୍ରିଷ୍ଟାଲାଇଜେସନ ବୋଲି କୁହାଯାଏ। ମନେ ରହିଲା? ଚିନା ପାତ୍ରରେ ଆମେ ନେବା କପର ସଲଫେଟ ନେବା, ନେଇକି ଯେତେ କମ ପାଣି ହେବ ସେଥିରେ ଆମେ ଗୋଳେଇକି ତାକୁ ଗୋଟେ ପ୍ରସ୍ତୁତ କରିଦେବା, ମିଶ୍ରଣ ପ୍ରସ୍ତୁତ କରିଦେବା। କରିସାରିଲା ପରେ ତାର ଯୋଉ ଅପଦ୍ରବ ଗୁଡ଼ିକ ମିଶିକି ରହିଛି, ଯେମିତି ତମର ଧର ମାଟି ନଥିବ, ମାଟିରେ ବାଲି ଗୋଳି ବା ଏମିତି ସବୁ ପଥର ମଥର ସବୁ ମିଶିକି ରହୁଛି, କାଟି କୁଟା ତାକୁ ଅଲଗା କରୁଛ କି ନାହିଁ, ଠିକ ସେମିତି ତାକୁ ଅଲଗା କରିଦେବା। କରିସାରିଲା ପରେ ତାପରେ ଦେଖିବା ପାଣି ବାଷ୍ପ ହବ, ବାଷ୍ପ ହେଇସାରିଲା ତାକୁ ହଲଚଲ ନ କରିକି ତାକୁ ଗୋଟେ କ'ଣ ପେପର ଦେଇକି ତାକୁ ଘୋଡ଼େଇକି ରଖିଦେବା। ହେଲା, ଘୋଡ଼େଇକି କିଛି ସମୟ ଆମେ ରୁମ୍ ଟେମ୍ପରେଚର ରଖିଥିବା, ଗୋଟେ ଦିନ ପରେ ରଖିଦେବା, ଛାଡ଼ି ମାନେ ହଲଚଲ କରିବାନି। ତାପରେ ଆମେ ସେଠୁ ସ୍ଫଟିକ ପାଇବା। ହେଲା, ତାପରେ ଆମେ ଦେଖିବା ଏଇ ପ୍ରଣାଳୀକୁ ଆମେ କ'ଣ କୁହାଯାଏ? ସ୍ଫଟିକରଣ ପ୍ରଣାଳୀ ବୋଲି କୁହାଯାଏ। ଆଚ୍ଛା ମତେ କୁହ, ଏଇ ଯୋଉ ସ୍ଫଟିକ ଆମେ ଦେଖିଲେ ସେ କେଉଁ ରଙ୍ଗର ହେଇଥିବ? ମନେ ରଖିବ, ଚିନା ଯୋଉ ପାତ୍ରରେ ନୀଳ ରଙ୍ଗ ସ୍ଫଟିକ ସୃଷ୍ଟି ହୁଏ। କ'ଣ ପଚରାଯିବ ଏବେ, ଯୋଉ ସ୍ଫଟିକ ଗୁଡ଼ିକ ଯେତେବେଳେ ଆମେ ନେଇଥିଲେ ସେ ଅନୁସାରେ କ'ଣ ଏକା ଭଳି ଦେଖାଯାଉଛି କି? ହଁ, ଏକା ଭଳି ଦେଖାଯାଏ। ତାପରେ ତମମାନଙ୍କୁ ପ୍ରଶ୍ନ ପଚାରିବି, ଆଉ ଗୋଟେ କ୍ୱେଶ୍ଚନ ପଚାରିବି ଯେ ଚିନା ପାତ୍ରରେ ଥିବା ତରଳ ମଧ୍ୟରୁ ତୁମେ କିପରି ସ୍ଫଟିକ ଗୁଡ଼ିକୁ ପୃଥକ କରିପାରିବ? ଆମେ ଏବେ ପଢିଲେ ନା, କ'ଣ ପଢିଲେ କି ଚିନା ପାତ୍ରରେ ଥିବା ତରଳକୁ ଏକ ଆମେ ଛଣାରେ ଛାଣିଦେଲେ, ଛାଣି ସାରିଲା ପରେ ସ୍ଫଟିକ ଗୁଡ଼ିକ ଚାଲୁଣିରେ ରହିଯିବ, ତରଳ ଛାଣି ହେଇଯିବ। ଓକେ, ତାମାନେ କ'ଣ? ସ୍ଫଟିକରଣ ପ୍ରକ୍ରିୟାରେ ଦ୍ରବଣରୁ ଶୁଦ୍ଧ କଠିନକୁ ସ୍ଫଟିକ ରୂପେ ଆମେ ପୃଥକ କରିବା ବା କରିପାରିବା। ଓକେ, ବୁଝିହେଲା? ତାପରେ ଏବେ ଆମେ ଦେଖିବା ସ୍ଫଟିକରଣ କାହାକୁ କୁହାଯାଏ। ଟିକେ ଧ୍ୟାନ ସେ ଶୁଣ, ଏଟା ଗୋଟେ ସର୍ଟ କ୍ୱେଶ୍ଚନଟେ, ଧ୍ୟାନ ଶୁଣ। ଯେଉଁ ପ୍ରକ୍ରିୟାରେ ଦ୍ରବଣରୁ ଶୁଦ୍ଧ କଠିନକୁ କୋଉ ଆକାରରେ ନା ସ୍ଫଟିକ ଆକାରରେ, କଣ ପିଲାମାନେ? ସ୍ଫଟିକ ଆକାରରେ। ଲେଖ ପାରିବ, ଲେଖ ଏଟାକୁ। କଣ ଲେଖିବା? ଯେଉଁ ପ୍ରକ୍ରିୟାରେ ଦ୍ରବଣରୁ ଶୁଦ୍ଧ କଠିନକୁ ସ୍ଫଟିକ ଆକାରରେ ପୃଥକ କରାଯାଏ ତାକୁ ସ୍ଫଟିକ, ନା କି ତରଳ କରିକି ବା ତାକୁ ଗୋଳେଇକି ନା, ସ୍ଫଟିକ ଆକାରରେ ପୃଥକ କରାଯାଏ ତାକୁ ସ୍ଫଟିକରଣ କୁହାଯାଏ। ତା ମାନେ ଏଇ ଯୋଉ ସ୍ଫଟିକରଣର କୌଶଳ ଅଧିକ ଭଲ ହେବାର କାରଣ କଣ? ସ୍ଫଟିକରଣ କୌଶଳଟା ଯୋଉ ପଚରାଯାଏ ଅଧିକ ଭଲ ହେବାର କାରଣ କଣ ନା କାରଣ ଏହା ହେଉଛି ଯେ ଶୁଷ୍କ ହେଲା ପର୍ଯ୍ୟନ୍ତ ଗରମ କଲେ କେତେକ କଠିନ କଣ ହୁଏ ନା ବିଘଟିତ ହୋଇଯାଆନ୍ତି, କିମ୍ବା ଆଉ କେତେକ କଠିନ ଚିନି ପରି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ହେଇକି ପୁରା କଳା ପଡ଼ିଯାଆନ୍ତି। ତେଣୁ ଏଇଟା କଣ ଏଇ ପ୍ରୋସେସ ଆମକୁ ଭଲ ଲାଗିଲା, କାହିଁକିନା ଶୁଷ୍କ ହେବା ପର୍ଯ୍ୟନ୍ତ ଯଦି ଆମେ ଗରମ କରିବା, ଆମେ ଜାଣିଛନ୍ତି କଠିନଟା କଣ ବିଘଟିତ ହୋଇଯାଆନ୍ତି, ଅଥବା ଆଉ କେତେକ କଠିନ କଣ ହୁଅନ୍ତି ଚିନି କେବେ ଦେଖିଛ? ଚିନି ଯେତେବେଳେ ଗରମ କରିବ କଣ ପୋଡ଼ିଯାଏ। ତେଣୁ ପରିସ୍ରବଣ ପରେ ବି କେତେକ ଅପଦ୍ରବ ଦ୍ରବଣରେ ଦ୍ରବୀଭୂତ ହୋଇକି ରହିଯାଆନ୍ତି। ତ ଆମେ ପରିସ୍ରବଣ ପ୍ରକ୍ରିୟା ଅଲଗା କରନ୍ତି, କେତେକ ଅପଦ୍ରବ ସେ ଦ୍ରବଣରେ ଦ୍ରବୀଭୂତ ହୋଇ ରହିଯାଇଥାଏ, ତେଣୁ ବାଷ୍ପୀଭବନ ସମୟରେ ସେଗୁଡ଼ିକ କଠିନକୁ ଦୂଷିତ କରିଥାଏ। ଓକେ, ତେଣୁ ସ୍ଫଟିକରଣ ଆଉ କଣ କଣ ପ୍ରୟୋଗ କରାଯାଏ ନା ସମୁଦ୍ର ଜଳରୁ ବିଶୁଦ୍ଧ ଲୁଣ ମିଳିଥାଏ, ଏଥିରୁ ଅଶୁଦ୍ଧ ନମୁନାରୁ ଫିଟିକିର ସ୍ଫଟିକ ମିଳିଥାଏ। ବୁଝିହେଲା? ତାପରେ ଆମେ ଯିବା ନେକ୍ସଟ।
ଏତିକି ପର୍ଯ୍ୟନ୍ତ ଜାଣି ହେଲା? ନେକ୍ସଟ ଦେଖ ପିଲାମାନେ, କଣ ଦେଇଛି ଆମେ ଦେଖିବା। ଆଚ୍ଛା, ଏଇଠି ତମମାନଙ୍କୁ ଅଛି ଭୌତିକ ଗୁଣ ଦେଇଛି, ଏଟା କିଛି ଭୌତିକ ପ୍ରକ୍ରିୟା, ଏଇଟା ଆମେ ପଢିବା ଭୌତିକ ପରିବର୍ତ୍ତନ। ଓକେ, ଚલો। ଭୌତିକ ପରିବର୍ତ୍ତନ ମାନେ ଫିଜିକାଲ ଚେଞ୍ଜ କଣ କହୁଛି ଦେଖ। ଯେଉଁ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ଯେଉଁ ପରିବର୍ତ୍ତନରେ କୌଣସି ବି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ଏଇଟା ତମମାନେ ମୂଳରୁ ପଢିଛ। ଓକେ, ଏବଂ ମୂଳ ପଦାର୍ଥର ସଂଯୁକ୍ତି ଓ ରାସାୟନିକ ଗୁଣରେ କୌଣସି ବି ପରିବର୍ତ୍ତନ ଘଟେ ନାହିଁ, ତାହାକୁ ଭୌତିକ ପରିବର୍ତ୍ତନ କୁହାଯାଏ। ଠିକ ଅଛି, ଏଇ ପଏଣ୍ଟଟା ଏଇଠି ତମମାନଙ୍କର ଲେଖାଯାଇଛି। ଦେଖ, ତମେ କହିବ କୋଉ ମାନେ ପଢିଲେ ଏଇ ରାସାୟନିକ ସହିତ ପରିବର୍ତ୍ତନ ହୁଏ, ତାପରେ ଏଇଠି ଭୌତିକ ଲେଖା ହେଇଥିବ, ରାସାୟନିକ ଗୁଣ ଭିନ୍ନ ଭିନ୍ନ ସେଟା ପଢି। ଦେଖ, ରାସାୟନିକ ଗୁଣକୁ ତେଲ ଜଳ ପୃଥକ କରାଯାଏ, ଜଳିବା ଏକ ରାସାୟନିକ ପରିବର୍ତ୍ତନ, ପୁରା ଡିଟେଲ୍ସ ଲେଖାଯାଇଛି। ଆଉ ଏଠି କଣ ଲେଖାଯାଇଛି? ରାସାୟନିକ ସଂଯୁକ୍ତି ଲେଖାଯାଇଛି ବା ରାସାୟନିକ ପରିବର୍ତ୍ତନ ଲେଖାଯାଇଛି। ରାସାୟନିକ ପରିବର୍ତ୍ତନ ଯୋଉଠୁ ଗୁଣରେ ପରିବର୍ତ୍ତନ ହୁଏ, କିନ୍ତୁ ଭୌତିକ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏନି କି ତାର ଗୁଣରେ ଆମେ ପରିବର୍ତ୍ତନ ଦେଖିପାରନ୍ତି ନାହିଁ। ବୁଝିହେଲା କି ନାହିଁ? ତେଣୁ ଏକ୍ଜାମ୍ପଲ ଆମେ କଣ ଦେଖିପାରିବା? ବସ୍ତୁର ରଙ୍ଗ ହେଲା, ଆଉ କଣ ବହୁତ ପ୍ରକାର ଅଛି ତାର ଏକ୍ଜାମ୍ପଲ ଗୁଡ଼ିକ। ଉଦାହରଣ ଆଉ କଣ ଦେଖିପାରିବା? ଦେଖ, ଜଳରୁ ବରଫ ହବା, ବରଫରୁ ଜଳକୁ ରୂପାନ୍ତରଣ ହବା, ଏସବୁ ଜିନିଷ ହେଲା। ତା ମାନେ ଆମେ ଏବେ ପଢିବା ତାହେଲେ ଏଇ ଭୌତିକ ପରିବର୍ତ୍ତନର ବୈଶିଷ୍ଟ୍ୟ ସବୁ କଣ, ତାର କ୍ୟାରେକ୍ଟରିଷ୍ଟିକ ସବୁ କଣ ନା, ଭୌତିକ ପରିବର୍ତ୍ତନ ହଉଛି ଗୋଟେ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଏଥିରେ କୌଣସି ନୂତନ ବସ୍ତୁ ସୃଷ୍ଟି ହୁଏ ନାହିଁ, କେବଳ ଭୌତିକ ଗୁଣରେ ହିଁ ପରିବର୍ତ୍ତନ ଘଟିଥାଏ। ଭୌତିକ ଗୁଣ ମାନେ କଣ? ତା ମାନେ ଆମେ ଦେଖିବା ଯଦି ଜଳ ଥିଲା, ଜଳରୁ ବରଫ ହେଲା, ତାହେଲେ ତାର ଗୁଣଟା ପରିବର୍ତ୍ତନ ହେଲା। ବୁଝିହେଲା କି ନାହିଁ? କିନ୍ତୁ ରାସାୟନିକ ଧର୍ମର ପିଲାମାନେ ତାର କଣ ପୁରା ପରିବର୍ତ୍ତନ ହେଇଯାଏ। ତାର ପଢିବା ରାସାୟନିକ କଥା, ସେଥିପାଇଁ ଯିବେ ଭୌତିକ ପରିବର୍ତ୍ତନ କଥା କହୁଛି। ଦେଖ, ତାପରେ କଣ ଏଥିରେ ଆଉ କଣ ହୁଏ ନା, ଶକ୍ତିର ପରିବର୍ତ୍ତନ ଘଟେ ନାହିଁ। ସପୋଜ ମୁଁ କହିବି, ମୁଁ ଗୋଟେ 18 ଗ୍ରାମ ବା 18 ଗ୍ରାମର ବରଫ ନେଲି, ନେଇ ତା ତରଳେଇଲି। ତରଳେଇଲା ପରେ ଦେଖ, 18 ଗ୍ରାମ ବରଫ ତରଳିଲେ 6 କିଲୋ ତାପ ଶକ୍ତି ଶୋଷିତ ହୁଏ ଏବଂ ସେଥିରୁ 18 ଗ୍ରାମ ଜଳ ବରଫରେ ପରିଣତ ହେଲେ 6 କିଲୋ ତାପ ଶକ୍ତି ଉତ୍ପନ୍ନ। ଏଟା ମନେ ରଖ। ମୁଁ ତମକୁ କଣ କହିଲି? ଏଥିରେ କୌଣସି ଶକ୍ତିର ପରିବର୍ତ୍ତନ ଘଟେ ନାହିଁ। ତା ମାନେ କଣ? ଦେଖ, ଉଦାହରଣ ଯଦି ଆମେ ଦେଖିବା କେମିତି ଶକ୍ତିର ପରିବର୍ତ୍ତନ ଘଟେନି ଭୌତିକ ପରିବର୍ତ୍ତନରେ ନା, ଯଦି ମୁଁ 18 ଗ୍ରାମ ବରଫକୁ ନେଇକି ତରଳେଇଲି, ତାହେଲେ ସେଠି 6 କିଲୋ ତାପ ଶକ୍ତି ଶୋଷିତ ହେବ ଏବଂ ଯଦି 18 ଗ୍ରାମ ଜଳକୁ ବରଫରେ ପରିଣତ କରେଇଲି, ତାହେଲେ 6 କିଲୋ ତାପ ଶକ୍ତି ଉତ୍ପନ୍ନ। ଏଇଟା ହଉଛି ଏଇ ଉଦାହରଣ ଜାଣିପାରିବେ ଯେ କୌଣସି ଏଥିରେ ଶକ୍ତିରେ ପରିବର୍ତ୍ତନ ଘଟେ ନାହିଁ। ଏତିକି ହେଲା। ତାପରେ ଆମେ ଯିବା ରାସାୟନିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ କଣ ନା, ଯେଉଁ ପରିବର୍ତ୍ତନରେ ଏକ ନୂତନ ପଦାର୍ଥ ସୃଷ୍ଟି ହୁଏ ଏବଂ ମୂଳ ପଦାର୍ଥର ସଂଯୁକ୍ତି ଓ ରାସାୟନିକ ପରିବର୍ତ୍ତନ ଘଟିଥାଏ, ତାହାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ଉଦାହରଣ କଣ? ଯେମିତି କାଠକୁ ଆମେ ଜଳେଇଲେ, ଜଳେଇଲା ପରେ କଣ ମିଳୁଛି ଆମକୁ? ଅଙ୍ଗାର ମିଳୁଛି। କୋଇଲାକୁ ଜଳେଇଲେ ଅଙ୍ଗାର ମିଳୁଛି। ଠିକ ଅଛି, ଏସବୁ ଜିନିଷ। ଲୁହାର କଳଙ୍କି ଲାଗିବ, ଇଏ ଖାଦ୍ୟର ପରିପାକ ହବା, କାହିଁକି ପରିପାକ ହେଲା ପୁଣି କଣ ଆମେ ଖାଦ୍ୟ ପାଇପାରିବା? ପାଇପାରିବାନି। ତ ଏହାର କ୍ୟାରେକ୍ଟରିଷ୍ଟିକ କଣ? କ୍ୟାରେକ୍ଟରିଷ୍ଟିକ ବା ରାସାୟନିକ ପରିବର୍ତ୍ତନ ବୈଶିଷ୍ଟ୍ୟ କଣ ନା, ରାସାୟନିକ ପରିବର୍ତ୍ତନ ସ୍ଥାୟୀ, ଆଉ ଥରେ ମୂଳକୁ ପରିବର୍ତ୍ତନ ହେଇପାରେନି, ତେଣୁ ପ୍ରତ୍ୟାବର୍ତ୍ତୀ। ଏକ କିମ୍ବା ଏକାଧିକ ନୂତନ ବସ୍ତୁ ସୃଷ୍ଟି ହେଇପାରେ। ବସ୍ତୁର ରାସାୟନିକ ସଂଯୁକ୍ତ ଗୁଣର ପରିବର୍ତ୍ତନ ଘଟିଥାଏ। ବସ୍ତୁର ବସ୍ତୁତ୍ୱର ପରିବର୍ତ୍ତନ ଘଟିଥାଏ। ଆଉ କଣ ହେଇଥାଏ ପିଲାମାନେ? ଯେମିତି ଆମେ ଦେଖିଲେ ଭୌତିକ ପରିବର୍ତ୍ତନ ଶକ୍ତିର କୌଣସି ପରିବର୍ତ୍ତନ ହଉନି, କିନ୍ତୁ ଏଠି କଣ ହେଇଥାଏ ନା ଶକ୍ତିର ପରିବର୍ତ୍ତନ ଘଟିଥାଏ। ତାମାନେ ପ୍ରତିକାରକ ଗୁଡ଼ିକରେ ଯୋଉ କଣ ହେଇଥାଏ, ଯେତିକି ମାନେ ଶକ୍ତି ଆବଶ୍ୟକ ହେଇଥାଏ, ଯେତେବେଳେ ଉତ୍ପାଦ ଗଠନ କରାଯାଏ, ସେଥିରେ ଯୋଉ ନିର୍ଗତ ଶକ୍ତି ସମାନ ହେଇନଥାଏ। ଓକେ, ତାପରେ ଆମେ ନେକ୍ସଟ ଦେଖିବା। ଏତିକି ପର୍ଯ୍ୟନ୍ତ ଜାଣିପାରିଲ ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନ ତମକୁ ଟିକେ ବୁଝିହେଲା। ଓକେ ନା? ଚାଲ ନେକ୍ସଟ ଯିବା। ନେକ୍ସଟ ହେଇଛି ବିଶୁଦ୍ଧ ପଦାର୍ଥ ମାନଙ୍କର ପ୍ରକାର ଗୁଡ଼ିକ କଣ? ଦେଖ ପିଲାମାନେ, ଏଇଟା ଗୋଟେ କାମ କରିବା, ଆଉ ଗୋଟେ ଭିଡ଼ିଓ ଆଣିବା, ଏଇଠୁ ଆଉ ଯେତିକି ରହିଲା ମୁଁ ତମମାନଙ୍କୁ ଆଲୋଚନା କରେଇଦେବି। ଠିକ ଅଛି? ଭାବିଥିଲି ପୁରା ଗୋଟେ ଭିଡ଼ିଓରେ ସବୁ ଯାକ ସାରିବି, ହେଇପାରିବନି, ବହୁତ ସାରା ଆହୁରି ଅଛି। ଆଉ ଗୋଟେ ଭିଡ଼ିଓ ଆଣିବି, ୟାର ପାର୍ଟ 2ଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଆଲୋଚନା କରିଦେବି।
ତେଣୁ ଆଜି ପର୍ଯ୍ୟନ୍ତ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ତମମାନଙ୍କ ସହିତ ପିଲାମାନେ ଦେଖାହବ। ଏଇଠୁ ହିଁ ଷ୍ଟାର୍ଟ କରିବା, ବିଶୁଦ୍ଧ ପଦାର୍ଥମାନଙ୍କର ପ୍ରକାର ଗୁଡ଼ିକ କ'ଣ। ତ ସେତେ ପର୍ଯ୍ୟନ୍ତ ମୁଁ ତମମାନଙ୍କୁ ବିଦାୟ ନେବି ନିଶ୍ଚୟ ଭାବରେ। ହଁ, ଆଉ ଗୋଟେ କଥା ମନେ ରଖିବ, ସର୍ଟସ୍ ଭିଡ଼ିଓ ବହୁତ ସାରା ପକଉଛି, ସେଥିରେ ମଧ୍ୟ ତମମାନଙ୍କୁ କ୍ୱେଶ୍ଚନ୍ ଆନ୍ସର ଦିଆଯାଉଛି, ନୋଟ୍ସ ଦିଆଯାଉଛି। ସେ ନୋଟ୍ସ ଖାଲି ନୋଟ୍ସ ଦେଉନି, ସେଟା ତୁମମାନଙ୍କୁ ବୁଝଉଛି ବି, ବୁଝେଇକି ହିଁ ନୋଟ୍ସ ଦେଉଛି। ସେଟାକୁ ତୁମେ ନୋଟ୍ ତମ କପିରେ ତାକୁ ନୋଟ୍ କରିପାରିବ। ଆଉ ଯଦି କୌଣସି ବି ବୁଝି ନ ହୁଏ, ମୋତେ କମେଣ୍ଟ କରିବ। ଆଉ କେଉଁଥିରେ ତୁମକୁ ସର୍ଟସ୍ ଦରକାର ବା କ୍ୱେଶ୍ଚନ୍ ଆନ୍ସର ଦରକାର, ମୋତେ ତା ବି କମେଣ୍ଟ କରିବ। ଓକେ, ଆଜି ପାଇଁ ଏତିକି ବିଦାୟ ନେଲି। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ହେଲ୍ପଫୁଲ୍ ହେଇଥାଏ, ନିଶ୍ଚୟ ଭାବରେ ମୋତେ କମେଣ୍ଟରେ ଜଣାଇବ, ୟେସ୍ ଟିଚର, ଆମକୁ ଭିଡ଼ିଓ ରହିଲା ବା ଏଇଟା ଆମକୁ ନିଶ୍ଚୟ ହେଲ୍ପ କରିବ। ଆଉ ଗୋଟେ କଥା ହେଲା, ଲାଇକ୍ ନିଶ୍ଚୟ କରିବ, ସେୟାର କରିବ, କମେଣ୍ଟ କରିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ, ଗୋଟେ ସବସ୍କ୍ରାଇବ୍ କର। ଆଗାମୀ ଏଇଭଳି ଭାବରେ ନିଶ୍ଚୟ ତୁମମାନଙ୍କ ପାଇଁ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଆସିବ। Okay, thank you, bye.